ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ ନମଃ। ଖର୍ବାସ୍ଥୂଳତନୁ ଗଜେନ୍ଦ୍ର ବଦନମ ଲମ୍ବୋଦରମ ସୁନ୍ଦରମ ପ୍ରସନ୍ନମଦଲୁବ୍ଧ ମଧୁପାବ୍ୟାଳମ ଗଣ୍ଡସ୍ଥଳମ ଦନ୍ତଘାତ ବିଦରିତାରୁଧିରମ ସିନ୍ଦୁରମ ଶୋଭାକରମ ଶୈଳସୁତା ସୁତ ଗଣପତି ସିଦ୍ଧିପ୍ରଦମ କାମଦମ ହେ ଗଣେଶ ନମ ନମଃ। ହା ହା ହା। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣାମରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଲା ବସ୍ତ୍ରାବୃତା, ଯା ବ୍ରହ୍ମା ଶଙ୍କର ସଦାରି ବନ୍ଦିତା, ସାମା ପାତୁ ସରସ୍ୱତୀ ଭଗବତୀ ନିଶସ୍ପଦଭ୍ୟଃ। ଧରତ୍ରୀ ଧରତ୍ରୀ ଆକାଶ ବନ୍ଦେ ପାତାଳ ବାସୁକୀ ମର୍ତ୍ତ୍ୟ ସୁମାଧବ ବନ୍ଦେ ତବ ବନ୍ଦେ ସଚିନନ୍ଦନମ ବ୍ରାହ୍ମଣ ଗୁରୁ ବନ୍ଦେ ଇଷ୍ଟ ବନ୍ଦେ ସୁଗଣ ସର୍ଜନମ କଣ୍ଠ ବନ୍ଦେ ସରସ୍ୱତୀ ସାଧ୍ୟ ଦେବ ଗୁରୁଦେବ ଏକ ଦେବକୁ ମୋ ନମସ୍କାର। ଏ ବନ୍ଦ ଈଶ ଚରାଚର ହେ। ମୋ କଣ୍ଠେ ବସି କର ଖେଳା ଗୋ ମା ଶାରଳା।
କଣ୍ଠେ ବସି କର ଖେଳା ଗୋ ମା ମଙ୍ଗଳା। କଣ୍ଠେ ବସି କର ଖେଳା ଗୋ ମା ଶାରଳା।
ସୁସ୍ୱରେ ଦିଅ ମାତ କଳା ଗୋ ଶାରଳା।
ସୁସ୍ୱରେ ଦିଅ ଗଳା ଗୋ ମା ମଙ୍ଗଳା।
ତୋ ନାମ କଲି ଜପା ମାଳା ଗୋ ଶାରଳା।
ତୋ ନାମ କଲି ଜପା ମାଳା ଗୋ ମା ମଙ୍ଗଳା।
ମା ଧରା କୋଟ ରାଜ୍ୟ ରହି କୋଠାରୀ ନାମ ବୋଲାଇ। ମା ଧରା କୋଟ ରାଜ୍ୟ ରହି କୋଠାରୀ ନାମ ବୋଲାଇ।
ଠିକ।
କୃଷ୍ଣ ସିଂହଙ୍କ
ମାଳା ଗୋ ମା ଶାରଳା। କୃଷ୍ଣ ସିଂହଙ୍କ ଗଳା ମାଳା ଗୋ ମା ମଙ୍ଗଳା।
ମା କୁଲାଡ଼ ଗଡ଼ରେ ରହି ବୋଲାଇଲୁ ବାଘ୍ର ଦେବୀ। ମା କୁଲାଡ଼ ଗଡ଼ରେ ରହି ବୋଲାଇଲୁ ବାଘ୍ର ଦେବୀ। ଭଞ୍ଜ ରାଜାଙ୍କ ଗଳା ମାଳା ଗୋ
ମା ଶାରଳା। ଭଞ୍ଜରେ ବସି କର ଖେଳା ଗୋ ମା ଶାରଳା। କଣ୍ଠେ ବସି କର ଖେଳା ଗୋ ମା ମଙ୍ଗଳା।
ମା ଋଷି କୁଲ୍ୟା ତଟେ ରହି ପର୍ବତ ଶିଖରେ ତୁହି। ମା ଋଷି କୁଲ୍ୟା ତଟେ ରହି ପର୍ବତ ଶିଖରେ ତୁହି। ପଶୁ ପ୍ରହ୍ଲାଦ ଗଳା ମାଳା
ଗୋ ମା ଶାରଳା। ମୋ କଣ୍ଠେ ବସି କର ଖେଳା ଗୋ ମା ଶାରଳା।
ଖେଳା ଗୋ ମା ଶାରଳା।
ମା ଚିଲିକା ହ୍ରଦରେ ରହି ବୋଲାଇଲୁ କାଳିଜାଇ, ମା ଚିଲିକା ହ୍ରଦରେ ରହି ବୋଲାଇଲୁ କାଳିଜାଇ, ନାଉରିଆଙ୍କ ଗଳା ମାଳା ଗୋ ମା ଶାରଳା।
ନାଉରିଆଙ୍କ ଗଳା ମାଳା ଗୋ ମା ଶାରଳା, ମୋ କଣ୍ଠେ ବସି କର ଖେଳା ଗୋ ମା ଶାରଳା।
ଓମ୍ ଶ୍ରୀ ଗୁରୁ। ସଜନ ମଣ୍ଡଳୀ, ଅତି ସୁନ୍ଦର ଭାବରେ ମହାପୁରୁଷ କହିଲେ ସତ୍ସଙ୍ଗ। ଯଦି ଆମେ କିଛି ସତ୍ସଙ୍ଗ କରିବା, ତାହେଲେ ଏ ଯେଉଁ ସଶରୀର ଆସିଛି ମୋକ୍ଷ ପ୍ରାପ୍ତ ହେବ। ମହାପୁରୁଷ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି ସତ୍ସଙ୍ଗ କୋଉଟା ସଂସାର ମଧ୍ୟରେ ସତ, ତା ସହିତ ଯଦି ଆମେ ସଙ୍ଗ ହେବା, ଏ ଭବ ସଂସାରରୁ କିଛି ମୁକ୍ତି ପାଇପାରିବା ବା ଉଦ୍ଧାର ହୋଇପାରିବା। ଅତି ସୁନ୍ଦର ପ୍ରାଞ୍ଜଳରେ ମହାପୁରୁଷ ବୁଝେଇଲେ ସଂସାରରେ ସତ୍ ବୋଲିବା ଜିନିଷ କ'ଣ। ସୁନ୍ଦର ଭାବରେ ପ୍ରାଞ୍ଜଳରେ ସେ ବୁଝେଇ ଦେଇଛନ୍ତି। ମନୁଷ୍ୟ ସତ୍ ବୋଲିବା ଜିନିଷକୁ ବୁଝିବା ପାଇଁ, ଜାଣିବା ପାଇଁ ବା ଜାଣିକିରି ମଧ୍ୟ ତାକୁ ପାଳନ କରିବା ପାଇଁ କେହି ମଧ୍ୟ ସାହାଯ୍ୟ କରନ୍ତି ନାହିଁ ବା ସାହସର ସହ ତାକୁ ପାଳନ କରନ୍ତି ନାହିଁ। କେତେବେଳେ ପାଳନ କରନ୍ତି ନା ଯେତେବେଳେ ଅଷ୍ଟାଙ୍ଗ କାଳ ସରିବ, ଅଷ୍ଟାଙ୍ଗ କାଳ ସରିଲା ପରେ ଆମେ ଶ୍ମଶାନ ଘାଟକୁ ତାକୁ ନେଇଯାଆନ୍ତି, ସେତେବେଳେ ସେ ଯାଇକିରି ମାନେ ସଂସାରରେ ସତ୍ ବୋଲିବା ଜିନିଷଟି କ'ଣ। କେମିତି ନା 5 ଭାଇ 10 ଭାଇ ଯେତେବେଳେ ମେଳ ହୋଇ ଗୋଟିଏ ଜଣକୁ କ'ଣ କରୁଛନ୍ତି, ଶ୍ମଶାନ ଘାଟକୁ ବହି ନେଉଛନ୍ତି, ସେତେବେଳେ ସେ କ'ଣ କହୁଛନ୍ତି? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ସଂସାର ଭିତରେ ସବୁ ମିଥ୍ୟା, ଏ କୋଠା ମିଥ୍ୟା, ଏ ବ୍ୟାଙ୍କ ବାଲାନ୍ସ ମିଥ୍ୟା, ଏ ପୁଅ ଧନ ନାତି ସବୁ ମିଥ୍ୟା, କେବଳ ନାମ ବ୍ରହ୍ମ ହିଁ ସଂସାରରେ ସତ୍ୟ। ଏମିତି ମହାପୁରୁଷ ସୁନ୍ଦର ଭାବରେ ବୁଝେଇଲେ। ସରିଯିବ ଦେଖ ଏ ଧନ ସମ୍ପଦ, ରହିବେନି ପୁତ୍ର ନାତି, ସଂସାର ମଧ୍ୟରେ ନାମ ବ୍ରହ୍ମ ସାର, ଯୁଗ ଯୁଗରେ କୀରତି, ଯୁଗ ଯୁଗରେ କୀରତି ରାମଚନ୍ଦ୍ର,
ଯୁଗ ଯୁଗରେ କୀରତି, ଯୁଗ ଯୁଗରେ କୀରତି ରାମଚନ୍ଦ୍ର, ଯୁଗ ଯୁଗରେ କୀରତି।
ଅତି ସୁନ୍ଦର ପ୍ରାଞ୍ଜଳରେ ମହାପୁରୁଷ ବୁଝେଇଲେ ଏ ଧନ ସମ୍ପତ୍ତି ମିଥ୍ୟା, ଏ ପୁତ୍ର ଦାରା ସୁତ ସବୁ ମିଥ୍ୟା, କେବଳ ନାମ ବ୍ରହ୍ମ ସଂସାର ମଧ୍ୟରେ ରହିଛି, ରହିଥିବ, ରହିବ। ତେଣୁ ସେ କହିଲେ ତା ସହିତ ଯଦି ଟିକିଏ ସଙ୍ଗ ହବ, ମିଳାପ ହବ, ତାହାହେଲେ ଏ ଭବ ତରଙ୍ଗିଣୀରୁ କିଛି ଉଦ୍ଧାର ହେବାର ରାସ୍ତା ଦେଖିପାରିବ। କୋ ମାଧ୍ୟମରେ? ଅତି ସୁନ୍ଦର ଭାବରେ ସେ କହିଲେ କୋ ମାଧ୍ୟମରେ ସେଇଟା ଜାଣିପାରିବ? କେବଳ ଗୁରୁଙ୍କ ମାଧ୍ୟମରେ। ନିଜେ କେତେ ଜାଣିବାର ହେଲେ ମଧ୍ୟ ଜାଣିପାରିବେ ନାହିଁ। କେମିତି ସେ କହିଲେ ଅତି ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ସମ୍ପୂର୍ଣ୍ଣ ଭାବରେ ପ୍ରାଞ୍ଜଳରେ ବୁଝେଇଦେଲେ। କେମିତି ସେ ବୁଝେଇଲେ? ଯା ନାମ ମୁକତି ପସରା, ସେ କିଆ କଲେ ପରଦାରା। ସେ କିଆ ପରଦାରା କଲେ, ସେ କିଆ ପରଦାରା କଲେ, ଭବ ସଂସାରୁ ମୁକ୍ତି ଦେଲେ। ଗୋବିନ୍ଦ ଗୋବିନ୍ଦ ସେ ପରଦାରା କରି ସୁନ୍ଦର ଭାବରେ ମହାପୁରୁଷ କହିଲେ, କେତେ ଜଣେ ଜ୍ଞାନୀ ହବ, କେତେ ଜଣେ ପଣ୍ଡିତ ହବ, କେତେ ପୁରାଣ ପାଠ ସିଏ କରିଥିବ, କିନ୍ତୁ ମହାପୁରୁଷ କହିଲେ, ଯା ନାମ ମୁକତି ପସରା, ସେ କିଆଁ କଲେ ପରଦାରା, ଯେ ପରଦାରା କରି ନାହିଁ ଅଙ୍ଗ ପବିତ୍ର ତାର ନାହିଁ। କେମିତି? ଅତି ସୁନ୍ଦର ଭାବରେ ସିଏ କହିଲେ, ଭଗବାନ ପୁରୁଷଙ୍କର ନାମ ଏ ସଂସାରରେ ମୁକ୍ତିର ପସରା। ଯେତେ ନାମ ତବ ଧରିବ, ଯେତେ ନାମ କହିବ, କିନ୍ତୁ ଜଣେ ମୁକ୍ତି କରିବା ବାଲା ଜଣେ ହେଉଛନ୍ତି ଏ ସଂସାରକୁ ଯିଏ ପରିଚାଳନା କରୁଛନ୍ତି। ତଥାପି ସିଏ କ'ଣ କରିଛନ୍ତି? ଚାରି ଯୁଗରେ ଗୁରୁ କରିଛନ୍ତି। ସତ୍ୟ ଯୁଗରେ ବ୍ରହ୍ମାଙ୍କୁ ଗୁରୁ କଲେ, ତ୍ରେତୟା ଯୁଗରେ ବଶିଷ୍ଠକୁ ଗୁରୁ କଲେ, ଦ୍ୱାପର ଯୁଗରେ ସାନ୍ଦୀପନୀକି ଗୁରୁ କଲେ, କଳି ଯୁଗରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି ଆମର ଶଙ୍କରାଚାର୍ଯ୍ୟ ଗୁରୁ ହେଇକିରି ଅଛନ୍ତି। ଚାରି ଯୁଗ ଜାଗାରେ ଗୁରୁ ଅଛନ୍ତି। କିନ୍ତୁ ବିନା ଗୁରୁରେ ହେ ଅର୍ଜୁନ କାହୁଁ ଜାଣିବ ଆତ୍ମଜ୍ଞାନ। ବିନା ଗୁରୁରେ ଆତ୍ମଜ୍ଞାନ କେବେ ମଧ୍ୟ ପ୍ରାପ୍ତ ହୋଇପାରିବ ନାହିଁ। ତେଣୁ ସିଏ କହିଲେ, କା ମାଧ୍ୟମରେ ଆମେ ସତ୍ସଙ୍ଗଟା କରିପାରିବା ନା ଗୁରୁଙ୍କ ମାଧ୍ୟମରେ। ଗୁରୁ ବୋଇଲେ କିଏ? ଆମକୁ ଗୋଟିଏ ଗୋଟିଏ ମାଳା ଦିଆହେଲା, ଟୋପା ଦିଆହେଲା, ତିଳକ ଦିଆହେଲା, ଆମେ କେହି ଗୁରୁ ନୁହନ୍ତି। ଗୁରୁ ବୋଲିବାର ଏ ସଂସାର ଭିତରେ ଜଣେ, ଏ ସଂସାର ଯାକର ଗୁରୁ ହେଉଛନ୍ତି ଜଣେ। ସେ ଗୁରୁଟା କିଏ? ଅତି ସୁନ୍ଦର ଭାବରେ ନାଙ୍କୁ ଶବ୍ଦ ଗୁଣାତୀତ ରୁ ଶବ୍ଦ ରୂପ ବର୍ଜିତ, ଗୁଣ ରୂପ ଦ୍ୱୟ ନାସ୍ତି ତସ୍ମୈ ଶ୍ରୀ ଗୁରୁବେ ନମଃ। ଅତି ସୁନ୍ଦର ଭାବରେ ସେ କହିଲେ ଗୁରୁଟା କିଏ, କେମିତି ଆମକୁ ସିଏ ଏ ଭବ ସଂସାରରୁ ଉଦ୍ଧାର କରିପାରିବେ। ଆମେ ସମସ୍ତେ କେହି ମଧ୍ୟ କାହାକୁ ଉଦ୍ଧାର କରିପାରିବୁନୁ। କେମିତି ତମେ ବୋଲିବ? କିଏ ଖରାପ ଭାବିପାରନ୍ତି କାଳେ। ନିଜକୁ ନିଜେ ଯେ ଅସମ୍ଭବ, ପରକୁ ସେ କାହୁଁ ରଖିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଜ ଗୁରୁ ଯିଏକି ଆମେ ଗୁରୁ ବୋଲଉଛେ, ମୋ ଭୋଜ ମୁଁ ଧରିପାରିବିନି, ତମ ଭୋଜ ମୁଁ କେତେବେଳେ ଆଣିକି ଧରିବି? ଛଞ୍ଚା ଦକ୍ଷିଣା କେବଳ ସାର, ତମ ଭୋଜ ମୁଁ ଆଣିବା ପାଇଁ ସମର୍ଥ ନୁହଁ। କିଏ ସମର୍ଥ ଅଛି ନା ଯୋଉ ଗୁରୁଟା ପ୍ରତ୍ୟେକ ଘଟ ଭିତରେ ଗୁରୁ ରୂପରେ ଅଛି। କିଏ ସିଏ? ଅତି ସୁନ୍ଦର ଭାବରେ ସେ ବୁଝେଇଦେଲେ। ଗୁରୁ ଯାଉଥିଲେ ଏହି ପଥରେ, କିଏ ଦେଖିଛ କି ବେନି ନେତ୍ରରେ?
ଗୁରୁ ଯାଉଥିଲେ ଏହି ପଥରେ, କିଏ ଦେଖିଛ କି ବେନି ନେତ୍ରରେ? ଗୁରୁ ଯାଉଥିଲେ ଏହି ପଥରେ, କିଏ ଯାଉଥିଲେ ଏହି ପଥରେ, କିଏ ଦେଖିଛ କି ଏହି ନେତ୍ରରେ? କିଏ ଦେଖିଛ କି ଏହି ନେତ୍ରରେ? ଯାଉଥିଲେ ଏହି ପଥରେ, ଗୁରୁ ଯାଉଥିଲେ ଏହି ପଥରେ।
ଅତି ସୁନ୍ଦର ଭାବରେ ମହାପୁରୁଷ କହିଲେ, କିଏ ଦେଖିଛ କି ତାଙ୍କ ଆଖିରେ? କେହି ମଧ୍ୟ ସେ ଗୁରୁଟିକି ଦେଖି ନାହାନ୍ତି। ଯୋଉ ଗୁରୁକୁ ଦେଖି ନାହାନ୍ତି ସେ ଗୁରୁ ଏ ପିଣ୍ଡକୁ କାରଣ କରିବା ବାଲା। ଆମେ କେହି କାରଣ କରିବା ବାଲା ନାହିଁ, କେବଳ ତମକୁ କିଛି ଶିକ୍ଷା ଦେବା ବାଲା। ବାପରେ ଏମିତି କର, ସେମିତି କର, ସେମିତି କର। ଉଦ୍ଧାର କରିବା ବାଲା ଏ ଶରୀରକୁ କେବଳ ସେ ଗୁରୁ। କେମିତି ନା ଗୁରୁ ବୋଲିବାର ବେନି ଅକ୍ଷର, ଗଳି ପଶେ ବଙ୍କୁ ନାଳ ମଜର।
ଗୁରୁ ବୋଲିବାର ଦୁଇ ଅକ୍ଷର, ଗଳି ପଡ଼ି ଦେଖ ଦୁଇ ଅକ୍ଷର।
ଯୋଉ ଗୁରୁ ବୋଲିବାର ବେନି ଅକ୍ଷର ଗଳି ପଶି ଯାଏ ବଙ୍କୁ ନାଳ ମଧ୍ୟର। ସେ ପରମ ପବନ ଆଜ୍ଞା କହୁଥିଲେ ଏପଟେ ଯାଉଛି ସେପଟେ ଯାଉଛି, ଦିନ ରାତି ଯୋଉ ହଉଛି, ସେ ଗୁରୁ ଯଦି ଚାହିଁବେ ଆମକୁ ଉଦ୍ଧାର କରିପାରିବେ, ଏ ପିଣ୍ଡ ଉଦ୍ଧାରଣ କରିପାରିବେ। ତେଣୁ ଭାଗବତରେ କ'ଣ ବୋଲି ଲେଖିଲେ ଜଗନ୍ନାଥ ଦାସ? ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। କେମିତି ସେ କହିଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, କି ଆଉ କେଉଁ ଶାସ୍ତ୍ର ଅଭ୍ୟାସ କଲେ କ'ଣ ହେବନି? ବେଦବ୍ୟାସ ତ ଅଷ୍ଟାଦଶ ପୁରାଣ ରଚନା କଲେ, ସେ କହିଲେ ଭାଗବତ କାହିଁକି ପାଠ ନ କଲେ ମୁକ୍ତି ହେଇଯିବ ବୋଲି କହିଲେ ନା। ପରମ ଶାସ୍ତ୍ର ପରମ ହେଲା କି ପବନ। ଯେତେ ତମେ ବେଦ ପଢ଼, ଜ୍ଞାନ କର, ଡିଅଁ ନାଚ କର, ସବୁ କର, ତାକ ଥେଇକି ତାକ ଥେଇକି ଆଉ ଯେତେ ସବୁ ନାକ ଠାଇଁକି। ଏ ନାସାର ପବନ ଯଦି ଠିକରେ ଅଛି, ଆମେ ଡେଇଁ ପାରୁଛେ, ଗାଇ ପାରୁଛେ, କହିପାରୁଛେ, ସବୁ କିଛି। ଏ ନାସାର ପବନ ଯଦି ଏପଟେ ସେପଟେ ବାବୁ ବିଗିଡ଼ିଗଲା, ସବୁ ବିଗିଡ଼ିଗଲା। ତେଣୁ ଅତି ସୁନ୍ଦର ଭାବରେ ସିଏ କହିଲେ ପରମ ଶାସ୍ତ୍ର ଭାଗବତ। ଏ ପବନ ଶାସ୍ତ୍ର ଭାଗ ଭାଗ ହେଇକିରି କହିଲେ ଶରୀର ଭିତରେ ଦ୍ୱାଦଶ ସ୍କନ୍ଦ ଯାକ ଅଛି ଭାଗବତ। ଆକୁ ଯଦି ଆମେ ଚିହ୍ନି ପାରିବା କି ଜାଣିପାରିବା, ତାହାହେଲେ ଏ ଶାସ୍ତ୍ର ଯଦି କିଛି ଅଧ୍ୟୟନ କରୁଥିବା, ତାହାହେଲେ ଆମେ ମୁକ୍ତି କିଛି ହେଇପାରିବା। ଅଭିରାମ ପରମହଂସ ତାକୁ ସୁନ୍ଦର ଭାବରେ ବୁଝେଇଲେ। କେମିତି ସେ ବୁଝେଇଲେ ନା, ଧର ଧରରେ ସେ ତ ଧୂଳିଆ ନାଗ, ଧର ଧରରେ
ଧୂଳିଆ ନାଗ ଧର ଧରରେ, ସେ ତ ଧୂଳିଆ ନାଗ ଧର ଧରରେ, ସେ ତ ଧୂଳିଆ ନାଗ ଧର ଧରରେ, ସେ ତ ଧୂଳିଆ ନାଗ ଧର ଧରରେ।
ଆହୁରି ପଦ୍ମନ୍ତଳା ମନ୍ତ୍ର ହେ ଜାଣି ଥିବ ଯିଏ, ଏ ସାତ ବାର ମଧ୍ୟେ ତାହାକୁ ଜଗ।
ଧର ଧରରେ, ସେ ତ ଧୂଳିଆ ନାଗ ଧର ଧରରେ, ସେ ତ ଧୂଳିଆ ନାଗ ଧର ଧରରେ, ସେ ତ ଧୂଳିଆ ନାଗ ଧର ଧରରେ।
ଅତି ସୁନ୍ଦର ଭାବରେ ଅଭିରାମ ପରମହଂସ କହିଲେ, ଧର ଧରରେ ସେ ତ ଧୂଳିଆ ନାଗ, ପଦ୍ମନ୍ତଳା ମନ୍ତ୍ର ଜାଣିଥିବ ଯିଏ, ସାତ ବାର ମଧ୍ୟେ ତାହାକୁ ଜଗ। କେମିତି ସେ କହିଲେ ଧର ଧରରେ ସେ ତ ଧୂଳିଆ ନାଗ, ନଗ ବୋଇଲେ ପର୍ବତ, ନଗ ବୋଇଲେ ପର୍ବତ, ନାଗ ବୋଇଲେ ହସ୍ତି। ଆଜ୍ଞା, ହସ୍ତିର ଶୁଣ୍ଡୁଟା ଯେମିତି ବାଙ୍କେଡ଼ା, ଏ ନାସା ରନ୍ଧ୍ରଟା ସିଧା ନୁହେଁ, ନାପୁରା ସିଧା ଅଛି ଯେ, ଏ ରନ୍ଧ୍ରଟା ମଧ୍ୟ ସେମିତି ହସ୍ତି ଶୁଣ୍ଡ ପରି ବଙ୍କା। ସେ କହିଲେ ଧର ଧରରେ ସେ ତ ଧୂଳିଆ ନାଗ, ନାଗ ସାପର ଯେମିତି ଦୁଇଟା ଫଣା ଅଛି ଆଜ୍ଞା, ସଁ ସଁ ହେଉଛି, ଏ ନାସାରେ ଦୁଇଟା ରାସ୍ତା ଅଛି, ସଁ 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 ଶବ୍ଦ ସବୁବେଳେ ହେଉଛି। ସେ କହିଲେ ଧର ଧରରେ ତ ଧୂଳିଆ ନାଗ, ପଦ୍ମନ୍ତଳା ମନ୍ତ୍ର ଜାଣିଥିବ ଯିଏ। ପଦ୍ମନ୍ତଳା ଅର୍ଥ ଗୁରୁ ଯେଉଁ ପରମ ପଦଟି ଚିହ୍ନେଇ ଦେଇଛନ୍ତି, ଯଦି ଜାଣିଥିବ ସାତ ବାର ଭିତରେ ତାକୁ ଜଗ। ଧରିନିଅ ଏବେ ରବିବାର ହେଇଛି, ଧରି ଆମର ସୋମବାର ଚଳା ଗତାଗତ ହେଉଛି, ଗୋଟିଏ ଭୁଲ ହେଲା, ତାକୁ ସଂଶୋଧନ କରିବା। ଯଦି ସେଇଟା ସଂଶୋଧନ କରିପାରିଲନି, ସୋମବାର ଦେଖ, ସୋମବାର ସଂଶୋଧନ କରିପାରିଲନି, ମଙ୍ଗଳବାର ଦେଖ, ଏମିତି ସାତ ବାର ଭିତରେ ଜଗ। ଯଦି ସାତ ବାର ଯାକ ଭିତରେ ଜଗି ପାରିଲନି, ସାପ ଚୋଟ ପକେଇବ। ଆଉ କେମିତି କହିଲେ ଆଉ ଗୋଟେ ପଦ ନା, ବସିଲେ ହେବାର ଆଙ୍ଗୁଳ, ଠିଆ ହେଲେ ଶେଉଳ ହେବ।
ବସିଲେ ହେବାର ଆଙ୍ଗୁଳ, ଠିଆ ହେଲେ ଶେଉଳ ହେବ।
ଚାଲିଲା ବେଳରେ 24 ବଢ଼ଇ, ଚାଲିଲା ବେଳରେ
24 ବଢ଼ଇ,
ନାମଟି ତାହାର କାଳ ଭୁଜଙ୍ଗ।
ଧର ଧରରେ ସେ ତ ଧୂଳିଆ ନାଗ, ଧର ଧରରେ ସେ ତ ଧୂଳିଆ ନାଗ, ଧର ଧରରେ।
ସେ ବାୟୁ ପବନକୁ ସାତ ଭାଗରେ ବିଭକ୍ତ କରିଦେଇଛନ୍ତି। ଆମେ ଯଦି ବସିବା, 12 ଆଙ୍ଗୁଳ ବାୟୁ ପବନ ଯିବା ଆସିବା ହେଉଛି। ବସିକି ଯଦି ଠିଆ ହେବା, ଶେଉଳକୁ ପଳବ। ଯଦି କିଛି ପଥ ଚାଲିବା, 24 ବଢ଼ିବ। ଯଦି କିଛି କଥା କହିବା, 40 କି ପଳବ। ରତି ସଙ୍ଗମ କରିବା, 64 ହେଇଯିବ। ମରିବା କାଳରେ ବିଶ୍ୱାସ 120 ହେବ। ପବନକୁ ସିଏ ଭାଗ ଭାଗ କରିଦେଇଛନ୍ତି। ସେ କହିଲେ ଯେତେ ଶାସ୍ତ୍ର ଅଛି, ଏ ପରମ ଶାସ୍ତ୍ର ପବନ ଶାସ୍ତ୍ର ଠାରୁ ଆଉ ଶାସ୍ତ୍ର ନାହିଁ। ଯେତେ ବେଦ ତମେ ପଢ଼ିବ, ଯେତେ ଯାହା କରିବ, ସବୁ ଅକାରଣ। କେବଳ ଏ ପିଣ୍ଡକୁ କରିବ କିଏ? ପରମ କାରଣ। କେମିତି ସିଏ କହିଲେ ଜଣେ କେହି କହିପାରିବ ନାହିଁ ଆମ ଦେହରେ କୌଣସି ବ୍ୟାଧି ନାହିଁ। ଜଣେ ଡାକ୍ତର ହେଇଥାଉ, ସ୍ପେଶାଲିଷ୍ଟ ହେଇଥାଉ, ସିଏ କହିପାରିବ କି ମୋ ଦେହରେ କୌଣସି ବେମାର ନାହିଁ ବୋଲି? କେବେ କହିପାରିବ ନାହିଁ। କାହିଁକି ନା ଏ ଶରୀର ଭିତରେ ସମସ୍ତଙ୍କ ଦେହରେ ବ୍ୟାଧିଗ୍ରସ୍ତ ହୋଇ ଶରୀର ଅଛି। ଗ୍ରହକୁ ଧରି ସେ ପଦାକୁ ବାହାରୁଛି। କେମିତି ଗୁରୁ କହିଲେ ନା, ଏ ଦେହରେ ରହି ଅଛି 64 ବ୍ୟାଧି।
ଏ ଦେହରେ ରହିଛନ୍ତି 64 ବ୍ୟାଧି।
ଏକା ପରମ ପବନ,
ଏକା ପରମ ପବନ,
ତା ପାଇଁ ଔଷଧି ହେ ଜନେ,
ତା ପାଇଁ ଔଷଧି, ତା ପାଇଁ ଔଷଧି ହେ ଜନେ, ତା ପାଇଁ ଔଷଧି।
ଗୁରୁ ଅତି ସୁନ୍ଦର ଭାବରେ କହିଲେ, ଏ ଶରୀର ଭିତରେ ସମସ୍ତଙ୍କ ଦେହରେ ବ୍ୟାପିକିରି 64 ବ୍ୟାଧି ଅଛି। କେବଳ ସେ 64 ବ୍ୟାଧି ଯାକ ପାଇଁ ଗୋଟିଏ ମେଡ଼ିସିନ, ସିଏ ହେଉଛି ପରମ ପବନ।
ପବନ।
ପବନ ଯଦି ସମତୁଲରେ ଯିବା ଆସିବା ହେଉଛି, ସିଏ ହିଁ ତା ପାଇଁ ମେଡ଼ିସିନ।
ଠିକ।
ଆମେ ଔଷଧ ଖାଉଥିବା ଡାକ୍ତର ଠାରୁ ବର୍ଷ ବର୍ଷ ମାସ ମାସ ଧରି କାମ ଦଉନଥିବ, ଯେତେବେଳେ ପବନ ଠିକରେ ପଳେଇ ଆସିବ ସେ ବ୍ୟାଧିଟି ଛାଡ଼ିଯିବ, ସେ ମେଡ଼ିସିନରେ ଭଲ ହୋଇଗଲା। ତେଣୁ ଅତି ସୁନ୍ଦର ଭାବରେ ମହାପୁରୁଷ କହିଲେ, ସେ ପରମ ପବନ ସଂସାର ଭିତରେ ସତ୍ୟ ରାମ ନାମ ଉପରେ ସିଏ ବିଚରଣ କରୁଛି। କେମିତି ସଂସାର ଭିତରେ ସମସ୍ତେ ଦେଖ, ସମସ୍ତଙ୍କ ପାଖରେ କିଛିଟା ଘୃଣା ଭାବ ଅଛି, ଅହଙ୍କାର ଅଛି, ସବୁ କିଛି ଅଛି, କିନ୍ତୁ କାହା ପାଖରେ ସେ ଜିନିଷଟି ନାହିଁ ନା ଏ ସଂସାରର କର୍ତ୍ତା ହେଉଛି ପରମ ପବନ। ତା ପାଖରେ ଧନୀ ଗରିବ ଉଚ୍ଚ ନୀଚ କୌଣସି ଭେଦଭାବ ନାହିଁ। କେମିତି ନା ଗୋଟିଏ ହରିଜନ ସାହିରେ ଯେଉଁ 12 ଆଙ୍ଗୁଳ ପବନ ଯେମିତି ପ୍ରବାହିତ ହେବା କଥା ହେଉଛି, ଗୋଟିଏ ବ୍ରାହ୍ମଣ ଶାସନରେ ସେତିକି, ଗୋଟିଏ ପୁଷ୍ପ ଉଦ୍ୟାନରେ ସେତିକି, ଗୋଟିଏ ନର୍ଦ୍ଦମା ନାଳରେ ମଧ୍ୟ ସେତିକି। ଗୋଟିଏ ଗର୍ଭସ୍ଥ ସନ୍ତାନ ପାଖରେ ଯେଉଁ 12 ଆଙ୍ଗୁଳ ବାୟୁ ପବନ, ଗୋଟିଏ ବୃଦ୍ଧ ପାଖରେ ମଧ୍ୟ ସେ 12 ଆଙ୍ଗୁଳ ବାୟୁ ପବନ। ତା ପାଖରେ ଉଚ୍ଚ ନୀଚ ଭେଦ ଭାବ ଛୋଟ କୌଣସି କିଛି ନାହିଁ। ତେଣୁ ମହାପୁରୁଷ କହିଲେ, ସେ ଯେଉଁ ପରମ ବ୍ରହ୍ମ ରାମ ସ୍ୱରୂପ ସତ୍ୟ ସନାତନ, ସେ ନାମ ବ୍ରହ୍ମର ଯଦି ଆମେ ଆଶ୍ରୟ ନେବା, ତାହାହେଲେ ଏ ପିଣ୍ଡକୁ କାରଣ କରିପାରିବେ। କେମିତି ତାକୁ ଚିହ୍ନିବା, କେମିତି ଜାଣିବା, ଅତି ସୁନ୍ଦର ଭାବରେ ମହାପୁରୁଷ କହିଲେ, ଏ ଶରୀର ଭିତରେ ସିଏ କେମିତି ଭାବରେ ଅଛି ଯେ ତାକୁ ଆମେ ଚିହ୍ନି ପାରିବା, ଜାଣିପାରିବା, ତା ସହିତ ସଙ୍ଗ ହୋଇପାରିବା। ତା ସହିତ ଯଦି ଆମେ କିଛି ସଙ୍ଗ ହୋଇପାରିବା, ତାହାହେଲେ ମୁକ୍ତି ହୋଇପାରିବା। ଗୁରୁ କହିଲେ, ଆମେ ଗୋଟେ କେସେଟ୍ କରିଦେବା, କେସେଟ୍ କରିଦେବା, ଆମେ ଦୁଆର ମୁହଁରେ ଲଗାଇଦେବା, ସବୁବେଳେ ରାମ ନାମ ସବୁବେଳେ ସେ ଗାଇବ, କାଳେ ଶୁଣିଲେ ମୁକ୍ତି ହେଇଯିବ। ଅଜାମିଳେ ତ ଶୁଣି ଶୁଣିକିରି ସେ ମୁକ୍ତି ହେଇଗଲା। ଆପଣମାନେ ତ ଜାଣିଛନ୍ତି, ଅଭିଶାପ, ବ୍ରହ୍ମ ଅଭିଶାପ ହେଲା ପରୀକ୍ଷିତ ମହାରାଜାକୁ, ସେ ଶୁଣି ଶୁଣିକିରି ମୁକ୍ତି ହେଇଗଲେ। କିନ୍ତୁ ମହାପୁରୁଷ ହସିଲେ, କହିଲେ, ଆରେ ଦ୍ୱାର ମୁହଁରେ ଗୋଟେ କେସେଟ୍ କରି ତାକୁ ଯଦି ଆମେ ଲଗେଇଦେବା, ତାହେଲେ ଉଦ୍ଧାର ହେଇପାରିବୁନୁ କି ତୋର ସଂସାର ଯେଉଁ ପରିବାର ଅଛି, ଗୃହରେ ଥାଇ ପାର୍ଥ ହେ ଗୃହ କର୍ମ କରି ଗୃହତା ଧର୍ମକୁ ପାର୍ଥ କେହି ନୁହେଁ ସରି। ଆମେ ପିଲା କୁଟୁମ୍ବ ସମସ୍ତେ ଅର୍ଜିଛନ୍ତି, କିଛି ରୋଜଗାର ପନ୍ଥା କଲେ ସେମାନେ ବଞ୍ଚିବେ, ଉଦ୍ଧାର ହୋଇପାରିବା ନାହିଁ। ତେଣୁ ମହାପୁରୁଷ କହିଲେ, ଦଣ୍ଡେ ନିମିଷେ କ୍ଷଣ ମାତ୍ର ମୋ ନାମ ଧରୁଥିବ ନିତ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କହିଲେ, ଦଣ୍ଡେ ନିମିଷ କ୍ଷଣ ମାତ୍ର ମୋ ନାମ ଧରୁଥିବ ନିତ୍ୟ। କେବଳ ଶ୍ରଦ୍ଧା ସହକାରେ ଗୋଟିଏ ମିନିଟ୍ ମଧ୍ୟ ମୋ ନାମ ଯଦି ଧରିଲ, ମୁଁ ଶାନ୍ତି। ଅଶ୍ରଦ୍ଧା ଭାବରେ, ଅହଙ୍କାର ଭାବରେ ଯଦି ତମେ ଦିନ ସାରା କେସେଡ଼ି ଲଗେଇଥିବ, ତାକୁ କହନ୍ତି କ'ଣ? ତାମସିକ ଗୁଣ। ସତଗୁଣ, ରଜଗୁଣ, ତମ ଗୁଣ, ତିନି ପ୍ରକାର ବ୍ୟକ୍ତି ଅଛନ୍ତି, ସ୍ୱାର୍ଥିକ, ରାଜସ, ତାମସ। ଆମେ ଯଦି ତାମସ ଭାବରେ ଲଗେଇଥିବା, ତାହାହେଲେ ମୁକ୍ତି ହୋଇପାରିବା ନାହିଁ। ସିଏ କହୁଛନ୍ତି, ଦିନ ସାରା ଭଜିବାର କିଛି ନାହିଁ, କେବଳ ସେଜକୁ ଗଲା ସମୟରେ ମଧ୍ୟ ପଦୁଡ଼ି ଡାକ। ଆମେ କ'ଣ କରୁଛନ୍ତି? ଦିନ ରାତି ପରିଶ୍ରମ କରୁଛନ୍ତି, ସେତିକୁଟି ମଧ୍ୟ ହେଇପାରୁନାହିଁ। ତେଣୁ ମହାପୁରୁଷ ହସୁଛନ୍ତି। ସେ କ'ଣ କହିଲେ ନା, ଦିନ ଗଲା ଦୁଃଖେ ସୁଖେ, ରାତି ଗଲା ନିଦେ ହୋ ସାଧୁ ଜନେ, ଭଜି ନ ପାରିଲ ଦିନେ ଚରଣାର ବିନ୍ଦେ। ଦିନ ଗଲା ଦୁଃଖେ ସୁଖେ, ରାତି ଗଲା ନିଦେ ହୋ ସାଧୁ ଜନେ, ଭଜି ନ ପାରିଲୁ ଦିନେ ଚରଣାର ବିନ୍ଦେ। ଏ ଭବରୁ ପାର ପାଇଁ ଭଜ ପୂର୍ଣ୍ଣାନନ୍ଦେ ହୋ ସାଧୁ ଜନେ, ଭଜ ପୂର୍ଣ୍ଣାନନ୍ଦେ। ମହାପୁରୁଷ କହିଲେ, ଦିନ ଦୁଃଖ ସୁଖରେ ଗଲା, ରାତି ନିଦରେ ଗଲା, ଆଉ ତୁ ସମୟଟି ମଧ୍ୟ ମୋତେ ଡାକି ପାରିଲୁ ନାହିଁ। କେମିତି? ତାକୁ ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ ପ୍ରାଞ୍ଜଳରେ ବୁଝେଇଦେଲେ। ଯେତେବେଳେ ଆମେ ସମସ୍ତେ ମାତୃଗର୍ଭ ଭିତରେ ଥିଲେ, ସେତେବେଳେ କ'ଣ କରୁଥିଲେ? ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ ବୁଝେଇଲେ ନା, ମା କଷା ପିତା ଖଟା ଯାହା ଖାଇଲେ, ପିତା ଖାଇଲେ ଆମକୁ ଦୁଃଖ ହେଉଥିଲା, ମା ଯଦି କିଛି ରାଗ ଜିନିଷ ଖାଇଲା ଆମକୁ ଦୁଃଖ ହେଉଥିଲା। ସେତେବେଳେ ଭଗବାନଙ୍କୁ କ'ଣ କରୁଥିଲେ? ଉର୍ଦ୍ଧ୍ୱକୁ ମୁଖ କରି ଭଗବାନଙ୍କୁ ହାତ ଯୋଡ଼ି ଡାକୁଥିଲେ, ପ୍ରଭୁ, ଏ ମାତା ଗର୍ଭ ଭିତରେ ଆମେ ଅଣନିଶ୍ୱାସୀ ହେଇଯାଉଛୁ। ଯେମିତି ଆମେ ମାତୃଗର୍ଭ ଗୋଟିଏ ହେଉଛି ଜଳାର୍ଣ୍ଣବ। କେମିତି ସେ ବୁଝେଇଲେ ନା, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ମାତୃଗର୍ଭ ଗୋଟେ ହେଉଛି ସମୁଦ୍ର। ଯେମିତି ଆମେ ପାଣିରେ କିଛି ସମୟ ବୁଡ଼ି ପଡ଼ିଲେ ଆଉ ରହିପାରୁନାହାନ୍ତି, ଉତୁଉତା ହେଇକିରି ପଦାକୁ ବାହାରି ପଡ଼ୁଛନ୍ତି, ମାତୃଗର୍ଭଟି ଗୋଟେ ସେ ପ୍ରକାର। ଆମେ ଭଗବାନଙ୍କୁ କହୁଥିଲେ, ପ୍ରଭୁ, ବହୁତ କଷ୍ଟ ହେଉଛି, ମୋତେ ଟିକେ ଭୂମିଷ୍ଠ କରିଦିଅ, ଏ ଧରାପୃଷ୍ଠକୁ ନେଇଯାଅ, ତମକୁ ସବୁବେଳେ ମୁଁ ଡାକିବି। କହୁଥିଲେ ନା ନାଇଁ? ଉର୍ଦ୍ଧ୍ୱକୁ ମୁଖ କରିକିରି ସେଇ ମହାପୁରୁଷ ଯିଏ ଆମକୁ ତିଆରି କରିଛି, ତାକୁ ଆମେ ହାତ ଯୋଡ଼ିକିରି ମିନତି ହୋଇ କାକୁତି ହୋଇକିରି ଡାକୁଥିଲେ। ମହାପୁରୁଷ କହିଲେ, ଆରେ ମୁଁ କେବେ ମଧ୍ୟ କାହାକୁ ଅପଦସ୍ଥ କରେନି, ଯିଏ ମୋତେ ଥରେ ଡାକେ ମୁଁ ତାର 10 ଥର ଡାକ ଶୁଣେ। ମହାପୁରୁଷ ଏ ଜୀବାତ୍ମାଙ୍କୁ କହିଲେ, ଯେଉଁକି ଆମେ ମାତୃଗର୍ଭରେ ଥିଲେ, ସେ କହିଲେ, ତୁ ଭୟଭୀତ ହେବାର କାରଣ କିଛି ନାହିଁ। ତୁ ଏଇଠାରୁ ଗଲା ପର୍ଯ୍ୟନ୍ତ ଯେତେ ଦିନ ମର୍ତ୍ତ୍ୟଧାମରେ ତୁ ରହିବୁ, ତୋ ସାଥିରେ ମୁଁ ରହିବି, ତୁ ଚିନ୍ତା କରିବାର କାରଣ ନାହିଁ। କିନ୍ତୁ ଯେତେବେଳେ ମଧ୍ୟ ମୋତେ ତୁ ଛାଡ଼ିବୁ ନାହିଁ। ଯେମିତି ଗୋଟିଏ କରେଣ୍ଟ ନେଗେଟିଭ ପଜିଟିଭ ହେଇଗଲେ ନିଭିଯିବ, ଯଦି ଅଲଗା ହେଇଗଲା, ସେମିତି ଯେଦିନ ତୁ ମୋତେ ଅଲଗା ହେଇଯିବୁ ବାବୁ, ସେ ସଂସାରରୁ ସେଦିନ ତୁ ଚାଲିଯିବୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ତୁ ମୋ ସାଥିରେ ଅଛୁ, ମୁଁ ତୋ ସାଥିରେ ଅଛି। ତୁ ଯେଉଁଦିନ ମୋତେ ଛାଡ଼ିଲୁ, ମୁଁ ବି ତୋତେ ଛାଡ଼ିଲି। କିନ୍ତୁ ସେତେବେଳେ କହିଥିଲେ, ସତ୍ୟ କରିକିରି ଆସିଥିଲେ, ଯେଉଁ ବିନ୍ଧାଣୀ ତତେ କଲା ନିର୍ମାଣ, ସେହୁ ତୋ ଦେହେ ରହିଛି, ତୁ ତାକୁ ଚିହ୍ନ। କେତେ ଜଣ ଆମେ ଚିହ୍ନିଛନ୍ତି? ଆମେ କେହି ମଧ୍ୟ ତାଙ୍କୁ ଚିହ୍ନି ନାହାନ୍ତି। ତେଣୁ ଅଚ୍ୟୁତାନନ୍ଦ ତାଙ୍କର ଗୀତ ମାଧ୍ୟମରେ ଗୋଟିଏ ପଦ ସୁନ୍ଦର ଭାବରେ ବୁଝେଇଦେଲେ। କେମିତି ସେ ଲେଖିଲେ ନା, ଅଣାକାର ଘରେ ନାମ ସଂକୀର୍ତ୍ତନ, ଶବଦରେ ନାହିଁ ହରି ଭଜନ, ବାଇ ମନରେ ବସି
ଅବନା ବନ ବାଇ ମନରେ ବସି ଅବନା ବନ ବାଇ ମନରେ ବସି ଅବନା ବନ ବାଇ ମନରେ।
ଅବନା ବନିଲେ ଅମାପ ମାପିବୁ,
ଅବନା ବନିଲେ ଅମାପ ମାପିବୁ,
ଅବିଦ୍ୟାରେ ତୋର ହୋଇବ
ଧନ ବାଇ ମନରେ ବସି ଅବନା ବନ ବାଇ ମନରେ।
ଅତି ସୁନ୍ଦର ପ୍ରାଞ୍ଜଳରେ ସିଏ କହିଲେ, ଅଣାକାର ଘରେ ନାମ ସଂକୀର୍ତ୍ତନ, ଶବଦରେ ନାହିଁ ହରି ଭଜନ। ଅଣାଙ୍କାର ଘର କୋଉଟା ନା, ଅଣାଙ୍କାର ଘର ହେଉଛି ମାତାର ଗର୍ଭ, ପିତାର ମସ୍ତକ, ଦୁଇଟା ଅଣାଙ୍କାର ଘର। କାହିଁକି ନା ପିତାର ମସ୍ତକରେ ବ୍ରହ୍ମ ଅଛି, ମାତାର ଗର୍ଭରେ ଆମେ ଥିଲେ, ସେ ବ୍ରହ୍ମରୁ ଆସିକିରି ସେଇଟା ହେଲା ଅଣାଙ୍କାର ଘର, ଯାହାଠିକି କିଛି ଆକାର ସେତେବେଳେ ନଥିଲା। ପୁଅ ହବ କି ଝିଅ ହବ କି ସାପ ହବ କି ବେଙ୍ଗ ହବ, କେହି ମଧ୍ୟ ତାକୁ କଳନା କରିନଥିଲା।
ତେଣୁ ଅଣାଙ୍କାର ଘରେ ନାମ ସଂକୀର୍ତ୍ତନ, ସେତେବେଳେ ନାମ ସଂକୀର୍ତ୍ତନ ଆମେ କରୁଥିଲେ। ଅଣାଙ୍କାର ଘରେ ନାମ ସଂକୀର୍ତ୍ତନ, ଶବ୍ଦରେ ନାହିଁ ହରି ଭଜନ। ଶବ୍ଦ ଯେତେବେଳେ ନାଗିଲା, ଭୂମିଷ୍ଠ ଯେତେବେଳେ ହେଲେ, କାହାଁ କାହାଁ ବୋଇଲେ ସେ ହରି ଭଜନ ଚାଲ ଗୟା, ଆଉ ହେତୁ ନାହିଁ। ତେଣୁ ମହାପୁରୁଷ କହିଲେ, ରେ ମନୁଷ୍ୟ, ସେ ହରିଭଜନ ତୁ ଯେଉଁ ଛାଡ଼ି ଦେଇଥିଲୁ ତାକୁ ହେତୁ କରିବା ପାଇଁ କେବଳ ଗୁରୁ, ଆଉ ଥରେ ଗୁରୁ ଦରକାର ପଡ଼ିଲା। ଆମେ ସମସ୍ତେ ସେ ଜ୍ଞାନ ଗୁରୁ ବୋଲିବାର ତ ଏବେ ସେ ଗୁରୁ ଶବ୍ଦଟି ଆମର ସମସ୍ତଙ୍କ ପାଖରେ ନାଗିବା ଯୋଗୁଁ ଆମେ ଭୂମିଷ୍ଠ ହେଲେ। ସେ ଶବ୍ଦ ସମସ୍ତଙ୍କ ପାଖରେ ହେଲେ। ଏବେ ଆମକୁ ଗୋଟେ ମାଳିଟି ଆଣିକିରି ଲଗା ହେଇଗଲା ବେକରେ, ଏ ଗୁରୁ ମାଳିଟି ଗୋଟେ ଦିଆହେଲା। ସମସ୍ତଙ୍କ ପାଖରେ ମାଳିଟି ଥିଲା। କେମିତିକା ମାଳି? ଅତି ସୁନ୍ଦର ମହାପୁରୁଷ କହିଛନ୍ତି ନା, ଅନନ୍ତ ମାଳି ବୋଲିଣ ସେ ମାଳିକି କହି,
ଅନନ୍ତ ମାଳି ବୋଲିଣ ସେ ମାଳିକୁ କହି,
ଥରେ ଛିଡ଼ି ଗଲେ କେହି,
ଥରେ ଛିଡ଼ି ଗଲେ ସେହି
ଗୁନ୍ଥି ନ ପାରଇ ହେ ଜନେ,
ଗୁନ୍ଥି ନ ପାରଇ, ଗୁନ୍ଥି ନ ପାରଇ ହେ ରାମେ, ଗୁନ୍ଥି ନ ପାରଇ, ଗୁନ୍ଥି ନ ପାରଇ ହେ ଜନେ, ଗୁନ୍ଥି ନ ପାରଇ।
ଅତି ସୁନ୍ଦର ଭାବରେ ସିଏ କହିଲେ, କେମିତି ନା ଷଢ଼ ଚକ୍ର ଭିତରେ 54 ଅକ୍ଷର ଯନ୍ତ୍ରିତ ହୋଇକିରି ଅଛି। ସମସ୍ତେ ଜାଣିଛନ୍ତି, କିଏ ନ ଜାଣିକିରି ନାହିଁ। ଏ ଷଢ଼ ଚକ୍ର ଭିତରେ 54 ଅକ୍ଷର ଯନ୍ତ୍ରିତ ହୋଇକିରି ଅଛି। ତାକୁ ତଳୁ ଉପର ଉପର ତଳୁ କଲେ 108, ସେଇଟା ଅକ୍ଷର ରୂପରେ ଗଡ଼ୁଛି। ମହାପୁରୁଷ ଲେଖିଲେ, ତୁ କି ଭଜିବୁ ଭଜନ ଚାଲିଛି ତ୍ରିକୁଟ ସନ୍ଧିରେ ରହି, ତହିରୁ ଅନେକ ଗୀତା ଭାଗବତ ଲୋକେ ଜାଣିବାର ପାଇଁ,
ଲୋକେ ଜାଣିବାର ପାଇଁ ରାମଚନ୍ଦ୍ର, ଲୋକେ ଜାଣିବାର ପାଇଁ, ଲୋକେ ଜାଣିବାର ପାଇଁ ରାମଚନ୍ଦ୍ର, ଲୋକେ ଜାଣିବାର ପାଇଁ।
ମହାପୁରୁଷ ଅତି ସୁନ୍ଦର ପ୍ରାଞ୍ଜଳରେ ବୁଝେଇଦେଲେ, ଆରେ ତୁ କ'ଣ ଭଜୁଛୁ? ଏଟା ଲୋକେ ଜାଣିବା ପାଇଁ, ଦେଖେଇ ହେବା ପାଇଁ ତୋର ଭଜନ। ଯୋଉ ଭଜନଟି ଚାଲିଛି ସେଇଠି ଅଣସୂତ୍ର ମାଳା, ତାକୁ ସୂତ୍ର ଆକାରରେ ଭଜିବା ପାଇଁ ଗୁରୁଦ୍ୱାରା କୁହାହେଇଛି, ସେଇଟା ଅଣସୂତ୍ର ମାଳା। ସେ ମାଳାଟି ଯଦି ଥରେ ଛିଡ଼ିଗଲା ଆଉ କେହି ଗୁନ୍ଥି ପାରିବେ ନାହିଁ। କେମିତି ସେ ବୁଝେଇଲେ? ଅତି ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି ନା, ଲକ୍ଷେ ଏକ ବିନ୍ଧାଣୀ ଯେବେ ହେବେ ଏକ ମେଳି, ଗଢ଼ି ନ ପାରିବେ ଏକ ଚର୍ମ ପିତୁଳି।
ଲକ୍ଷେକ ବିନ୍ଧାଣୀ ଯେବେ ହୋଇ ଗଲେ ମେଳି, ଗଢ଼ି ନ ପାରିବେ କେବେ ଚର୍ମର ପିତୁଳି।
ଯଦି ଅବା ଦେଖ କେଉଁ ବିନ୍ଧାଣୀ ଗଢ଼ିବ, ବିଷୟ ଆଣିଣ ଦେଖ କାହୁଁ ପୁରାଇବ।
ଗୋବିନ୍ଦ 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 ମଧୁ ମକରନ୍ଦ।
ମହାପୁରୁଷ ସୁନ୍ଦର ଭାବରେ କହିଲେ, ଲକ୍ଷେ ବିନ୍ଧାଣୀ ଯେବେ ହେବେ ଏକ ମେଳି, ଗଢ଼ି ନ ପାରିବେ ଏକ ଚର୍ମର ପିତୁଳି। ଗୋଟିଏ ଚର୍ମର ପିତୁଳା କୌଣସି ବିନ୍ଧାଣୀ ଗଢ଼ି ପାରିବେ ନାହିଁ। ଯଦି ଅବା କେଉଁ ବିନ୍ଧାଣୀ ଗଢ଼ିବ, ବିଷୟ ଆଣି କାହୁଁ ପୁରାଇବ। ଲୋଭ ମୋହ କାମ କ୍ରୋଧ ଏ ଜିନିଷ କିଏ ଭର୍ତ୍ତି କରିପାରିବ ନାହିଁ। ତେଣୁ ଏ ଘରର ଯଦି ଥରେ ଯଦି ଛିଡ଼ିଗଲା ମାଳି, ଆଉ କିଏ ଗୁନ୍ଥି ପାରିବ ନାହିଁ। କେମିତି ସେ କହିଲେ ନା, କେମିତି ତାକୁ କାହିଁକି ସେ କହିଲେ ଗୁନ୍ଥି ପାରିବନି? ଅତି ସୁନ୍ଦର ଭାବରେ ସେ କହିଲେ। କେମିତି କହିଲେ?
ଏ ଘରଟି କେମିତି ତିଆରି ହେଇଛି ଯେ ଆଉ କୌଣସି ମାଳାଟା ଗୁନ୍ଥି ପାରିବନି। ଏବେ ତ କେତେ ଯନ୍ତ୍ରକାର ମାନେ ଅଛନ୍ତି, ସାଙ୍ଗେ ସାଙ୍ଗେ ବଣିଆ ଘରକୁ ଯିବା, ଛିଡ଼ି ଯାଇଥିବ ମାଳଟି ଦେଲେ 50 ଟଙ୍କା ଦେଲେ ଗୋଟେ ଗୁନ୍ଥିକି ଦେଇଦେଉଛି। ସେ କାହିଁକି କହିଲେ ଏଇଟା ଗୁନ୍ଥି ପାରିବନି? ସୁନ୍ଦର ଭାବରେ ସେ କହିଲେ ଏ ଘରଟି କେତୁଟା ଖମ୍ବରେ ତିଆରି ହେଇଛି, କେତୁଟା ଖୁଣ୍ଟି ବାଉଁଶ, କେତେ ଜଣ ମିସ୍ତ୍ରୀ କେତେ ତିଆରି କରିଛନ୍ତି ଯେ ସିଏ କହିଲେ ଆଉ ହବନି, ଛିଡ଼ିଗଲେ। ସୁନ୍ଦର ଭାବରେ ସିଏ ବୁଝେଇ ଦେଇଛନ୍ତି। ଏକାକ୍ଷର ରୂପକ ଗୋଟିଏ ଖମ୍ବରେ ଏ ଘରଟି ତିଆରି ହେଇଛି। ଚାରିଟା ସିଏ କହିଲେ ଚାଳ ଛପର ହେଇଛି ଏ ଘରେ। କେତୋଟା ଚାଳ ନା ଏକାକ୍ଷର ରୂପକ ଗୋଟିଏ ଖମ୍ବ ପୋତା ହେଇଛି, ଚାରୋଟି ଚାଳ ଛପର ହେଇଛି। କାହିଁକି ସେ ଚାରୋଟି ଚାଳ ଛପର କଲେ? ଆମେ ତ ଗୋଟିଏ ଚାଳ ଛପର କରୁଛନ୍ତି। ସେ କହିଲେ ଚାରି ଚାଳ। କେମିତି ସେ ବୁଝେଇଲେ ନା ଉର୍ମ ଧୂର୍ମ ଜ୍ୟୋତି ଜାଳା ଏହି ଚାରି ଚାଳ
ହ୍ୟାଲୋ ଆଜ୍ଞା, ସେ ସାଉଣ୍ଡଟା।
ଘର ଗୋଟି କରେ ଦେଖ ହୋଇଛି ଛପର ହେ ଜନେ, ହୋଇଛି ଛପର।
ହୋଇଛି ଛପର ହେ ଜନେ, ହୋଇଛି ଛପର।
ସେ ଅତି ସୁନ୍ଦର ଭାବରେ କହିଲେ ଉର୍ମ ଧୂର୍ମ ଜ୍ୟୋତିଜାଳା, ମୁଖ ନାସା କର୍ଣ୍ଣଚକ୍ଷୁ, ଏ ଚାରିଟା ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଏ ଚାରିଟା ପାବଚ୍ଛ କରିକିରି ଚାରିଟା ଚାଳ ରୂପରେ ଆକୁ ସେ ଛପର କରିଦେଇଛି। ଆମେ ଗୋଟିଏ ଘର କ'ଣ କରୁଛନ୍ତି? ଚାଳ ଛପର ଘରଟି, ନଡ଼ା ଛପର ଘରଟି ବର୍ଷକୁ ଥରେ ଉଲାରି ଦେଉଛନ୍ତି, ଆଉ ଥରେ ତାକୁ ପୁନଶ୍ଚ ଘୁଡ଼ି ଫୁଡ଼ି ଦେଉଛନ୍ତି, ବତା ଭିଡ଼ୁଛନ୍ତି, ତାକୁ ନୂତନ ଭାବରେ ଛପର କରିଦେଉଛନ୍ତି ନା ନାଇଁ? କିନ୍ତୁ ମହାପୁରୁଷ କହିଲେ ଏ ଘରର ଚାଳ ଥରେ ଯଦି ଉଡ଼ିଗଲା କି ବୁଡ଼ିଗଲା କି ଓଇ ଚରିଗଲା କି ଯାହା କିଛି ହେଇଗଲା ଥରେ, ଆଉ ପୁନଶ୍ଚ ଛପର ହୋଇପାରିବ ନାହିଁ। ତା ଅର୍ଥ କ'ଣ? ଏ ଘରୁ ଯଦି ଥରେ ପ୍ରାଣବାୟୁ ଚାଲିଗଲା, ଜଣେ କେମିତିକା ମରୁଛି ମରୁ, କିଏ କହିବ ଗୁଣିଆ ଆଣିକିରି ଭଲ କରିଦେବି, କିଏ କହିବ ବୈଦ୍ୟ ଆଣି ଭଲ କରିଦେବି, ବାବୁ ବୃଥା କଥା। ଥରେ ପବନ ଚାଲିଗଲେ ଆଉ ପୁନଶ୍ଚ ଆଣିକିରି କିଏ ରଖିପାରିବ ନାହିଁ। ତେଣୁ ସେ କହିଲେ ଥରେ ଉଲାରି ହେଇଗଲେ ଘର ଆଉ ଛପର ହୋଇପାରେ ନାହିଁ। ତେଣୁ ମହାପୁରୁଷ କହୁଛନ୍ତି ଏ ଘଟ ଘରଟି ଉଲାରି ହେବା ପୂର୍ବରୁ ଆମେ କେମିତି ଯତ୍ନ ଭାବରେ ରଖିବା, ତାହେଲେ କ'ଣ ଦରକାର ନା ଗୁରୁ ମାଧ୍ୟମ ଦରକାର। ତେଣୁ ଅତି ସୁନ୍ଦର ଭାବରେ ସିଏ କହିଲେ ଘରଟି ପ୍ରଥମରେ କେଉଁ ମାଧ୍ୟମରେ ତିଆରି ହେଇଛି, କେତିକି ଶକ୍ତ ଅଛି, କେଉଁ ଧାତୁରେ ତିଆରି ହେଇଛି, ପ୍ରଥମେ ତାକୁ ଚିହ୍ନ। କେମିତି ଅତି ସୁନ୍ଦର ଭାବରେ ମହାପୁରୁଷ ବୁଝେଇଦେଲେ। କେମିତି ବୁଝେଇଲେ? ରଙ୍ଗ ମାଟି ଲୋ ତତେ କରି ପହଞ୍ଜରି, ତତେ କରି ପହଞ୍ଜରି, ରଙ୍ଗ ମାଟି
ରଙ୍ଗ ମାଟିଲୋ ତତେ କରି ପଞ୍ଜରି, ତତେ କରି ପଞ୍ଜରି ମାଟିଲୋ, ତତେ କରି ପଞ୍ଜରି, ତତେ କରି ପଞ୍ଜରି ରଙ୍ଗ ମାଟିଲୋ।
ତା ମଧ୍ୟେ ରଖିଲି, ତା ମଧ୍ୟେ ରଖିଲି, ତା ମଧ୍ୟେ ରଖିଲି, ତା ମଧ୍ୟେ ରଖିଲି, ତା ମଧ୍ୟେ ରଖିଲି ସୁବର୍ଣ୍ଣ ଚାରି ରଙ୍ଗ ମାଟି।
ତା ମଧ୍ୟେ ରଖିଲି ରଙ୍ଗ ମାଟିଲୋ, ତୋତେ କରିବ ଜାରି, ତତେ କରିବ ଜାରି ରଙ୍ଗ ମାଟିଲୋ।
ତତେ କଲି ପଞ୍ଜରି, ତତେ କଲି ପଞ୍ଜରି ରଙ୍ଗ ମାଟିଲ।
ପଞ୍ଜରି ରଙ୍ଗ ମାଟି
ସୁନ୍ଦର ଭାବରେ ମହାପୁରୁଷ କହିଲେ ରଙ୍ଗ ମାଟିଲୋ ତତେ କରି ପଞ୍ଜରି, ତା ମଧ୍ୟେ ରଖିଲି ସୁବର୍ଣ୍ଣ ସାରି। କେମିତି ସେ ରଙ୍ଗ ମାଟି କାହିଁକି କହିଲେ? କଳା ମାଟି କହିଲେନି କି ଗୋରା ମାଟି କହିଲେନି, ରଙ୍ଗ ମାଟି ଲୋ ତତେ କରି ପଞ୍ଜରି। ନା ମାତା ପିତା ରଙ୍ଗ ରୁଜେ ଏ ଶରୀର ସ୍ଥିତ,
ପିତା ସଙ୍ଗରୁ ଯେ ଏ ଶରୀର ସ୍ଥିତ।
ସୁନ୍ଦର ଭାବରେ ଲେଖି ଦେଲେ ଜଗନ୍ନାଥ ହେ ଜନେ, ଦେଲେ ଜଗନ୍ନାଥ।
ଜଗନ୍ନାଥ ଦେଲେ ଜଗନ୍ନାଥ ହେ ଜନେ, ଦେଲେ ଜଗନ୍ନାଥ।
ସୁନ୍ଦର ଭାବରେ ଓଡ଼ିଆ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଦେଲେ। କେମିତି ଲେଖିଲେ ନା ଜଳ ପବନ ଲାଗି ଦେହ ଏଠୁ ଅଧିକ ଥିଲେ କହ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପବନ ଲାଗି ଦେହ ଏଥୁ ଅଧିକ ଥିଲେ କହ। ଜଳ ହେଲା ରଜ, ପବନ ହେଲା ବ୍ରହ୍ମବିନ୍ଦୁ। ଏ ଦି ଜଣର ମିଶ୍ରଣରେ ଏ ଶରୀରଟି ପ୍ରଥମରେ ସଂଗଠିତ ହେଲା। ତେଣୁ ସେ କହିଲେ, ରଙ୍ଗ ମାଟିଲୋ ତତେ କରି ପଞ୍ଜରୀ, ତା ମଧ୍ୟେ ରଖିଲି ସୁବର୍ଣ୍ଣ ଶାରୀ। ଶାରୀ ହେଲା କ'ଣ? ପରମାତ୍ମା। କେମିତି କହିଲେ ନା, ଅତି ଯତନରେ ପିଞ୍ଜରା ଗଢ଼ିଲି, ଅତି
ଯତନରେ ପିଞ୍ଜରା ଗଢ଼ିଲି,
300 ଦିନରେ ସମ୍ପୂର୍ଣ୍ଣ କରି।
ରଙ୍ଗ ମାଟିଲୋ ତତେ କଲି ପଞ୍ଜରୀ, ରଙ୍ଗ ମାଟିଲୋ ତତେ କଲି ପଞ୍ଜରୀ, ରଙ୍ଗ ମାଟିଲୋ।
ମହାପୁରୁଷ କହିଲେ, କେତେ ଦିନରେ ତିଆରି ହେଲା? ନା 300 ଦିନରେ କଲି ତିଆରି। 10 ମାସ 10 ତିରିକି 300, 300 ଦିନ ହେଲେ ମାତା ଗର୍ଭରୁ ସନ୍ତାନଟି ତିଆରି ହୁଏ। ସେ କହିଲେ, ଯେତେବେଳେ ତିଆରି ତାକୁ କଲା, କ'ଣ ଖାଉଥିଲା, କ'ଣ ପିଉଥିଲା? ସୁନ୍ଦର ଭାବରେ ଗୋଟିଏ ଭକ୍ତ ପ୍ରଶ୍ନ କଲା ନା, ଶାରୀର ଭୋଜନ ଶୂନ୍ୟ ନାମ ବ୍ରହ୍ମ,
ଶରୀର ଭୋଜନ ଶୂନ୍ୟ ନାମ ନାମ,
ଶାରୀର ଭୋଜନ ଶୂନ୍ୟ ନାମ ବ୍ରହ୍ମ,
ଶରୀର ଭୋଜନ ଶୂନ୍ୟ ନାମ ନାମ,
ତ୍ରିବେଣୀ ଧାରରୁ ପାଣିକୁ ପିଇ,
ରଙ୍ଗ ମାଟିଲୋ ତତେ କଲି ପଞ୍ଜରୀ, ରଙ୍ଗ ମାଟିଲୋ ତତେ କଲି ପଞ୍ଜରୀ, ରଙ୍ଗ ମାଟିଲୋ।
ଅତି ସୁନ୍ଦର ଭାବରେ ସେ କହିଲେ, ଶାରୀର ଭୋଜନ ଶୂନ୍ୟ ନାମ ବ୍ରହ୍ମ। ଶୂନ୍ୟରେ ଯେଉଁ ନାମ ବ୍ରହ୍ମ ଚାଲିଛି, ସିଏ ତାକୁ ଖାଦ୍ୟ ରୂପରେ ଗ୍ରହଣ କରୁଛି। ଜଳ କୋଉଠୁ ପିଉଛି? ନା ଏ ଯେଉଁ ଗଙ୍ଗା ଯମୁନା ସରସ୍ୱତୀ ଅଛି ତିନି ଧାର, ସେ ଧାରର ଜଳ ପିଇକିରି ସିଏ ରହିଛି। ସୁନ୍ଦର ଭାବରେ ସିଏ ବୁଝେଇଦେଲେ, ତାର ଶୂନ୍ୟ ନାମ ବ୍ରହ୍ମ, ଖାଦ୍ୟ ଜଳ ହେଲା କି ଗଙ୍ଗା ଯମୁନା ସରସ୍ୱତୀ। ସୁନ୍ଦର ଭାବରେ ସିଏ କହିଲେ, କାହିଁକି ତାକେ କହିଲେ, କେତେ ଧାତୁରେ ତାକୁ ତିଆରି କଲା, ସୁନ୍ଦର ଭାବରେ ସେ ବୁଝେଇଦେଲେ ନା, ସପ୍ତ ଧାତୁରେ ହେ ଦେଖ ହୋଇଛି ନିର୍ମିତ,
ଧାରୁରେ ସେ ହୋଇଛି ନିର୍ମିତ,
ସାରି ଗୋଟିକ ଯେ ଦେଖ କରିଲାଟି ଶକ୍ତ ହେ ଜନେ, କରିଲାଟି ଶକ୍ତ।
ମୁକଦ ହେ ଜନେ କରିଲା ମୁକଦ।
ଅତି ସୁନ୍ଦର ଭାବରେ ସେ କହିଲେ ସାତଟା। କେମିତି ସାତଟା କହିଲେ? ନା ଲୋମ, ଚର୍ମ, ରକ୍ତ, ମାଂସ, ଶସା, କାହାଳ, ଅସ୍ଥି ଯୋଉ ଏ ପ୍ରକାର ଅଛି। ଶରୀର ଭିତରେ ସାତଟା ବକଳ ଅଛି। ଗୋଟିଏ ବୃକ୍ଷ ଦେଖିବ, ଏ ଶରୀର ହେଉଛି, ମହାପୁରୁଷ କହିଲେ, ଓଲଟା ରମ୍ଭା ବୃକ୍ଷ। ଯେତେ ବୃକ୍ଷ ଦେଖିବ ଗୋଟିଏ ବକଳ, କିନ୍ତୁ ଏ ଶରୀର ଏମିତିକା ଗୋଟିଏ ବୃକ୍ଷ, ଆଇଠେ ସାତଟା ବକଳ ଅଛି। କେମିତି ଆକୁ ରମ୍ଭା ବୃକ୍ଷ ଓଲଟା ବୋଲି କହିଲେ? ସୁନ୍ଦର ଭାବରେ ମହାପୁରୁଷ ବୁଝେଇଛନ୍ତି ନା, ଏ ବୃକ୍ଷର ଚେର ଗୋଟି ସଦା ଉପରକୁ, ମୁଖେ ପାଣି ଦେଲେ ଡାଳ ପଲ୍ଲବେ ତଳକୁ। ସୁନ୍ଦର ଭାବରେ ସେ କହିଲେ, ଇଏ ଏମିତି ଗୋଟିଏ ଆଶ୍ଚର୍ଯ୍ୟଜନକ ବୃକ୍ଷ। ସବୁ ବୃକ୍ଷର ଗୋଟିଏ ବକଳ, ଶରୀର ରୂପକ ବୃକ୍ଷର ସାତଟି ବକଳ। ସବୁ ବୃକ୍ଷର ଚେର ଗୋଟିକ ତଳକୁ, କିନ୍ତୁ ଏ ବୃକ୍ଷର ଚେର ଗୋଟିକ ଉପରକୁ। ସୁନ୍ଦର ଭାବରେ ସେ ବୁଝେଇ ଦେଇଛନ୍ତି। ତେଣୁ ସେ ସପ୍ତ ଧାତୁରେ ଶକ୍ତ ହୋଇକରି ଏ ଶରୀର ଭିତରେ ସେ ଅଛି। ସେ କ'ଣ କହିଲେ? ଶାରୀ ପରମାତ୍ମା ରୂପକ ଯେଉଁ ଶାରୀଟି ଅଛି, ତାକୁ ଯଦି ଆମେ ଜଗି ପାରିବାନି, ପିଞ୍ଜରି ଯଦି ଖୋଲିଦେବା, କିଏ ତାକୁ ଖାଇଯିବ? ନା ବିରାଡ଼ି ଖାଇଯିବ। ବିରାଡ଼ି ହେଲା କ'ଣ? ବିରାଡ଼ି ବୋଇଲେ ବାୟୁ ପବନ ବାବୁ ଏଇଠି ଆସିବନି। ବିରାଡ଼ି ହେଲା ବ୍ୟାଧି।
ଆଜ୍ଞା, ସବୁଠି ଯଦି ବିରାଡ଼ିକି ବାୟୁ ପବନ କହିଦେବ ବୋଇଲେ ହବନି। ବିରାଡ଼ି ହେଲା ବ୍ୟାଧି, ଏ ଶରୀରକୁ ବ୍ୟାଧିଗ୍ରସ୍ତ କରିବ। ସୁନ୍ଦର ଭାବରେ ମହାପୁରୁଷ କହିଲେ ନା, ଯେଉଁ ଦିନ ସାରି ଉଡ଼ି ପଳାଇବ,
ଯେଉଁ ଦିନ ସାରି ଉଡ଼ି ପଳାଇବ,
ଆଉ ଶ୍ମଶାନରେ ଦେବେ ଜୁଇ ଲଗାଇ ରେ, ଜୁଇ ଲଗାଇ ରଙ୍ଗ ମାତିଲ, ତତେ କରି ପଞ୍ଜରି, ତତେ କରି ପଞ୍ଜରି
ରଙ୍ଗ ମାଟିଲ, ତତେ କରି ପଞ୍ଜରୀ, ତତେ କରି ପଞ୍ଜରୀ ରଙ୍ଗ ମାଟିଲ।
ରଙ୍ଗ ମାଟିଲ ତତେ ପଡ଼ିବା ତତେ ପଡ଼ିବା ଯାଇ ରଙ୍ଗ ମାଟିଲ।
ଅତି ସୁନ୍ଦର ସେ କହିଲେ, ଏ ଶାରୀକି ଯଦି ଆମେ ଜାଗ୍ରତ କରିପାରିବା ନାହିଁ, ଜଗି ପାରିବା ନାହିଁ, ବିରାଡ଼ି ତାକୁ ଗ୍ରାସ କରିଦବ, ପିଞ୍ଜରା ଭାଙ୍ଗିଯିବ। ମହାପୁରୁଷକୁ ଜଣେ ଭକ୍ତ ପ୍ରଶ୍ନ କଲା, ବୋଲା ଆଜ୍ଞା, ପିଞ୍ଜରିଟା କୋଉ ଜାଗାରେ ଅଛି ଯେ ତାକୁ ଶକ୍ତ ଭାବରେ ଜଗିକିରି ରଖିଲେ ସିଏ ରହିପାରିବ? ସୁନ୍ଦର ଭାବରେ ମହାପୁରୁଷ ଉତ୍ତର ଦେଇଦେଲେ। କେମିତି ସେ ବୁଝେଇଲେ? ସାତ ଖଟ ଆଠ ମଠ ଲାଗିଛି ଦାନ୍ତି କବାଟ, ତା ମଧ୍ୟରେ ନନ୍ଦ ଚାଟ ଖେଳ ଖେଳଇ, ଦେଖ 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 ଗୋ ସହି, ଶୂନ୍ୟ ବେଦୀ ପହରେ ଦେଖ ରାସ ଲାଗିଛି, ଦେଖ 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 ଗୋ ସହି, ଶୂନ୍ୟ ବେଦୀ ପହରେ ଦେଖ ରାସ ଲାଗିଛି। ସୁନ୍ଦର ଭାବରେ ମହାପୁରୁଷ ବୁଝେଇଲେ, ସାତ ଖଟ ଆଠ ମଠ ଲାଗିଛି ଦାନ୍ତି କବାଟ, ତା ମଧ୍ୟରେ ନନ୍ଦ ଚାଟ ଖେଳ ଖେଳଇ, ଦେଖ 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 ଗୋ ସହି, ଏ ଶୂନ୍ୟ ବେଦୀ ପରେ ଦେଖ ରାସ ଲାଗିଛି।
ହ୍ୟାଲୋ।
ସିଏ କହିଲେ ସାତଟି ଖଟ, କୋ ସାତ ନା ଶରୀର ତିନି ଭାଗରେ ବିଭକ୍ତ କରିଦେଇଛନ୍ତି ମହାପୁରୁଷ। କେମିତି ତିନି ଭାଗରେ ବିଭକ୍ତ କରିଛନ୍ତି ନା, କଟିରୁ ପାଦ ଦେ ସଜେ ପାତାଳ ବୋଲାଇ,
କଟିରୁ ପାଦ ଦେ
ପାତାଳ ବୋଲାଇ
କଟିରୁ କଣ୍ଠ ଦେଖ ଯେ ମର୍ତ୍ତ୍ୟ ବୋଲି କହି ହେ ଜନେ, ମର୍ତ୍ତ୍ୟ ବୋଲି କହି,
ବୋଲି କହେ ଜନେ, ମର୍ତ୍ତ୍ୟ ବୋଲି କହି।
କଣ୍ଠରୁ ଠୁଳ ଶୂନ୍ୟ ଯେ ଏ ସ୍ୱର୍ଗ ଭୁବନ,
କଣ୍ଠ
ଏ ସ୍ୱର୍ଗ ଭୁବନ।
ତିନି ଭାଗରେ ବାଣ୍ଟିଣ,
ତିନି ଭାଗରେ ବାଣ୍ଟିଣ।
ଭାଗ ଛନ୍ତି ପଞ୍ଚାନନ ହେ ଜନେ, ଛନ୍ତି ପଞ୍ଚାନନ।
ଅଛି ପଞ୍ଚାନନ ହେ ଜନେ, ଅଛି ପଞ୍ଚାନନ।
ନା, ଈଶ୍ୱର ଏ ଶରୀରକୁ ତିନି ଭାଗରେ ବିଭକ୍ତ କରିଦେଇଛନ୍ତି। କଟିରୁ ପାଦଦେଶ ପାତାଳ, ଏ କଟିରୁ କଣ୍ଠଦେଶ ପର୍ଯ୍ୟନ୍ତ ମର୍ତ୍ତ୍ୟ, ଏ କଣ୍ଠରୁ ଠୁଳ ଶୂନ୍ୟ ସ୍ୱର୍ଗ, ତିନି ଭାଗରେ ବିଭକ୍ତ କରିଦେଇଛନ୍ତି ସୁନ୍ଦର ଭାବରେ। ତେଣୁ ମହାପୁରୁଷ କହିଲେ, ଏ ଶରୀର ଭିତରେ ଯେଉଁ ପରମାତ୍ମା ପୁରୁଷ ଶକ୍ତ ରୂପରେ ଅଛି, ତାକୁ ଚିହ୍ନିବା ପାଇଁ, ଜାଣିବା ପାଇଁ ସେ କହିଲେ ସାତ ଖଟ ଆଠ ମଠ ଲାଗିଛି ଯାନ୍ତି କବାଟ। ସାତ ହେଲା କ'ଣ ନା, ଏ ସ୍ୱର୍ଗରେ ସାତଟା ଅଛି। କ'ଣ? ଆଖି, ନାସା, କର୍ଣ୍ଣ, ଚକ୍ଷୁ। ଇଏ ହେଲା ସାତ ଆଖିଆ ନଡ଼ିଆ ବୋଲି ଆମେ କହୁଛନ୍ତି, ଏ ସପ୍ତଫଣା ବୋଲିକିରି ଆମେ କହୁଛନ୍ତି। ଏ ସାତଟାକୁ ପ୍ରଥମରେ ଖଟ, ଏ ସାତକୁ ପ୍ରଥମରେ ଆୟତ୍ତ କର, ଏ ସାତ ବାରକୁ ପ୍ରଥମରେ ଜଗ। ଯଦି ଆକୁ ସାତ ବାରକୁ ଆମେ ଜଗି ପାରିବାନି, ଏ ସାତକୁ ଯଦି ଆମେ ଆୟତ୍ତ କରିପାରିବାନି, ତାପରେ ଜ୍ଞାନ ତା ବାଟେ ତାର ସେ ଯାଇଥିବ। ତେଣୁ ସେ କହିଲେ ସାତ ଖଟ ଆଠ ମଠ, ଅଷ୍ଟଦଳ ଶରୀର ଭିତରେ ଅଛି, ଆଠଟା ମଠ ଅଛି।
ସାତ ଖଟ ଆଠ ମଠ, ଲାଗିଛି ଦାନ୍ତି କବାଟ, ଆ ମଧ୍ୟରେ ନନ୍ଦ ଚାଟ ଖେଳ ଖେଳଇ। ଦେଖ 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 ଗୋ ସହି, ଏ ଶୂନ୍ୟ ବେଦୀ ପରେ ଦେଖ ରାସ ଲାଗିଛି। କେମିତି ସୁନ୍ଦର ଭାବରେ ମହାପୁରୁଷ ତାକୁ ବୁଝେଇଦେଲେ। ଏ ଚାଲ ଦେଖି ଯିବା ଗୋ ରାସ ଘର ତିନି ଗୁଣିଆ।
ଚାଲ ଦେଖି ଯିବା ଗୋ ରାସ ଦ୍ୱାର ତିନି କଣିଆ। ଚାଲ ଦେଖି ଯିବା ଗୋ ରାସ ଦ୍ୱାର ତିନି କଣିଆ।
ସୁନ୍ଦର ଭାବରେ କହିଲେ, ଏ ରାସ ଘରକୁ କେତୁଟା ଦ୍ୱାର ଅଛି? ନା ମହାପୁରୁଷ କହିଲେ ତିନିଟା କୋଣ। ପୂର୍ଣ୍ଣାନନ୍ଦ ବାବା ତାକୁ କାଟିଦେଲେ। ଅଭିରାମ ପରମହଂସ କହିଲେ ତିନିଟା କୋଣ, ତିନିଟା ରାସ୍ତା ପଡ଼ିଛି। କିନ୍ତୁ ପୂର୍ଣ୍ଣାନନ୍ଦ ଅତି ସୁନ୍ଦର ଭାବରେ ବୁଝେଇଦେଲେ। ସେ କହିଲେ ଚାରିଟା ଦ୍ୱାର ଅଛି। କେମିତି ବୁଝେଇଲେ? ତାଙ୍କ କଥା ସତ, ଆଙ୍କ କଥା ବି ସତ। କେମିତି ସେ କହିଲେ ଚାରୋଟି ଦ୍ୱାର ଅଛି? ନା ମୁଖ ପୂର୍ବ ଦୁଗ ଦେଖ ଜଗନ୍ନାଥ ଧାମ।
ମୁଖ ପୂର୍ଣ୍ଣ ଦେଖ ଜଗନ୍ନାଥ ଧାମ।
ସେ କହିଲେ କ'ଣ ନା ମୁଖ ହେଉଛି ପୂର୍ବ, ଇଏ ହେଲା ଜଗନ୍ନାଥ ଧାମ। ଚାରିଟା ଧାମ ଆମର ଅଛି। ଇଏ ହେଲା ମୁଖଟା ହେଲା ପୂର୍ବ ଦ୍ୱାର, ଗୋଟିଏ ଦ୍ୱାର। ଆଉ ଗୋଟେ କ'ଣ ହେଲା ନା ପଶ୍ଚିମ ଦ୍ୱାର ନା ସାଜେ ଏ କଥା ପ୍ରମାଣ।
ଦ୍ୱାର ଦେଖ ଯେ ଅଟଇ ପ୍ରମାଣ।
ପଶ୍ଚିମରେ କିଏ ଅଛି ନା ଦ୍ୱାରକାନାଥ। ଯେଉଁମାନେ କି ଚାରିଧାମ କରି ଯାଉଛନ୍ତି ସେମାନେ ଜାଣିଥିବେ। ସେ କହିଲେ ପଶ୍ଚିମରେ ଦ୍ୱାରକାନାଥ, ସେଇଟା ଗୋଟିଏ ଦ୍ୱାର। ପୂର୍ବ ପଶ୍ଚିମ। ଉତ୍ତରରେ କିଏ ଅଛନ୍ତି ନା ବଦ୍ରୀନାଥ। ଉତ୍ତର ହେଲା କିଏ ନା କାନ। କାନଟା ହେଲା ଗୋଟିଏ ଦ୍ୱାର, ସିଏ ହେଲା ଉତ୍ତର। ସିଏ କହିଲେ ଦକ୍ଷିଣରେ ସମସ୍ତେ ଜାଣିଛନ୍ତି ସେତୁବନ୍ଧ ଯେଉଁ ରାମଚନ୍ଦ୍ର ବାନ୍ଧିଥିଲେ, ସେଇଠି କିଏ ଅଛନ୍ତି ନା ରାମନାଥ। ଦେଖିଲେ ଏକା ଦୟା ଧର୍ମ ସବୁ ଆସୁଛି। ଆଖିରେ ହେଲା ଦକ୍ଷିଣ। ଇଏ ହେଲା ଚାରିଟା ଦିଗ, ଚାରି ଦ୍ୱାର। ପୂର୍ଣ୍ଣାନନ୍ଦ ଗୋସ୍ୱାମୀ କହିଲେ ଚାରୋଟା ଦ୍ୱାର। ସିଏ କହିଲେ ତିନିଟା ଦ୍ୱାର। ତିନିଟା ଦ୍ୱାର କେମିତି? ସୁନ୍ଦର ଭାବରେ ସିଏ ବୁଝେଇଦେଲେ ନା ସତ ରଜତମ ଦେଖ ତ୍ରିଗୁଣକୁ ଧରି, ଏ ଶରୀର ଗୋଟି ଦେଖ ହୋଇ ତିଆରି।
ଜୟ ରାମ ଜୟ ରାମ ଜୟ ରାମ ଜୟ ଜୟ ରାମ।
ସୁନ୍ଦର ଭାବରେ ସେ କହିଲେ ଏ ତ୍ରିଗୁଣ ରଜୁରେ ସଂସାର ବନ୍ଧା ହୋଇଛି, ସତ ରଜ ତମ ଗୁଣରେ ତିନିଟା ଦ୍ୱାର ବୋଲି ସେ କହିଲେ। ସେ କହିଲେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯେଉଁ ଚାରି ଧାମ ବୋଲିକିରି କହିଦେଲେ ନା ଚାରିଟା ଏ ଶରୀର ରୂପକ ଭିତରେ ଚାରୋଟା ଦ୍ୱାର ଅଛି। ଏ ଠାକୁର ଏ ଭିତରେ ଲୀଳା ଖେଳା କରୁଛନ୍ତି। ମଣିଷର ହାତ କାଟିଗଲେ ବଞ୍ଚିଯିବ, ଗୋଡ଼ କଟିଗଲେ ବଞ୍ଚିଯିବ, ଯେଉଁଠି ମାଡ଼ ହେଲେ ବଞ୍ଚିଯିବ। ଆଜ୍ଞା ଏ ପଛପଟକୁ ମାଡ଼ ହେଲେ ଆଉ ବଞ୍ଚିବାର ନାହିଁ। ତେଣୁ ଭଗବାନଙ୍କର ଜାଗା ହେଉଛି ସେଇଠି। ଆହୁରି କିଛି ଜ୍ଞାନୀମାନେ କହୁଛନ୍ତି କୋଉଠି ଭଗବାନଙ୍କର ଜାଗା ନା ତ୍ରିକୁଟ ବୋଲି ବୋଲନ୍ତି ଭ୍ରୁକୁଟିର ସ୍ଥାନ।
ବୋଲି କହନ୍ତି କୁଟୀର ସ୍ଥାନ।
ସେହିଠାରେ ବିଶ୍ରାମ କରନ୍ତି ଭଗବାନ ହେ ଜନେ ଛନ୍ତି ଭଗବାନ।
ଜୟ ରାମ ଜୟ ରାମ ଜୟ ଜୟ ରାମ।
ରାମ ଜୟ ରାମ
ଜୟ ଜୟ ରାମ।
ଅତି ସୁନ୍ଦର ଭାବରେ ମହାପୁରୁଷ କହିଲେ, ରେ ମନୁଷ୍ୟ, ଏ ଭବ ସଂସାରରୁ ଉଦ୍ଧାର ହେବା ପାଇଁ ବା କିଛିଟା ଆଉ ଥରେ ଆମେ ଜନ୍ମ ହେଲେ ସୁଜ୍ଞାନ ନେଇ ଉତ୍ତମ ମାର୍ଗରେ ଜନ୍ମ ହେବା ପାଇଁ କିଛି ଗୁରୁଜ୍ଞାନ ଦାନ କରି ସୁପଥରେ ଚାଲ। ଆମେ କ'ଣ କରୁଛନ୍ତି? ସବୁ ଜାଣିବା ସତ୍ତ୍ୱେ ବି ଆମେ କ'ଣ କରୁଛନ୍ତି? ଠାକୁରାଣୀ ପୂଜା କରିବାକୁ ଯାଉଛନ୍ତି, ଶିବ ପୂଜା କରିବାକୁ ଯାଉଛନ୍ତି, ଜଗନ୍ନାଥ ଧାମକୁ ଯାଉଛନ୍ତି, ଚାରିଆଡ଼େ ବୁଲୁଛନ୍ତି। କିନ୍ତୁ ଯେଉଁ ଦେବତା ଏ ଶରୀର ରୂପକ ଘଟ ରୂପକ ପ୍ରାଣ ଦେଇକିରି ଆମକୁ ତିଆରି କଲା, ତାକୁ ଆମେ କେବେ ଚିହ୍ନି ପାରୁନାହାନ୍ତି। ଆହୁରି କେଉଁଠି କ'ଣ ଅଛି ବୋଲି ଘୁରି ବୁଲୁଛନ୍ତି। ତେଣୁ ମହାପୁରୁଷ ହସୁଛନ୍ତି। କେମିତି ହସୁଛନ୍ତି ନା, ମାୟା ମୋହେ ପଡ଼ି ଦେଖ ଏ ମନୁଷ୍ୟ ଗଲା,
ମୋହେ ପଡ଼ି ଦେଖ ଏ ମନୁଷ୍ୟ ମଲା।
ମୋ କାଳ ଚକ୍ରରେ ପଡ଼ି ସବୁ ପାସରିଲା ହେ ଜନେ, ସବୁ ପାସରିଲା।
ପାସରିଲା ହେ ଜନେ, ସବୁ ପାସରିଲା।
ଦେଖ, ଆଜି ଆମେ ସତ୍ସଙ୍ଗରେ ବସିଛନ୍ତି, ଏଇଠି କିଛି ଜ୍ଞାନ ଅଛି ଆମର, କେତେ ମନର ଫ୍ରି ଅଛି ବା ଏକ ମନ ଭାବରେ ଆମେ ବସିଛନ୍ତି। ଗୋଟିଏ ମନ୍ଦିରକୁ ଯାଉଛନ୍ତି ବା ସେଇଠି ପାଷାଣରେ ତିଆରି ହେଇଥାଉ ବା ପଥରରେ ତିଆରି ହେଇଥାଉ ବା ପିତ୍ତଳରେ ତିଆରି ହେଇଥାଉ, ତଥାପି ସେଇଠି ଗୋଟିଏ ମନ ଏକ ହୋଇକିରି ଥାଉଛି। ଯେତେବେଳେ ସେ ଗେଟ୍ ଆମେ ବାହାର ହେଇଯିବା, ସେ ମାୟା ଆମକୁ ଆକର୍ଷଣ କରିଦେଉଛି, ଆଉ ଆମେ ତାକୁ ଜାଣିପାରୁନାହାନ୍ତି କି ଚିହ୍ନି ପାରୁନାହାନ୍ତି। ସେ ମାୟା ଚକ୍ରରେ ଭଗବାନଙ୍କର ଆମେ ଘୁରି ବୁଲୁଛନ୍ତି। ତେଣୁ ସେ କହିଲେ, ମୋ ମାୟା ଚକ୍ରକୁ ଦେଖ ଜଣେ ଏକା ଭୟ, ନାମ ବ୍ରହ୍ମ ବୋଲି ଦେଖ ସଂସାରେ ବିଲୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁନ୍ଦର ଭାବରେ ସେ କହିଲେ, କେବଳ ନାମ ବ୍ରହ୍ମଙ୍କୁ ସେ ଯମ ଭୟ କରୁଛି, ଗୋଟିଏ ଜିନିଷକୁ, ଆଉ କାହାକୁ ତାର ଭୟ ନାହିଁ। ତେଣୁ ତାକୁ ଆମେ ଜାଣିବା ପାଇଁ, ଚିହ୍ନିବା ପାଇଁ ସେ କ'ଣ କହିଲେ, ଆରେ ଏ ମନ୍ଦିର ସେ ମସଜିଦ ବୁଲିବାର କିଛି ପ୍ରୟୋଜନ ନାହିଁ। କେମିତି ତମେ ବୁଲିବ? ଆମେ ମନ୍ଦିର କରିବା ଅତି ସୁନ୍ଦର ଭାବରେ। ଗୋଟିଏ ଜାଗାରେ ଗୋଟିଏ ହନୁମାନ ମୂର୍ତ୍ତି ତିଆରି କରୁଛନ୍ତି, ଗୁଡ଼ି ସିମେଣ୍ଟ କଂକ୍ରିଟରେ ତିଆରି କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ହୋମ ଯଜ୍ଞ କରୁଛନ୍ତି, ଭୁରି ଭୋଜନ କରୁଛନ୍ତି, ସବୁ କରୁଛନ୍ତି। ଶୀତ କାକର ଖରା ସେ ହନୁମାନ ସବୁ ଖାଉଛି ଆଜ୍ଞା। ସେଇଠି ନଡ଼ିଆ କଦଳୀ ନେଇ ଆମେ ମୁଣ୍ଡ ପିଟିକିରି ତାକୁ ମାଗୁଛନ୍ତି, ବଜରଙ୍ଗୀ ବାଲି ବୋଲି ମୁଣ୍ଡିଆ ମାରୁଛନ୍ତି, ଆମକୁ ବର ଦେ ବୋଲୁଛନ୍ତି, ଆମର ମଙ୍ଗଳ କର ବୋଲୁଛନ୍ତି, ଗ୍ରହରିଷ୍ଟ ଖଣ୍ଡନ କରେ ବୋଲି ବୋଲୁଛନ୍ତି। କିନ୍ତୁ ଓରିଜିନାଲ ବଜରଙ୍ଗୀ ଯଦି ତମର ଢବା ଉପରେ ଗୋଟେ କଖାରୁ ମାଳିଥିବ କି ବୋଇତାଳୁ ମାଳିଥିବ, ଯଦି ଗୋଟିଏ ଖାଇଦେବ, କେତେ ଟେକା କେତେ ପଥର ଫିଙ୍ଗା ହେଉଛି। ଏଇଟା ସତ ନା ମିଛ? ସତ। କହିଲେ ଏବେ ବର୍ତ୍ତମାନ କାର୍ତ୍ତିକ ମାସ ଯାଇକି ମାର୍ଗଶିର ମାସ ଆସିଛି। କାର୍ତ୍ତିକ ମାସରେ ସର୍ବପ୍ରଥମରେ ତାଙ୍କର ପଳାଇବେ ଆମର ପଳାଇବା ବୋଲିକିରି ରାତିରୁ ଯାଇକିରି ସେ ମଣ୍ଡପ ଭିତରେ ଯେଉଁକି ବିଜେ ବଖରା ଅଛି ସେଇଠି ଯାଇକିରି ଜମା ବାନ୍ଧି ଦେଉଛନ୍ତି। ଓମ୍ ବ୍ରୁମ୍ ବ୍ରୁମ୍ ବୃଷଭାୟ ବୋଲିକିରି ସେଇଠି ମୁଣ୍ଡିଆ ମାରୁଛନ୍ତି। ଆଜ୍ଞା ଦେଖିବ, ଗୋଟିଏ ଷଣ୍ଢ ଯଦି, ଯେଉଁ ଓଡ଼ିଆରେ କହୁଛନ୍ତି ଷଣ୍ଢ, ଯଦି ବୁଲି ବୁଲିକିରି କାହା ଡଙ୍ଗାରେ ଯଦି ତୋଡ଼ାଣି ଟିକେ ପିଇଦେଲା, ତାକୁ ବାଡ଼େଇ ବାଡ଼ି ନେଇ ଗାଁ ବାହାରେ ଛାଡ଼ୁଛନ୍ତି। ସେଇଠି ମୁଣ୍ଡିଆ ମାରୁଛନ୍ତି, ଏଇଠି ଗାଁ ବାହାରେ ଛାଡ଼ୁଛନ୍ତି। ଏଇଟା ସତ ନା ମିଛ? ଏଇଟା ସତ। ତେଣୁ ମହାପୁରୁଷ ସୁନ୍ଦର ଭାବରେ କହିଲେ, ମଣିଷ ବଡ଼ ବିଚିତ୍ର। କେମିତି ନା, ଯେଉଁ ମନ୍ଦିରକୁ ଧରିକିରି 100 ଟଙ୍କାର ବଜାରରୁ ଆଣିଥିବ ନଡ଼ିଆ କଦଳୀ ନାସପାତି ଅଙ୍ଗୁର ଧରି ଯାଉଛନ୍ତି, ସେ ମନ୍ଦିରରେ ଯଦି ଖାଉଥାନ୍ତା କିଏ ଦିଅନ୍ତାନି, ଆଉ ଥରେ ରିଟର୍ଣ୍ଣ ବାହୁଡ଼ି ଆସୁଛି। ନେଲା ବେଳେ କ'ଣ ଯାଇଥାଉଛି ଆଜ୍ଞା? ନେଲା ବେଳେ ସିଏ ହେଇଥାଉଛି ଭୋଗ, ଫେରିଲା ବେଳେ ସିଏ ହେଉଛି ପ୍ରସାଦ। ତାହିଁରୁ କିଛି ଖଣ୍ଡିଆ ହେଇଥାଉଛି। ମହାପୁରୁଷ ହସିଲେ। କେମିତି ହସିଲେ ନା, ଦେବତା ସୁନ୍ଦର ଭାବରେ ସିଏ କହିଲେ ନା, ଗୃହେ ଥାଇ ସେବା କର ତିନି ଦେବତାଙ୍କୁ,
ଗୃହେ ଥାଇ ସେବା କର ତିନି ଦେବତାକୁ,
ଗ୍ରହ ଦୋଷ ଖଣ୍ଡନ ହେ କରିଦେବେ ସବୁ ହେ ଜନେ, କରିଦେବେ ସବୁ।
ମହାପୁରୁଷ ନା ଗୃହରେ ଥାଇ ତିନି ଦେବତାଙ୍କୁ ସେବା କର, ସବୁ ଦୋଷ ଗ୍ରହ ସବୁ ଖଣ୍ଡନ ହେଇଯିବ। କାହାକୁ ସୁନ୍ଦର ଭାବରେ ସେ ବୁଝେଇଦେଲେ ନା, ଗୁରୁ ବ୍ରାହ୍ମଣ ପିତା ମାତା ଏ ତିନି ଗୃହର ଦେବତା।
ଗୋବିନ୍ଦ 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 ପଶୁ ଗଳୁଛି ମକରନ୍ଦ।
ସେ କହିଲେ ଗୁରୁ ଯାହାକୁ ଆମେ ଯିଏକି ଆମର ପିଣ୍ଡର ଉଦ୍ଧାରକର୍ତ୍ତା ବା ମୁଖ୍ୟ ମାର୍ଗଟି ସେ ଆମକୁ ବତେଇଛନ୍ତି, ତାକୁ ସେବା କର ବା ସ୍ମରଣା କର। ବ୍ରାହ୍ମଣ ଯିଏକି ପୁରୋହିତ, ଯିଏକି ପୁରର ହିତ କାମନା କରୁଛି। କେମିତିକା ବ୍ରାହ୍ମଣ ଆଜ୍ଞା? ବ୍ରାହ୍ମଣ ମଧ୍ୟ କେତେ ପ୍ରକାର ଅଛନ୍ତି। ସିଏ କହିଲେ କେମିତିକା ବ୍ରାହ୍ମଣଙ୍କୁ ସେବା କରିବ ନା ଏମିତିକା ବ୍ରାହ୍ମଣଙ୍କୁ ନାହିଁ, ଏମିତିକା ବ୍ରାହ୍ମଣଙ୍କୁ। ସୁନ୍ଦର ଭାବରେ ମହାପୁରୁଷ କହିଲେ ଏମିତି ବ୍ରାହ୍ମଣ ନାହିଁ, ଏମିତିକା ବ୍ରାହ୍ମଣ। ଏମିତି ବୋଇଲେ ଅର୍ଥ କ'ଣ ନା ସବୁବେଳେ ଦେ ଦେ ଯିଏ ବୋଲୁଥିବ। ଏମିତି କ'ଣ? ଯିଏକି କଲ୍ୟାଣ ବାଞ୍ଛା କରୁଥିବ। ଗୁରୁ ବ୍ରାହ୍ମଣ ପିତା ମାତା, ଅତି ସୁନ୍ଦର ଭାବରେ ମାତା ପିତା ଠାରୁ ସଂସାରେ ବଡ଼ ଗୁରୁ କିଏ ନାହିଁ, ବଡ଼ ଦେବତା କିଏ ନାହିଁ। ତାଙ୍କୁ ଯଦି ସେବା କରିଛ ସବୁ ଇଷ୍ଟ ଖଣ୍ଡନ, ସବୁ ବ୍ୟାଧି ହେଇଯିବ। କେମିତି ସିଏ କହିଲେ ନା ଜଣେ ସୁନ୍ଦର ଭାବରେ ଗୋଟିଏ ଶିବ ମନ୍ଦିରକୁ ଯାଇଛି, ସେଠି ପୂଜା ବିଧି କରିବା ପାଇଁ ସୋମବାର ହେଇଛି, ସମସ୍ତେ ସାଥୀ ହେଇକିରି ଯାଉଛନ୍ତି। ମହାପୁରୁଷ ହସୁଛନ୍ତି। କେମିତି ନା କୃଷକ ଘରର ସେ ବୋଉଟି ଯାଇଛି, ତା ସ୍ୱାମୀ ବିଲକୁ ହଳ କରି ଯାଇଛି। ଖରାଦିନ ଅତି ଗ୍ରୀଷ୍ମ ଖରା, ସିଏ ଯେତେବେଳେ ଆସିକିରି ତୋଡ଼ାଣି ପାଣି କ'ଣ ଯାଉ ତୋଡ଼ାଣି ମାଗୁଛି, ସିଏ କହୁଛି ମୁଁ ପରା ଆଜି ଗାଧପାଧ ହେଇକିରି କେତେ ସଜ ହେଇକିରି ଅଛି, ସବୁ ଅଳଙ୍କାର ପତ୍ର ଲଗେଇଛି, ସୁନ୍ଦର ଭାବରେ ଶାଢ଼ୀ ପତ୍ର ପିନ୍ଧିଛି, ମୁଁ ସାଥୀ ହେଇଛି ସେ ଅମକ ନାନୀ ତୁଲେ ଯିବା ପାଇଁ ମନ୍ଦିରକୁ, ଟ୍ୟୁବୱେଲରୁ ପାଣି ମାନ୍ଦେ ପିଇକିରି ଥାଅ, ମୁଁ ଆଇଲେ ଯାହା କିଛି। ମହାପୁରୁଷ ହସିଲେ। କେମିତିକା ଜ୍ଞାନ ତାର ଦେଖ, କେମିତି ସିଏ କହିଲେ ସୁନ୍ଦର ଭାବରେ ନା ସଧବା ନାରୀର ପତି ଅଟଇ ଦେବତା,
ନାରୀର ପତି ଅଟଇ ଦେବତା।
ମନ୍ଦିର ମସଜିଦ ଯିବା ତାହାର ଯେ ବୃଥା ହେ ଜନେ, ତାହାର ଯେ ବୃଥା।
ତାହାର ଯେ ବୃଥା ହେ ଜନେ, ତାହାର ଯେ ବୃଥା।
ସେ କହିଲେ ସଧବା ନାରୀର କେବଳ ପତି ହିଁ ଭଗବାନ, ତାକୁ ଯଦି ଆମେ ସେବା କରିବା, ସୁସଜ୍ଜା କରିବା, ପ୍ରତିପ୍ରତାପଣରେ ତାର ଘରର ଉଜ୍ଜଳ ହୋଇପାରିବ। ସେ କହିଲେ ସଧବା ନାରୀର ପତି ବିନା ନାହିଁ ଗତି, ଦେବତା ମନ୍ଦିର ମସଜିଦ ଯିବା ତା ପାଇଁ ଅନୀତି। ତେଣୁ ସୁନ୍ଦର ଭାବରେ ମହାପୁରୁଷ କହିଲେ କେମିତି ନା ଯୋଉଠିକି ଧରିକିରି ଯାଇଥିଲା ଅତି ସୁନ୍ଦର ଭାବରେ ନାସପତି କମଳା ପିଜୁଳି ସବୁ ଧରିକିରି ଯାଇଥିଲା। ମହାପୁରୁଷ କହିଲେ ସେ ଭିତରୁ କିଛି ଖଣ୍ଡିଆ ହେଇଛି? କିଛି ଖଣ୍ଡିଆ ହେଇନି। ପିଣ୍ଡାରେ କିଏ ବସିଥିଲା? ଶାଶୁ ବୁଢ଼ୀ ବସିଥିଲା, ଶ୍ୱଶୁର ବୁଢ଼ା ବସିଥିଲା। ଝିଅ ଲୋକ କ'ଣ ଟିକେ ପକୁଡ଼ି ଟିକେ କଲେ ଖାଇବାକୁ ଭଲ ଲାଗିବ ତୁଣ୍ଡକୁ, ନହେଲେ ଗୋଟେ କମଳା କୋଳି ଟିକେ, ନହେଲେ ଗୋଟେ କି ନାସପତି ଟିକେ, କି ନହେଲେ ଅଙ୍ଗୁର କୋଳି। ହଁ, ବୁଢ଼ା ବସିଛି, ତାର ସେ ବାଲୁ ବାଲୁ ହେଉଛି। ମହାପୁରୁଷ ହସିଲେ। କେମିତି କହିଲେ ନା ଖାଇବା ଦେବତା ମାଗୁଛି ତାକୁ ଦେଉ ତ ନାହୁଁ, କେଉଁ ଦେବତାକୁ ପୂଜିବୁ ଦେଖ ସାଥୀ ତ ହୋଇ।
କେଉଁ ଦେବତାକୁ ପୂଜିବୁ ଘଣ୍ଟି ବଜାଇ,
ଖାଇବା ଦେବତା ମାଗିଲା ତାକୁ ଦେଉ ତ ନାହିଁ। ଅତି ସୁନ୍ଦର ଭାବରେ ବୋଲା ସାଥୀ ହେଇକିରି ଏତେ ଜଣ ପାଖରେ ଗଲୁ, କୋଉ ଦେବତା ଖାଇଲା? ଖାଇବା ଦେବତା ମାଗୁଛି ତାକୁ ଦେଉ ତ ନାହୁଁ, କେଉଁ ଦେବତାକୁ ପୂଜୁଛୁ ଘଣ୍ଟି ଘାଗୁଡ଼ି ବଜେଇକିରି ବୋଲି କହିଲେ। ଯୋଉ ଦେବତା ଚଳନ୍ତି ଦେବତା, ସେ ଖାଇବି ବୋଲି ମାଗୁଛି, ସେ ଦେବତା ଖାଉଛି? ଯୋଉ ପଥର ଅଛି ସେ କେତେ ଖାଇଲା ନାହିଁ। କାହିଁକି ଏ ଦେବତାକୁ ସିଏ କହିଲେ ଦେଲନି ବୋଲିକିରି ସିଏ କହିଲେ? ତାର ଅତି ସୁନ୍ଦର କାରଣ ଅଛି। କେମିତି କହିଲେ ନା ସେଇଟା ଗୋଟିଏ ପଥରର ମୂର୍ତ୍ତି, ନା ବା ପିତ୍ତଳର ମୂର୍ତ୍ତି। ଅତି ସୁନ୍ଦର ଭାବରେ ଜଗନ୍ନାଥ ଦାସ କହିଲେ, କାଠ ପାଷାଣ ଲୁହା ବତା ଏସବୁ ଅଜ୍ଞାନ ଦେବତା,
କାଠ ପାଷାଣ
ଲତା ଏସବୁ ଅଜ୍ଞାନ ଦେବତା।
ଏହାଙ୍କ ଦେହେ ଜ୍ଞାନ ନାହିଁ, ହସି କହନ୍ତି ଯଦୁ ସାଇଁ।
ଏହାଙ୍କ ଜ୍ଞାନ ନାହିଁ, ହସି
ଦେହେ ହସି କହନ୍ତି ଯଦୁ ସାଇଁ।
ସେ କହିଲେ କାଠ ପାଷାଣ ଲୌହବତା ଏସବୁ ଅଜ୍ଞାନ ଦେବତା, ତାହାଙ୍କ ଦେହେ ଜ୍ଞାନ ନାହିଁ, ହସି କହନ୍ତି ଯଦୁ ସାଇଁ। ତମକୁ ଜ୍ୱର ହେଇଯାଇଥିବ ଘରେ, 108 ଜ୍ୱର ହେଇଗଲା, ମହାପ୍ରଭୁ ପାଖରେ ଯାଇ ଧାଇଁ ଯାଇ ମୁଣ୍ଡିଆଟେ ମାରିବ, ମହାପ୍ରଭୁ ଗୋଟେ ଆମ୍ବୁଲାନ୍ସ ଟିକେ ଡକେଇ ଦିଅ। ମହାପ୍ରଭୁ ଡକେଇ ପାରିବେ? ଡକେଇ ପାରିବେ କି ନା? ଯଦି ପଡ଼ିଶା ଘର ନନା କି ଭାଇ କି ଦଦା କି କକା କିଏ ଥିବ, ଏ ବୋପା ନମ୍ବରଟା ଟିକେ ଟିପି ଦେରେ ଆଇବ ବୋଇଲେ ସିଏ ଟିପି ଦେଲେ ଆସିବ। କାହିଁକି? ଅତି ସୁନ୍ଦର ଭାବରେ ମହାପୁରୁଷ କହିଲେ ନା, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁନ୍ଦର ଭାବରେ ସେ କହିଲେ ସକଳ ଘଟେ ନାରାୟଣ। ତମେ ବୋଲିବ କ'ଣ ପଥର ଦେହରେ ନାରାୟଣ ପୁରୁଷ ନାହିଁ କି? ସିଏ ଘଟରେ ଗଣନ୍ତି ନାହିଁ। ଘଟ ବୋଇଲେ ଯେଉଁ ପିଣ୍ଡ ତିଆରି ହେଇଛି ଆକୁ କହନ୍ତି ଘଟ। ତେଣୁ ଏ ସକଳ ଦେହରେ ଯେଉଁ ନାରାୟଣ ପୁରୁଷ ଅଛି, ଯେଉଁ ପିତା ମାତା ବସିଥିଲେ ପିଣ୍ଡରେ, ତାଙ୍କ ଦେହରେ ନାରାୟଣ ପୁରୁଷ ଭଗବାନ ଥିଲେ। ଏ ଭଗବାନ ମାଗୁଛି ଖାଇବା ପାଇଁ, ତାକୁ ଦେଲେନି, ସେ ପଥର ପାଖରେ ଯାଇକିରି ମୁଣ୍ଡ ପିଟିଲା। ତେଣୁ ମୁକ୍ତି ହେବାର କାରଣ ନାହିଁ। ତେଣୁ ବାୟା ବାବା ଗୋଟିଏ ପଦ ଲେଖିଲେ। କେମିତି ଲେଖିଲେ ନା, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ଯେ ଭ୍ରାନ୍ତି, ଆପେ ଆପଣାକୁ ନ ଚିହ୍ନି ଦେଖ ବାୟା ବୋଲନ୍ତି।
ଆପେ ଆପଣାକୁ ନ ଚିହ୍ନି ଦେଖ ବୋଲେ ଜ୍ଞାନନ୍ତି। ଆପେ ଆପଣାକୁ ନ ଚିହ୍ନି ଦେଖ ବୋଲେ ଜ୍ଞାନନ୍ତି।
ସୁନ୍ଦର ଭାବରେ ବାୟା ଗୀତାରେ ସେ ପଦେ ଲେଖିଲେ, ଆପେ ଆପଣାକୁ ଚିହ୍ନିଲେ ଦେଖ ତୁଟି ଯାଏ ଯେ ଭ୍ରାନ୍ତି, ଆପେ ଆପଣାକୁ ନ ଚିହ୍ନି ଦେଖ ବାୟା ବୋଲନ୍ତି। ଯେତେ ଦିନ ପର୍ଯ୍ୟନ୍ତ ନିଜେ ନିଜକୁ ଚିହ୍ନି ନାହିଁ, ସିଏ କେତେ କିଏ କହିଲେ ମଧ୍ୟ ଜାଣିପାରିବ ନାହିଁ କି କିଛି ନାହିଁ। ନିଜେ ନିଜକୁ ଚିହ୍ନିବା ଦରକାର। କେଉଁ ଜାଗାରେ ଥିଲା, କ'ଣ କରୁଥିଲା, ବର୍ତ୍ତମାନ କେଉଁ ଜାଗାରେ ଅଛି, କ'ଣ କରୁଛି, କ'ଣ କଲେ ଏ ଭବ। ଆମେ ଯଦି ସବୁବେଳେ ଟଙ୍କା ଟଙ୍କା ହରେ ଟଙ୍କା ହରେ ଟଙ୍କା ହରେ ଟଙ୍କା ବୋଲିକିରି ଆମେ ଯଦି ଘୋଷିବା, ଟଙ୍କା ପଛରେ ଆମେ ବୁଲି ବୁଲି ବାୟା ହେଇଯିବା ସିନା, ଆମେ ଉଦ୍ଧାର ହୋଇପାରିବା ନାହିଁ। କିନ୍ତୁ ମହାପୁରୁଷ କ'ଣ ବୋଲି କହିଲେ ନା, ଧନ ଅର୍ଜିଲେ ଧର୍ମ କରି, ଧର୍ମେ ପ୍ରାପତ ନର ହରି।
ଧନ ଅର୍ଜିଲେ ଧର୍ମ କରି, ଧର୍ମେ ପ୍ରାପତ ନର ହରି।
ଆମେ ଯଦି କିଛି ଧନ ଅର୍ଜନ କଲେ କିଛି ଧର୍ମ କରିବା ଉଚିତ। ଆଉ ଜଣେ ଯଦି କିଛି ନଥିବ, ତା ପିଲାକୁ ଖାଇବାକୁ ମିଳୁନଥିବ, ଆମେ ତାକୁ ବୋଲିବା ବାପା 100 ଟଙ୍କା ଚାନ୍ଦା ଦେ, ମୁଁ ପୂର୍ଣ୍ଣାନନ୍ଦ ମେଳା କରିବି, ସେ ଦେଇପାରିବ? କିନ୍ତୁ ତାଠି ଯଦି ଧନ ପ୍ରକୃତ ଅଛି ତାହେଲେ ଅର୍ଜନ କରିପାରିବା। ତାହେଲେ କୋ ଧନଟି ମହାପୁରୁଷ କହିଛନ୍ତି ବଡ଼ ସଂସାର ଭିତରେ? ଆଜ୍ଞା ତମେ 40,000 ଦରମା ପାଉଛ, ଏ ଧନଟି ବଡ଼ ନାହିଁ। କି 4 କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ କରିଛ, ଏ ଧନ ବଡ଼ ନାହିଁ ବୋଲି ମହାପୁରୁଷ କାଟି ଦେଇଛନ୍ତି। ଆମର ଯାହା ହେଲେ ମନୁଷ୍ୟ ସମାଜ ଭିତରେ ଯାହା ପାଖରେ ଟଙ୍କା ଅଛି ସିଏ ବଡ଼ ଲୋକ କଳିଯୁଗରେ ରୂପୀ। ତମ କେତେ ଜ୍ଞାନ ଥାଉ, କେତେ ପଣ୍ଡିତ ହେଇତ, କେତେ ଶ୍ରେଷ୍ଠ ହେଇତ, ତମକୁ କିଏ ପଚାରିବନି। ଟଙ୍କା ଯିଏ ଅଛି ତା କଥା ଖାମି କଳିଯୁଗରେ। କିନ୍ତୁ ମହାପୁରୁଷ ତାକୁ କାଟିଦେଲେ। କେମିତି କହିଲେ? ଧନ ବୋଲିବା ଜିନିଷ କୋଉଟା? କୋଉ ଧନଟି ଅତି ସୁନ୍ଦର ଭାବରେ ସିଏ କହିଲେ ଅତି ମୂଲ୍ୟବାନ। ଆମେ ତାକୁ କ'ଣ କରୁଛନ୍ତି? ଅତି ସୂକ୍ଷ୍ମ ଭାବରେ ହଜେଇ ଦେଉଛନ୍ତି। ଭଜନକାର ମାନେ ସୁନ୍ଦର ଭାବରେ ଲେଖିଦେଲେ, ମନ କହୁଛି ରେ ପାଇଲା ଧନ ନ ହଜା।
ମନ କହୁଛି ରେ ପାଇଲା ଧନ ହରା।
ପରମ ପୁରୁଷ ରତନକୁ ଛାଡ଼ି,
ପରମ ପୁରୁଷ ରତନକୁ ଛାଡ଼ି,
କରୁଗର ବଡ଼ ପୂଜା। ମନ କହୁଛି ରେ
ପାଇବା ଧନ ନ ହଜା। ମନ କହୁଛି ରେ ପାଇବା ଧନ ନ ହଜା।
ସୁନ୍ଦର ଭାବରେ କହିଲେ, ରେ ମନ, ଅତି ସୁନ୍ଦର ଧନଟି ତତେ ଦିଆହେଇଛି, ସେ ଧନଟି କେବେ ମଧ୍ୟ ତୁ ହଜେଇବା ପାଇଁ ଚେଷ୍ଟା କରନା। କୋ ଧନ? ସୁନ୍ଦର ଭାବରେ ମହାପୁରୁଷ କହିଲେ, ଶରୀର ଠାରୁ ହେ ସମ୍ପତ୍ତି ନାହିଁ ହେ ଅଯୋଧ୍ୟାର ପତି।
ଶରୀର ଠାରୁ ଏ ସମ୍ପତ୍ତି ନାହିଁ ହେ ଅଯୋଧ୍ୟାର ପତି।
ସୁନ୍ଦର ଭାବରେ ମହାପୁରୁଷ ବୁଝେଇଲେ, ଜଣେ କୋଟିପତି ହେଇଥିବ ଆଜ୍ଞା, ସେଜରେ ଗଡ଼ୁଥିବ, ପାରାଲିସିସ୍ ହେଇଯାଇଥିବ, ସେ ଧନ କ'ଣ ହବ? ଜଣେ କୋଟି ସମ୍ପତ୍ତି ହେଇଥିବ, ଡାଇବେଟିସ୍ ହେଇଯାଇଥିବ, ରସଗୋଲା ଥୁଆ ହେଇଛି, ତଣ୍ଟିରେ ଘା ହେଇଛି, କ'ଣ ହବ? ତେଣୁ ସିଏ କହିଲେ, ଏ ଆତ୍ମା ସ୍ୱରୂପ ଧନଠୁ ଆଉ ସଂସାରରେ ଧନ ବଡ଼ ନାହିଁ। ଏ ଶରୀର ଯଦି ଠିକ୍ ଅଛି ବାବୁ, ସବୁ ଠିକ୍ ଅଛି। ଏ ଜଣେ ଦରିଦ୍ର ବ୍ୟକ୍ତି ହେଇଥାଉ, ତାର ଶରୀର ଠିକ୍ ଅଛି, ଯାଉ ଶାଗ ତେତୁଳି ସିଏ ଖାଇଲେ ମଧ୍ୟ, ଗଛ ମୂଳେ ଶୋଇଲେ ମଧ୍ୟ ତାକୁ ନିଦ ହେଇଯିବ। ଜଣେ କୋଟିଶ୍ୱର ହେଇଥିବ, ବ୍ୟାଧିଗ୍ରସ୍ତ ହେଇଥିବ, ତାର ଧନଟି ଠିକ୍ ନଥିବ, ତାକୁ ନିଦ ହେବନି। ତେଣୁ ମହାପୁରୁଷ କହୁଛନ୍ତି, ଏ ଧନକୁ ଜଗିବା ପାଇଁ, ଜାଗ୍ରତ କରିବା ପାଇଁ ତାକୁ ଅତି ସୁନ୍ଦର ଭାବରେ ଦରମାନ ଦରକାର। କେମିତି ସିଏ କହୁଛନ୍ତି, ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି କେମିତି ଦରକାର। ସେ କହିଲେ ଦରମାନ ଦରକାର ବୋଲି ସେ କହୁଛନ୍ତି। ଦରମାନଟି କିଏ, କୋଉଠି ଅଛି, କେମିତି ଭାବରେ ଅଛି, ସୁନ୍ଦର ଭାବରେ ସେ ବୁଝେଇ ଦେଇଛନ୍ତି। ନା ଦରମାନ ରୂପେ ଦେଖ ଦୁଇ ଜଣ ଥାନ୍ତି, ଧନକୁ ସବୁବେଳେ ଆକ କରନ୍ତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେ କହିଲେ ଦି ଜଣ ଦରମାନ ସେ ଜଗେଇଛନ୍ତି ଏ ଧନକୁ ଜଗିବା ପାଇଁ। ସେ ଦରମାନ ଦି ଜଣ ହେଲେ କ'ଣ ନା ଦୁଇ ଗୋଟି ଚକ୍ଷୁ ଦେଖ ବେନି ଦରମାନ।
ଦୁଇ ଗୋଟି ଚକ୍ଷୁ ଦେଖ
ଦୁଇ ଦରମାନ।
ଅହରହ ଜଗିଥାନ୍ତି ଆତ୍ମା ରୂପୀ ଧନ ହେ ଜନେ, ଆତ୍ମା ରୂପୀ ଧନ।
ଆତ୍ମା
ଆତ୍ମା ରୂପୀ ଜନ ହେ ଜନେ, ଆତ୍ମା ରୂପୀ ଜନ, ଆତ୍ମା ରୂପୀ ଜନ ହେ ଜନେ, ଆତ୍ମା ରୂପୀ ଜନ।
ଅତି ସୁନ୍ଦର ଭାବରେ ସିଏ କହିଲେ, ଏ ଶରୀର ରୂପକ ଧନକୁ ଜଗିବା ପାଇଁ ଦୁଇ ଜଣ ଦରମାନ ସିଏ ନିଯୁକ୍ତ କରି ରଖିଛନ୍ତି। କିଏ ନା ଦୁଇ ଚକ୍ଷୁ। ଆମେ ଯଦି ଚକ୍ଷୁରେ ଦେଖିବା ଜଣଙ୍କର କଦଳୀ ଖାନ୍ଦିଟି ପାଚିଛି, କିଏ ଯାଉଛି ନା ଚକ୍ଷୁ ଆଗେ ତା ଯାଉଛି। ସୁନ୍ଦର ଭାବରେ ମହାପୁରୁଷ କହିଲେ, ଯଦି ଚକ୍ଷୁ ସେଇଠିକି ନ ଦେଖେତା ତାହେଲେ ତମର ପାପ ମାନ ହୁଅନ୍ତା ନାହିଁ, ସେ କଦଳୀ ପାଚିଛି ସେଇଠୁ ଆଣିବି ବୋଲିକିରି। ତେଣୁ ଦରମାନ ରୂପରେ ତାକୁ ସିଏ ଜଗେଇଛନ୍ତି। ଏ ଚକ୍ଷୁ ଯଦି ଠିକ୍ ଭାବରେ ଯଦି ଦରମାନ କାମ କରିପାରିଲା, ସେ ଧନ ଠିକରେ ରହିଲା। ଏ ଦରମାନ ଯଦି ଠିକ୍ ଭାବରେ ଜଗି ପାରିଲା ନାହିଁ, ଆତ୍ମା ରୂପକ ଧନ ରହିବ ନାହିଁ। କେମିତି
ଆଜ୍ଞା? ଯଦି ଚକ୍ଷୁ ନ ଦେଖିଲେ ହେଲେ ମତେ ନାକ ଜାଣି ଦଉଛି କଦଳୀ ପାଚିଲେ।
ବାସନା ଆଇଲେ ସିନା ଜାଣିବ କୋଉଠି ଅଛି ବୋଲି ତମେ ବୋଲୁଥିବ ନା। ଜଣେ ଅନ୍ଧ ହେଇଥିବ, ତାର ନାକ ଥିବ, କଦଳୀ ଖାନ୍ଦିଟା କୋଉଠି ଅଛି ଜାଣିବ କେମିତି? ବାସନାଟା ଖାଲି ବାରିକିରି ପଳେଇବ କି ସେ ଜାଗାକୁ? ଯାଇପାରିବନି, ଯାଇପାରିବନି, ଯାଇପାରିବନି।
ହଁ, ପଳାଅ। ଯୁଆଡେ ବାସନା ସେ ନାକ ବାଟ
ନାଇଁ ନାଇଁ, ଯାଇପାରିବନି, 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 ଯାଇପାରିବନି।
ତେଣୁ ସୁନ୍ଦର ଭାବରେ କହିଛନ୍ତି ନା, ଗୋଟିଏ କଥା, ଦକ୍ଷିଣରେ କାଳିଦାସ ହାରିବେ ବୋଲିକିରି ଅଭିଶାପ ଦିଆହେଇଛି। କେମିତି? ସୁନ୍ଦର ପଣ୍ଡିତ ଯିଏକି କାଳିଦାସ, ଯିଏ 9 ଜଣ ପଣ୍ଡିତ ଭିତରେ ଶ୍ରେଷ୍ଠ କାଳିଦାସ, ବିକ୍ରମାଦିତ୍ୟଙ୍କ ରାଜସଭାରେ ସିଏ ପାଣ୍ଡିତ୍ୟ କରନ୍ତି, ସିଏ କିନ୍ତୁ ଦକ୍ଷିଣରେ ହାରିବା ପାଇଁ ଅଭିଶାପ ଥିଲା ନା ନାଇଁ? କାହିଁକି ନା ତାକୁ 7 ଜନ୍ମ ମୂର୍ଖ ପାଇଁ ବୋଲିକିରି ଅଭିଶାପ ଥିଲା। ସରସ୍ୱତୀଙ୍କୁ ସିଏ ଧ୍ୟାନ ଧାରଣା କଲେ ବା ଭକ୍ତିଭାବ କଲେ, ସରସ୍ୱତୀ ଦେବୀ କ'ଣ କଲେ? 7 ଜନ୍ମ ତାକୁ କରେଇଦେଲେ। କେମିତି ନା 7 ଥର ପାଣିରେ ବୁଡ଼େଇକିରି 7 ଥର ଯେତେବେଳେ ଉପରକୁ କାଢ଼ିଦେଲେ, ସିଏ 7 ଜନ୍ମ ହେଇଗଲା। ସିଏ କହିଲେ, ତୁ ତ ପାଣ୍ଡିତ ହେଲୁ, ମୋତେ ଟିକେ ବର୍ଣ୍ଣନା କରିକିରି ଗୋଟିଏ ଶ୍ଲୋକ ରଚନା କରେ। ଫାଷ୍ଟରେ ସେ କ'ଣ ବୋଲି ରଚନା କଲେ ନା, କଜ୍ଜଳ ପୂରିତ ଲୋଚନ ଧାରେ, ସ୍ତନ ଯୁଗ ଶୋଭିତ ମୁକ୍ତାହାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭାଗବତୀ ଭାରତୀ ବାଣୀ ନମସ୍ତେ। ଯେତେବେଳେ ସିଏ କଲେ ରଚନା, ମାଙ୍କର ଟିକେ ରୁଷ୍ଟ ମନ ହେଲା। ସିଏ କହିଲେ, କାହିଁକି ନା ଯାହାକୁ ଆମେ ମାନ୍ୟ କରନ୍ତି ବା ଭକ୍ତି କରନ୍ତି, ତାର ପାଦ ଆଡ଼େ ପ୍ରଥମରେ ସେବା କରେ। ଗୁରୁ ହଉ ବ୍ରାହ୍ମଣ ହଉ ଯିଏ ଆସୁଛି, ତାର ମୁଖରେ ଆଗେ ତା ଫୁଲଟି ଦିଆଯାଏନି, ପାଦରେ ଆଗେ ତା ଦିଆଯାଏ। ମୁଁ ହେଉଛି ତୋର କ'ଣ ମା, ମୁଁ ତୋର ସ୍ତ୍ରୀ ନୁହଁ। ମୋ ମୁଖ ଆଡ଼ୁ ତୁ ବର୍ଣ୍ଣନା କଲୁ, ପାଦ ଆଡ଼ୁ ବର୍ଣ୍ଣନା କରିଥାନ୍ତୁ, ଯେହେତୁ ତୁ ଦକ୍ଷିଣରେ ହାରିବୁ କହିଦେଲେ। ଜଣେ ଭକ୍ତ କ'ଣ କଲା, ଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ କହିଲା, ବୋଲେ ଆଜ୍ଞା ଦକ୍ଷିଣରେ ହାରିବା ପାଇଁ ଏତେ ବଡ଼ ଭକ୍ତ ବୋଲି ତାକୁ 7 ଜନ୍ମ ମୁକ୍ତି କଲେ, ଟିକିଏ ଭୁଲ ପାଇଁ ତାକୁ ଦକ୍ଷିଣରେ ହାରିବା ପାଇଁ କହିଲେ। ସିଏ କହିଛି, ଯାହାକୁ ଶ୍ରୀଗୁରୁ ସଦୟ ଜ୍ଞାନତା ହୃଦୟରୁ ଉଦୟ। ଗୁରୁ ଯାହାକୁ ସଦୟ ହୋଇଛନ୍ତି ତାକୁ ଜ୍ଞାନ କ'ଣ ଅଛି? ସିଏ କହିଲେ ଏଇଟା ସାମାନ୍ୟ କଥା, ସମସ୍ତେ ଦକ୍ଷିଣରେ ହାରିଛନ୍ତି, ସମସ୍ତେ ଦକ୍ଷିଣରେ ହାରିଛନ୍ତି ବୋଲି ସେ କହିଦେଲେ। କେମିତି ଦକ୍ଷିଣରେ ସମସ୍ତେ ହାରିଛନ୍ତି? କାଳିଦାସ ସିନା ହାରିଥିଲେ, ସମସ୍ତେ ଆମେ ଦକ୍ଷିଣରେ ହାରିଛନ୍ତି ନା ସମସ୍ତେ। ସେ କହିଲେ ମୁଖଟା ପୂର୍ବ, ନାସାଟା ପଶ୍ଚିମ, କାନଟା ଉତ୍ତର, ଦେଖିବାଟା ଦକ୍ଷିଣ। ଆରେ ଦେଖାରେ ତ ସମସ୍ତେ ହାରି ଯାଇଛନ୍ତି। ଆଉ କେତେ ଜଣେ ବ୍ରହ୍ମଜ୍ଞାନୀ ହଉ, କେତେ ଜଣେ ଋଷି ପଣ୍ଡିତ ହଉ, ଗୋଟେ ସୁନ୍ଦର ଝିଅ ପିଲାଟି ଯାଉଛି, ଜଣେ ଅତି ସୁନ୍ଦର ଶ୍ରେଷ୍ଠ ବ୍ରହ୍ମଚାରୀ ଯାଉଛି, ଦେଖିଲେ ତା ଆଖିରେ ସୁନ୍ଦର ପିଲାଟା କାହା ଝିଅଟା ଏଇଟା ବହୁଛି ନା, ସେଠି ତ ସେ ହାରିଗଲା ନା, ତା ସେ ହାରିଲା ନା ନାଇଁ, ତା ଆଖି ସେଇଠି ହାରିଗଲା। ହେଲେ ଦକ୍ଷିଣ ଦେଖିବାଟା ଦକ୍ଷିଣ ଗୁରୁ କହିଲେ, ଦେଖିବାରେ ସମସ୍ତେ ହାରିଗଲେ। ତେଣୁକରି ମହାପୁରୁଷ କହିଲେ, ଏ ଯୋଉ ଦି ବେନି ଦରମାନ ଅଛନ୍ତି, ଏ ଦରମାନକୁ ଯଦି ଆମେ ଶକ୍ତ କରିକି ରଖିପାରିବା, ଏ ଗୃହ ରୂପକ ସୁନାକୁ କେହି ଚୋର ନେଇପାରିବ ନାହିଁ କି ଡକାୟତ ନେଇପାରିବ ନାହିଁ। ସୁନ୍ଦର ଭାବରେ ସିଏ କହିଲେ ସେ ଦରମାନ ଯୋଉ ଅଛି, ସୁନ୍ଦର ଭାବରେ ସିଏ କହିଲେ, ସେ ଦରମାନକୁ ଆଜ୍ଞା ମଜୁରୀ କିଏ ଦଉଛି? ସୁନ୍ଦର ଭାବରେ ସେ କହିଲେ ନା, ଜୀବ ରୂପକ ଯୋଉ କି ବାଛୁରୀ ଦରମାନ ଦଉଛି, ଖାଇବା ପାଇଁ ଦଉଛି, ପିଇବା ପାଇଁ ଦଉଛି, ସବୁ ଦଉଛି। ଜୀବ ନ ଖାଇଲେ କ'ଣ ଆଖି ଜଗିଦବ ସେଇଠି? ଆଜ୍ଞା ଆମର କହିଲେ କିଶୋର ଆଜ୍ଞା, ଷଡ଼ମୁଖୀ ଗାଈ ଦୁଧ ପନା ହେଇଛି, ବାଛୁରୀ ପିଏ ଲାଞ୍ଜ। ଏ ଶରୀର ଭିତରେ 11 ଇନ୍ଦ୍ରିୟ ଅଛନ୍ତି ନା ନାଇଁ? କର୍ମ ଇନ୍ଦ୍ରିୟ 5, ଜ୍ଞାନ ଇନ୍ଦ୍ରିୟ 5। ତତ୍ତ୍ୱ ବୋଲିକିରି ଆମେ କହୁଛନ୍ତି, ଯୋଉ ମଶା ମାଛି କାମୁଡ଼ିଲେ ଆମେ ଜାଣିପାରୁଛନ୍ତି, ତାକୁ ତତ୍ତ୍ୱ ବୋଲି କହୁଛନ୍ତି। ବୁଦ୍ଧି ଇନ୍ଦ୍ରିୟ ସିଏ 11 ଇନ୍ଦ୍ରିୟ ଶରୀରକୁ ପରିଚାଳନା କରୁଛନ୍ତି। ଆମେ ଯଦି ତାକୁ ଯଦି ଆମେ ଯଦି ଚିହ୍ନି ପାରିବାନି କି ଜାଣିପାରିବାନି, ଯଦି ଇଆଡ଼ୁ ସିଆଡ଼ୁ ଯଦି ଆମେ ବୁଝିଦେବା, ଗୋଟାକୁ 5 ପ୍ରକାର ଅର୍ଥ ଅଛି, ଯୋଉ ଜାଗାରେ ଯୋଉଟା ସଂଯୁକ୍ତ ହବ ସେ ଜିନିଷଟା ଆମେ କରିବା। ବାଛୁରୀ ପିଉଛି ଲାଞ୍ଜ, ଲାଞ୍ଜରେ କି ବାଛୁରୀ ପିଉଛି ବୋଲି କିଏ ସତ କହିବ କରିବ? କିନ୍ତୁ ସତ ନା ନାଇଁ? ସତ ନା ମିଛ? ବାଛୁରୀ ପିଉଛି ଲାଞ୍ଜ କାହିଁକି ନା ଆମର ଏଇଟା ଓଲଟା ବୃକ୍ଷ। ତାକୁ ମହାପୁରୁଷ ସୁନ୍ଦର ଭାବରେ ଲେଖିକିରି ବୁଝେଇ ଦେଇଛନ୍ତି ଗୀତ ମାଧ୍ୟମରେ। ନା ଅସଙ୍ଗା ଗାଈ ଯେ କ୍ଷୀର ପହ୍ନାଇଛି, ଏ ବାଛୁରୀ ପିଏ ଲାଞ୍ଜରେ, କେ ଅସଙ୍ଗା ଗାଈ କ୍ଷୀର କେ ଅଟଇ ହେ, ବାଛୁରୀ କିଏ ତହିରେ।
ବାଛୁରୀ ପିଏ ତ ଧୀରେ ସୁଜନେ, ବାଛୁରୀ।
ତହିଁରେ।
ସେ କହିଦେଲେ ଲାଞ୍ଜ ବାଡ଼ି ପିଉଛି। ଲାଞ୍ଜଟା କୋଉଟା? ଲାଞ୍ଜଟା ହେଲା ଜିହା। ଏଇଟା ତ ଓଲଟା ବୃକ୍ଷ ନା ଆମର। ଅସଙ୍ଗା ଗାଈ ଯେ କ୍ଷୀର ପହ୍ନାଇଛି, ବାଛୁରୀ ପିଏ ଲାଞ୍ଜରେ। ଅସଙ୍ଗା ଗାଈ କିଏ? କିଏ ସଙ୍ଗ ଯାଉନି? କୋଉ ଗାଈଟି? ନା ଅସଙ୍ଗା ଗାଈ ଯେ ବ୍ରହ୍ମ ବୋଲି କହି, ଏ କ୍ଷୀରତା ତ୍ରିବେଣୀ ଝର, ଜୀବ ବାଛୁରୀ ଯେ ସେ କ୍ଷୀର ପିଉଛି ହେ, ଜିହା ଲାଞ୍ଜ ହେତୁ କର।
ଜିହା କର ହେ ସୁଜନେ, ଜିହା ଲାଞ୍ଜ ହେତୁ କର।
ସେ କହିଲେ ଅସଙ୍ଗା ଗାଈ ଯେ ବ୍ରହ୍ମ ବୋଲି କହି, ବ୍ରହ୍ମ କେବେ ସଙ୍ଗ ଯାଏ ନାହିଁ। ଅସଙ୍ଗା ଗାଈ ଯେ ବ୍ରହ୍ମ ବୋଲି କହି, କ୍ଷୀରତା ତ୍ରିବେଣୀ ଝର। କୋଉ କ୍ଷୀର ସେ ପିଉଛି? ଯୋଉ ଗଙ୍ଗା, ଯମୁନା, ସରସ୍ୱତୀ, ଏ ତ୍ରିବେଣୀ ଝରଟା ହେଲା କ୍ଷୀର। କିଏ ପିଉଛି ତାକୁ? ନା ଜୀବ ରୂପକ ବାଛୁରୀ ପିଉଛି। ଆଉ କ'ଣ ଏ ଯୋଉ ଚାରିଗୁଡ଼ିଆ ବାଛୁରୀ ଯାଇ ପିଉଛି? ଏ ଜୀବ ରୂପକ ବାଛୁରୀ ସେ କ୍ଷୀର ପିଉଛି। ଜିହା ଲାଞ୍ଜ ହେତୁ କର। ଜୀବରେ ଏକା ପଡ଼ୁଛି, ଲାଞ୍ଜଟା ହେଲା ଜିହା। ସେଇଠି ଟୋପେ ଟୋପେ ଆମର ଯୋଉ କି ଅମୃତ ଝର କୋଉଠୁ ଆସୁଛି? ମାନସ ସରୋବର ଭିତରୁ ଯୋଉ ଅମୃତ ଧାରଟି ଈଶ୍ୱରଙ୍କର ମସ୍ତକରେ ଟୋପେ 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 ପଡ଼ୁଛି ନା ନାଇଁ? ଈଶ୍ୱରଙ୍କର ମସ୍ତକରେ ଟୋପେ ଟୋପେ ପଡ଼ୁଛି। କେମିତି? ଆମେ ଶିବ ମନ୍ଦିରକୁ ଯିବା, ଗୋଟିଏ ଜଳଘଣ୍ଟ ଥିବ, ଜଳଘଣ୍ଟ ଭିତରେ ମୁନିକି ବ୍ରାହ୍ମଣ ତାକି ପାଣି ଭର୍ତ୍ତି କରିଥିବ। ସେ ବୋଲିବ ଆମର ଏଇଟା ଅଖଣ୍ଡ ଜଳଘଣ୍ଟ, ସବୁବେଳେ ପାଣି ପଡ଼ୁଛି। ପାଣି ଶୁଖିଗଲେ ମୁନିକି ବ୍ରାହ୍ମଣ ଆଉ ଥରେ ଭର୍ତ୍ତି କରିଦେଉଛି। ମହାପୁରୁଷ ଆମକୁ କ'ଣ କରିଛନ୍ତି? ଗୋଟିଏ ଅଖଣ୍ଡ ଜଳଘଣ୍ଟ ଦେଇଦେଇଛନ୍ତି ଏଇଠି। ଏଇଠି ସିଏ ଭର୍ତ୍ତି କରି ପାଣି ଛାଡ଼ି ଦେଇଛନ୍ତି। ଜିହାର ଯୋଉକି ଉପରେ ଗୋଟିଏ ଗୋଟିଏ ଟୋପ ଅମୃତ ଝର ଯେଉଁ ଆସୁଛି, ଅମୃତ ସରୋବରରୁ ଯେଉଁ କି ଧାରଟି ଆସୁଛି, ଟୋପେ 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 ପଡ଼ିବା ଯୋଗୁଁ, ଜିହାଟା ତିନ୍ତିବା ଯୋଗୁଁ ଅଛି। ଜିହା ଶୁଖିଗଲେ ମଣିଷ ମରିଗଲା। ତେଣୁ ସେ ଜଳଘଣ୍ଟ କେବେ ମଧ୍ୟ ଶୁଖୁ ନାହିଁ। ତେଣୁ ମହାପୁରୁଷ ଆଉ ପଦେ କହିଲେ ନା, ଅଣ୍ଡିରା ହଂସ ଯେ ଡିମ୍ବେକ ପାରିଛି, ଏ ତା ମଧ୍ୟେ ଯୋଡ଼ିଏ ଛୁଆ, ଆଡ଼କରେ ଜଳ ଆଡ଼କେ ଅନଳ ହେ, କହ ତୁ ନ ରଖି ମାୟା। ଅତି ସୁନ୍ଦର ଭାବରେ ସେ କହିଲେ, ଅଣ୍ଡିରା ହଂସ ଯେ ଡିମ୍ବେକ ପାରିଛି, ତା ମଧ୍ୟେ ଯୋଡ଼ିଏ ଛୁଆ, ଆଡ଼ କରେ ଜଳ ଆଡ଼କେ ଅନଳ, କହ ତୁ ନ ରଖି ମାୟା। ଅଣ୍ଡିରା ହଂସ ଡିମ୍ବ ପାରୁଛି ବୋଲି ସେ କହିଲେ। କେମିତି ସେ ବୁଝେଇଲେ ନା, ଅଣ୍ଡିରା ହଂସ ଯେ ପରମ ଅଟଇ, ଏ ଦୁଇ ନୟନଟି ଡିମ୍ବ, ତା ମଧ୍ୟରେ ଜଳ ରହିଛି ଅନଳ ହେ, ଏ କଥା ଅଟେ ସମ୍ଭବ।
ଏକଥା ଅଟେ ସମ୍ଭବ ହେ ସୁଜନେ, ଏକଥା ଅଟେ ସମ୍ଭବ।
ସେ କାହିଁକି କହିଲେ ନା, ଅଣ୍ଡିରା ହଂସ ଯେ ପରମ ଅଟଇ, ଦୁଇ ନୟନଟି ଡିମ୍ବ, ଆ ଭିତରେ ଯୋଉ ଅଣ୍ଡା ଦିଟା ଅଛି, ଆମେ କାନ୍ଦିଲେ ଲୁହ ବହୁଛି, ଜଳ ଅଛି। ପୋକ କି ଯୋଗ ପଶିଗଲେ ଲୁହ ବହୁଛି, ଜଳ ଅଛି। ଜ୍ୟୋତି ବା ଅଗ୍ନି ଥିବାରୁ ଆମେ ଦେଖିପାରୁଛନ୍ତି, ତା ମଧ୍ୟରେ ଜଳ ରହିଛି ଅନଳ, ଏ କଥା ଅଟେ ସମ୍ଭବ। ଆଉ ପଦେ ସେ କ'ଣ କହିଲେ ନା, ଶୁଖିଲା ପୋଖରୀ ମାରୁଛି ଲହରୀ, ଏ ତା ମଧ୍ୟେ ଖେଳୁଛି ମୀନ, ମୀନ କେ ଅଟଇ ପୋଖରୀ କେ ହୋଇ ହେ, ଶୁଣିବାକୁ ମୋର ମନ।
ଶୁଣିବାକୁ ମୋର ମନ ହେ ସୁଜନେ, ଶୁଣିବାକୁ ମୋର ମନ।
ସେ କହିଲେ ଶୁଖିଲା ପୋଖରୀ ମାରୁଛି ଲହରୀ, ତା ମଧ୍ୟେ ଖେଳୁଛି ମୀନ। କାହାକୁ ସେ ଶୁଖିଲା ପୋଖରୀ ବୋଲି କହିଲେ? ଆଜ୍ଞା, ଇଏ ହେଉଛି ଈଶ୍ୱର ପାର୍ବତୀ ସମ୍ବାଦ ଆତ୍ମଜ୍ଞାନ। ଅତି ସୁନ୍ଦର ଭାବରେ ସେ ବୁଝେଇଦେଲେ ନା, ଶୁଖିଲା ପୋଖରୀ ବେନି ନୟନ ଯେ, ଏ ପିଛଡ଼ା ତହିଁ ଲହରୀ, ଜ୍ୟୋତି ମୀନ ରହି ତହିଁରେ ଖେଳଇ ହେ, କହିଲି ଶାସ୍ତ୍ରରୁ ବାଛି।
କହିଲି ଶାସ୍ତ୍ରରୁ ବାଛି ହେ ସୁଜନେ, କହିଲି ଶାସ୍ତ୍ରରୁ ବାଛି।
ସେ କ'ଣ ବୋଲି ବୁଝେଇଲେ ନା, ଶୁଖିଲା ପୋଖରୀ ବେନି ନୟନ ଯେ, ପିଛଡ଼ା ତହିଁ ଲହରୀ, ଆଖି ପତା ପଡୁଛି ଉଠୁଛି, ଇଏ ହେଲା ଲହରୀ। ଜ୍ୟୋତି ରୂପକ ମୀନ ଅଛି, ମୀନ ଥିବା ଯୋଗୁଁ ଆମେ ସେଇଠି ଖେଳଟା ଖେଳୁଛି, ଯେଉଁ ଆଖିରେ ଆମେ ଦେଖିପାରୁଛନ୍ତି ଜ୍ୟୋତି ରୂପକ ମୀନ। ଶୁଖିଲା ପୋଖରୀ ମାରୁଛି ଲହରୀ, ତା ମଧ୍ୟେ ଖେଳୁଛି ମୀନ। ସେ ମୀନଟି ସେଇଠି ଖେଳୁଛି। ଅତି ସୁନ୍ଦର ଭାବରେ ସେ କହିଲେ। ଆହୁରି ଗୋଟିଏ ପଦ ସେ କହିଲେ। କେମିତି ସେ କହିଲେ ନା, ମାତା ସଙ୍ଗେ ପୁତ୍ର ରତି କରୁଅଛି, ଏ ପୁରାଣେ ଶୁଣିଛି ମୁହିଁ, କେ ମାତା ଅଟଇ ପୁତ୍ର କିଏ ତହିଁ ହେ, କହିବ ଏ କଥା ବାଛି।
କହିବ ଏ କଥା ବାଛି ହେ ସୁଜନେ, କହିବ ଏ କଥା ବାଛି।
ଶ୍ରୀ ଶ୍ରୀ ସଦ୍ ଗୁରୁ ପୂର୍ଣାନନ୍ଦ ଗୋସ୍ୱାମୀ କି।
ଆଜ୍ଞା, ଶୁଣିଲେ ଯିଏ ହେଲେ କଥାଟାକୁ ଟିକେ ଅପସନ୍ଦ କରିବେ। ମାତା ସଙ୍ଗେ ପୁତ୍ର ରତି କରୁଅଛି, କିନ୍ତୁ ପୁରାଣ ଠିକ ଲେଖିଛି। କେମିତି ସେ କହିଲେ ନା, ମାତା ବୋଲି କରି ମାୟାଟି ଅଟଇ, ଏ ସେ ପୁଣି ମାତାଙ୍କୁ ହରେ, ସକଳ ମାୟାକୁ କାଟି ପକାଉଛି ହେ ଜ୍ଞାନୀ ସୁଜ୍ଞାନୀ ବୁଦ୍ଧିରେ।
ଥରେ ସୁଜନେ ଜ୍ଞାନୀ ଶ୍ରୁତି ପଥରେ।
ସେ କହିଲେ, ମାତା ବୋଲି କରି ମାୟାଟି ଅଟଇ, ସେ ପୁଣି ମାତାଙ୍କୁ ହରେ, ସକଳ ମାୟାକୁ କାଟି ପକାଉଛି ଜ୍ଞାନୀ ସୁଜ୍ଞାନୀ ବୁଦ୍ଧିରେ। ଆଉ ପଦେ ସେ କ'ଣ କହିଲେ ନା, ବାଘକୁ ଶୃଗାଳ ଗୋଡ଼ାଇ ନେଉଛି, ଏ ସର୍ପକୁ ବେଙ୍ଗ ଗୋଡ଼ାଇ, କେ ବାଘ ଜମ୍ବୁକ କେହୁ ସର୍ପ ଲୋକ ହେ, କହିବ ଏ କଥା ଫେରି।
ଆଚ୍ଛା ଆଚ୍ଛା।
ଅତି ସୁନ୍ଦର ଭାବରେ ସିଏ କହିଲେ ନା, ବାଘକୁ ଶୃଗାଳ ଗୋଡ଼ାଇ ନେଉଛି, ଶୃଗାଳ ବୋଇଲେ ବିଲୁଆ, ବାଘକୁ ଶୃଗାଳ ଗୋଡ଼ାଇ ନେଉଛି, ସର୍ପକୁ ବେଙ୍ଗ ଗୋଡ଼ାଇ। ଶୁଣିଲେ ଯିଏ ହେଲେ କଥାଟା ଅଡ଼ୁଆ ଲାଗିବ, କିନ୍ତୁ ମହାପୁରୁଷ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି ନା, ବାଘ ବୋଲି କରି ଦୁର୍ବୁଦ୍ଧିକି କହି, ଏ ସୁବୁଦ୍ଧି ଶିଆଳ ଜାଣ, ଦୁଇ ଜଣଙ୍କର ଗୋଡ଼ା ଗୋଡ଼ି ହେଲେ ହେ ଶିଆଳ ପଡ଼ିଲା ଟାଣ।
ଆଚ୍ଛା ଆଚ୍ଛା। ପଡ଼ିଲା
ହେ ସୁଜନେ ଶିଆଳ ପଡ଼ିଲା ଟାଣେ।
ସେ କହିଲେ ବାଘ ବୋଲି କରି ଦୁର୍ବୁଦ୍ଧିକି କହି। ଆଜ୍ଞା, ବାଘ ସବୁଠୁ ହିଂସ୍ର। ଜଣଙ୍କୁ ଯେତେବେଳେ ଦୁର୍ବୁଦ୍ଧି ଗ୍ରାସ କରିଦେଇଥିବ, ନିଶାସକ୍ତ ହୋଇଯାଇଥିବ, ସେ ପର ଅପର କୌଣସି ଜିନିଷ ମାନିବ ନାହିଁ। କେତେ କିଏ ବୁଝିଲେ ମଧ୍ୟ ବୁଝିବ ନାହିଁ। ତେଣୁ ସେ କହିଲେ, ବାଘ ବୋଲି କରି ଦୁର୍ବୁଦ୍ଧିକି କହି, ସୁବୁଦ୍ଧି ଶିଆଳ ଜାଣ। ଯାହାର ଉତ୍ତମ ଜ୍ଞାନ ଅଛି, କେଡ଼େ ମେରେଗେଡ଼ିଆ ଲୋକଟା ହେଲେ ମଧ୍ୟ, ଏତେ ବଡ଼ ବୃହତ ଆଣ୍ଠୁଆ ଲୋକଟାକୁ ମଧ୍ୟ ତାର ସହିବା ଶକ୍ତିରେ ସିଏ ତାକୁ ଶାନ୍ତ କରିଦେବ। ତେଣୁ ସେ କହିଲେ, ବାଘ ବୋଲି କରି ଦୁର୍ବୁଦ୍ଧିକି ଜାଣ, ସୁବୁଦ୍ଧି ଶିଆଳ ଜାଣ, ଦୁଇ ଜଣଙ୍କର ଗୋଡ଼ା ଗୋଡ଼ି ହେଲେ ଶିଆଳ ପଡ଼ିଲା ଡାଣ, ସହିବା ଲୋକଟା ଟାଣ ହେଇଗଲା। ବହୁତ ଗୁଡ଼ିଏ ଏମିତି କାହିଁ ଜିନିଷ ମାନେ ଗୁରୁ ବୁଝେଇବା ପାଇଁ ବୋଲି ଲେଖିଛନ୍ତି। ଏତେ ସବୁ ବିଷୟରେ ଆମେ ଜାଣିବା ତାର କିଛି ମାନେ ନାହିଁ। ଅତି ସୁନ୍ଦର ଭାବରେ ମହାପୁରୁଷ କଣ ବୋଲି ବୁଝେଇଲେ ନା, ଅଳପ ସୁଖେ ସାଧ କରି ତୋ ମାୟା ବାବୁ ଯିବି ତରି।
ସୁଖେ ସାଧ୍ୟ କରି ଓ ପ୍ରଭୁ ଯିବି ତରି।
ସୁନ୍ଦର ଭାବରେ ମହାପୁରୁଷ କହିଲେ। ଜଣେ ଭକ୍ତ ଯେତେବେଳେ କହିଲା, ବୋଇଲା ଏ ସବୁ ମୁଁ କରିପାରିବିନି, ଓରା ସବୁ କ'ଣ ହେତୁ ରଖିଲେ ସବୁ ମଙ୍ଗକୁ ଆଣ୍ଟ, ହେତୁ ଯଦି ନାହିଁ ସବୁ ଗଲା। ହେଲେ ଓରା ସବୁ ମୁଁ ହେତୁ କରିପାରିବିନି, ଅଳ୍ପ ସୂକ୍ଷ୍ମରେ କେମିତି ଉଦ୍ଧାର ହେବି ସେ କଥା କୁହ। ସୁନ୍ଦର ଭାବରେ କିଏ କାହାକୁ ପଚାରିଲା? ସୁନ୍ଦର ଭାବରେ ଉଦ୍ଧବକୁ କୃଷ୍ଣ ଉଦ୍ଧବ ସମ୍ବାଦ। ସେ କହିଲେ, ପ୍ରଭୁ ଏତେ ଗୁଡ଼ିଏ ସବୁ ମୁଁ କରିପାରିବିନି, ସୂକ୍ଷ୍ମରେ କେମିତି ଉଦ୍ଧାର ହେବି କୁହ। ସେ କହିଲେ, ଗୋଟିଏ କାମ କର ନା, ଆଶ୍ରମ ନାମରେ ମୋର ଗୋଟେ ବଦ୍ରିକା ଆଶ୍ରମ ବୋଲି ଗୋଟେ ଆଶ୍ରମ ଅଛି, ସେ ଆଶ୍ରମକୁ ପଳାଅ, ସେଇଠି ତମେ ବସିକି ଯୋଗ ଧ୍ୟାନ ଯାହା କରିବ ସେଇଠି ମୁକ୍ତି ହେଇଯିବ। ଉଦ୍ଧବ ଆଉ ଟିକେ ଭଗବାନ ଗୋଟେ ଚଲାକି କ'ଣ ବୋଲି ସେ କହିଲେ, ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣୁ ଅଧିକା।
ସେ କି ତୋ ଚରଣୁ ଅଧିକା, ସେ କି ତୋ ଚରଣୁ ଅଧିକା।
ସେ କହିଲେ, ପ୍ରଭୁ ମତେ ପଠଉଛ ହିମାଳୟ ତଟରେ ଗୋଟିଏ ବଦ୍ରିକା ଧାମ ଅଛି, ବଦ୍ରିକା ଆଶ୍ରମ ଅଛି, ସେ ଆଶ୍ରମରେ ଯାଇ ଧ୍ୟାନ ଧାରଣା କର ବୋଲି କହୁଛ। ତୋ ପାଦ ଚରଣରୁ କ'ଣ ଆଉ ଅଧିକା ସିଏ ମୋତେ ମିଳିପାରିବ? ସେଇଠି ଆଉ ସୁଖ କିଛି ମିଳିପାରିବ ନାହିଁ। ସେତେବେଳେ ଭଗବାନ ସୁନ୍ଦର ଭାବରେ କହିଲେ, ଉଦ୍ଧବ, ପାଦଟା କେତେବେଳେ ଚିହ୍ନି ପାରିଛ? ସେତିକ ଚିହ୍ନି ପାରିନ ବୋଲି ପରା ଏତେ ହଇରାଣ। ସୁନ୍ଦର ଭାବରେ ସେ ବୁଝିଲେ ପାଦଟି କୋଉଠି ଅଛି। ଆଜ୍ଞା ସେତେବେଳେ କହୁଥିଲେ, ବହୁ ଚାଲି ନ ଜାଣଇ ଗୋ ପାଦ କରୁଥାଏ ବଙ୍କା,
ପାଦ ଥାଏ ବଙ୍କା, ବୋହୁ ଚାଲି ନ ପାରଇଲୋ, ପାଦ କରୁଥାଏ ବଙ୍କା।
ପାଦ ପଡୁଥାଏ ବଙ୍କା।
ଯେଉଁଦିନ ବହୁ ସଳଖି ଚାଲିବ ଘରେ ପଡ଼ିଯିବ ଡକା।
ବୋହୁ ଚାଲି ନ ପାରଇଲୋ, ପାଦ ପଡୁଥାଏ ବଙ୍କା।
ଘର ବୋହୁ ଚାଲି ନ ଜାଣିବ, ପାଦ ପଡୁଥାଏ ବଙ୍କା।
ବୋହୁ ଚାଲି ନ ପାରଇଲୋ,
ଯେଉଁଦିନ ବହୁ ସଳକେ ଚାଲିବ, ଯେଉଁଦିନ ବହୁ ସଳକେ ଚାଲିବ, ଘରେ ପଡ଼ିଯିବ ଡକା।
ଚାଲିବ, ଯେଉଁଦିନ ଚାଲିବ, ପଡ଼ିଯିବ ଡକା।
ବହୁ ଚାଲି ନ ଜାଣିବ, ପାଦ ପଡୁଥାଏ ବଙ୍କା।
ବୋହୁ ଚାଲି ନ ପାରଇଲୋ, ପାଦ ପଡୁଥାଏ ବଙ୍କା। ବୋହୁ ଚାଲି ନ ପାରଇଲୋ, ପାଦ ପଡୁଥାଏ ବଙ୍କା।
ବହୁ ଚାଲି ନ ଜାଣିବ, ପାଦ ପଡୁଥାଏ ବଙ୍କା।
ଆଜ୍ଞା ଯୋଉ ପାଦଟା ତ ସମସ୍ତେ ଜାଣିଛନ୍ତି, ପରମ ପଦଟା ଦୁଇଟା ପାଦ ଅଛି ଭଗବାନଙ୍କର ବା ଗୁରୁଙ୍କର। ଏ ପାଦଟାକୁ ଆମେ ଯଦି ଚିହ୍ନିବା, ଆଠୁ କୌଣସି ଧ୍ୟାନ ଧାରଣା ଆଉ ବଡ଼ ନାହିଁ। ଆଉ ପଦେ ସେ କ'ଣ କଲେ ନା, ଏକ ଚକେ ରଥ ଚଳୁଥିଲା, ବେନି ଚକେ ରଥ ନ ଚଳିଲା।
ଏକ ଚକେ ରଥ ଚଳୁଥିଲା, ବେନି ଚକେ ରଥ ନ ଚଳିଲା।
ରଥ ଚଳୁଥିଲା, ବେନି ଚକେ ରଥ ନ ଚଳିଲା।
ସପ୍ତଦୀପା ମହି ଅନଳ ଜଳନ୍ତେ, ସପ୍ତଦୀପା ମହି
ଦୀପା ମହି ଅନଳ ଜଳରେ
ମହି ଅନଳ ଜଳନ୍ତେ,
ତୈଳ ପଡ଼ନ୍ତେ ନିଭିଗଲା ଆହେ ଚକା ଡୋଳା।
ପଡ଼ନ୍ତେ ନିଭିଗଲା ଡୋଳା।
ନିଭିଗଲା।
ତୈଳ ପଡ଼ନ୍ତେ ନିଭିଗଲା ଆହେ ଚକା ଡୋଳା।
ଡୋଳା ଗଲା
ମିଛ ମାୟାକୁ ବାନ୍ଧିଛ ଶୂନ୍ୟ ଭେଳା ଆହେ ଚକା ଡୋଳା।
ଆହେ ଚକା ଡୋଳା, ଆହେ ଚକା ଡୋଳା।
ସେ କହିଲେ, ଏକ ଚକେ ରଥ ଚଳୁଥିଲା, ବେନି ଚକେ ରଥ ନ ଚଳିଲା। ସପ୍ତ ଦୀପା ମହି ଅନଳ ଜଳନ୍ତେ ତୈଳ ପଡ଼ନ୍ତେ ନିଭିଗଲା ଆହେ ଚକା ଡୋଳା। ମିଛ ମାୟାକୁ ବାନ୍ଧିଛ ଶୂନ୍ୟ ଭେଳା। ଆଜ୍ଞା ଏକ ଚକେ ରଥ ଚଳୁଥିଲା, ବେନି ଚକେ ରଥ ନ ଚଳିଲା। କେମିତି ସୁନ୍ଦର ଭାବରେ ସିଏ କହିଲେ ନା, ଶରୀର ରୂପକ ଗୋଟିଏ ରଥ, ଏ ଶରୀରକୁ ସିଏ ଗୋଟିଏ ରଥ ସଦୃଶ୍ୟ ଗଣନା କଲେ। ଗୋଟିଏ ଚକରେ ଏ ରଥଟି ଚଳାଚଳ ହୁଏ। ଗୋଟିଏ ପାଦ କାଢ଼ିଲେ ଆର ପାଦଟି ପକେଇବା, ଦି ପାଦ ଯାହା ପକେଇଲେ ଏ ରଥ କେବେ ମଧ୍ୟ ଚଳିପାରିବ ନାହିଁ। ଆଜ୍ଞା ଆଉ ଦୁଇଟା ରଥ ଅଛି, ଦୁଇଟା ଚକ। ଗୋଟିଏ ଶ୍ୱାସ ପ୍ରଶ୍ୱାସ ଯିବା ଆସିବା ହେଲେ ଏ ରଥ ପରିଚାଳିତ ହେଉଛି। ଦୁଇଟି ଯାକ ରଥରେ ଯଦି ପବନ ଯିବା ଆସିବା ହେବ ଚକରେ, ଏ ରଥ ଚଳିପାରିବ ନାହିଁ। ଆଜ୍ଞା ଆଉ ଗୋଟିଏ ସିଏ ଆଉ ଟିକିଏ ଭିତରକୁ ନେଇଗଲେ। ଗୋଟିଏ ଚକ ହେଲା କ'ଣ ନା, ଗୋଟିଏ ପାଦ ହେଲା ଗୋଟିଏ ଚକ। ଆଉ ଗୋଟେ କ'ଣ, ଏ ନାସାର ଯେଉଁ ବାୟୁ ପବନ ଯିବା ଆସିବା ହେଉଛି, ଇଏ ହେଲା ଗୋଟିଏ ଚକ। ଦୁଇଟା ଚକ ଅଛି, ଗୋଟିଏ ଚକରେ ଯିବା ଆସିବା ହେଲେ ଏ ରଥଟି ପରିଚାଳିତ ହେଉଛି। ଆଉ ଟିକେ ଭିତରକୁ ନେଇ କ'ଣ ବୋଲି ସିଏ କହିଲେ ନା, ସଂସାର ରୂପକ ରଥ। ଗୋଟିଏ ସ୍ୱାମୀ ସ୍ତ୍ରୀ ଭାବରେ ଯେଉଁ ସଂସାର ରୂପକ ରଥଟି ଏକ ମନ ନହେଲେ କେବେ ମଧ୍ୟ ଚଳିବ ନାହିଁ। ତେଣୁ ସିଏ କହିଲେ, ଏକ ଚକେ ରଥ ଚଳୁଥିଲା, ବେନି ଚକେ ରଥ ନ ଚଳିଲା। ସପ୍ତ ଦୀପା ମହି ଅନଳ ଜଳନ୍ତି। ସାତଟା ଦୀପ ଶରୀର ଭିତରେ ଅଛି, ସାତଟା ସମୁଦ୍ର। କ'ଣ ଅଛି ନା, ଲିଙ୍ଗ ଚକ୍ରରେ ଅଛି ଲବଣ ସମୁଦ୍ର, ନାଭି ଚକ୍ରରେ ଅଛି ମଧୁ ସମୁଦ୍ର, ହୃଦ ଚକ୍ରରେ ଅଛି ଇକ୍ଷୁ ସମୁଦ୍ର, କଣ୍ଠ ଚକ୍ରରେ ଅଛି ସୁରା ସମୁଦ୍ର, ଲଲାଟ ଚକ୍ରରେ ଅଛି ଘୃତ ସମୁଦ୍ର, ପରମ ବ୍ରହ୍ମ ନିରାକାର ନିରଞ୍ଜନ ଜାଗାରେ ଗୋଟିଏ କ୍ଷୀର ସମୁଦ୍ର, ଗୋଟିଏ ଦଧି ସମୁଦ୍ର, ସାତଟା ସମୁଦ୍ର, ସାତଟା ଦ୍ୱୀପ ଅଛି। କହିଲେ ଏ ସପ୍ତ ଦୀପା ମହି ଅନଳ ଜଳନ୍ତି। ଅନଳ ବୋଇଲେ ଆଜ୍ଞା ଅଗ୍ନି। ସୁନ୍ଦର ଭାବରେ ସୂକ୍ଷ୍ମ ଭାବରେ ସେ ବୁଝେଇ ଦେଇଛନ୍ତି। ଜଣକୁ ଅତି ଭୋକ ହେଉଥିବ, ତାର ହୃଦୟ ଜଳୁଛି, କହୁଛନ୍ତି ମୋର କ୍ଷୁଧାନଳ ଜଳିଗଲାଣି, ଜଳୁଛି, ମୁଠେ ଖାଇଦେଲେ ଶାନ୍ତି। ତୈଳ ପଡ଼ିଲା, ଖାଦ୍ୟ ପଡ଼ିଗଲା, ଲିଭିଗଲା ଅଗ୍ନି। ସିଏ କହିଲେ ଆଉ ଗୋଟିଏ କ'ଣ ଦୀପ, ସ୍ୱାମୀ ସ୍ତ୍ରୀଙ୍କର କାମାନଳ ରୂପକଟା ଯେତେବେଳେ ଜଳୁଥିଲା, ବ୍ରହ୍ମବିନ୍ଦୁ ଗୋଟିଏ ଯେତେବେଳେ ଖସି ପଡ଼ିବ, ସପ୍ତଦୀପା ମହି ଅନଳ ଜଳନ୍ତେ ତୈଳ ପଡ଼ନ୍ତେ ନିଭିଗଲା, ବ୍ରହ୍ମବିନ୍ଦୁ ନିଭି କାମାନଳ ରୂପକ ଦୀପଟି ନିଭିଯିବ। ତା ପାଇଁ ଆହୁରି କେତେ ତା ଭିତରକୁ ତାଙ୍କେ କହିଛନ୍ତି, ସେ ସବୁ କହିବାର କିଛି ଆବଶ୍ୟକ ନାହିଁ। ତେଣୁ ସୁନ୍ଦର ଭାବରେ ମହାପୁରୁଷ କହୁଛନ୍ତି, ଏ ଭବ ସଂସାରରୁ ଉଦ୍ଧାର ହେବା ପାଇଁ ସୁନ୍ଦର ରାସ୍ତା ସିଏ ଆମକୁ ବୁଝେଇଛନ୍ତି। ସେ ରାସ୍ତା ଆମେ କ'ଣ କରୁଛନ୍ତି? ସେ ରାସ୍ତା ଆମେ ଛାଡ଼ୁଛନ୍ତି, ଏ ରାସ୍ତା ସେ ରାସ୍ତା ସେ ରାସ୍ତା ଯାଉଛନ୍ତି। କିନ୍ତୁ ସେ ଗୋଟେ ଉଦାହରଣ ଦେଲେ। ଗୋଟିଏ ଜଙ୍ଗଲ ଭିତରେ କ'ଣ କରିଛି, ଗୋଟିଏ ମୃଗ ଧାଉଁଛି। ମହାପୁରୁଷ ଦେଖି ହସିଲେ, ବୋଲେ କ'ଣ ମୃଗଟି ଆଗକୁ ଆଗକୁ ମାଡ଼ି ଚାଲୁଛି, କାହିଁ କେଉଁଠି ହେଲେ କାହିଁ ସ୍ଥଗିତ ହୋଇ ରହୁନି? ତାର କାରଣ ବୁଝିବାକୁ ଚେଷ୍ଟା କଲେ। ସେ ଦେଖିଲେ ଯେ ମୃଗର ନାଭିରେ ଗୋଟିଏ କସ୍ତୁରୀ ଥାଏ, ସମସ୍ତେ ଜାଣିଛନ୍ତି ମୃଗର ନାଭିରେ ଗୋଟିଏ କସ୍ତୁରୀ ଅଛି। ସେ କସ୍ତୁରୀ ବାସ୍ନାଟା ଯେତେ ହେଉଛି ମୃଗ ଆଗକୁ ଧାଉଁଛି, କେଉଁଠୁ ବାସ୍ନାଟା ଆସୁଛି? ନାଭିରେ ଅଛି ସିଏ ଜାଣିପାରୁନି, ତାଠାରେ ବାସନା ଅଛି, ସିଏ ଆଗକୁ ଆଗକୁ ଦୌଡ଼ୁଛି। ମହାପୁରୁଷ କହିଲେ ମନୁଷ୍ୟ ଦେହରେ ସବୁ ଜ୍ଞାନ ଅଛି, ସବୁ ଦେବତା ଆ ଶରୀର ଭିତରେ ଅଛି, କିନ୍ତୁ ତାକୁ ନ ଚିହ୍ନିକିରି ସିଏ କ'ଣ କରୁଛି? ଆଉ କେଉଁ ଦେଉଳରେ ଗଲେ କ'ଣ ମୋତେ ଆଉ ପାଞ୍ଚ ଫଣ କରିଦେବେ, ଆଉ ସେ ଜାଗାକୁ ଗଲେ ସେ ମହାପ୍ରଭୁ ପଚାରିଲେ ମୋ ଘରର ଇଷ୍ଟ, ମୋ ଶାଶୁ ଦୁଷ୍ଟ ହେଉଛି, ମୋ ନଣନ୍ଦ ନଷ୍ଟ ହେଉଛି, କଲେ କ'ଣ ସେ ଗୁଣିଆ କେଣ ଡଉରିଆ ଦେବା ପରା, କେଣ ଔଷଧ ଦେବା ପରା, ଆଉ କେଉଁଠିକି ଗଲେ କ'ଣ ହେବ ପରା। ମନୁଷ୍ୟ ଏମିତି ହରିଣୀ ପଛରେ ଧାଇଁଲା ଭଳିଆ ଏମିତି ଧାଇଁଛି ଧାଇଁଛି, କିନ୍ତୁ ଉଦ୍ଧାର ହେବାର ରାସ୍ତା ସେ କେବେ ମଧ୍ୟ ଚିନ୍ତା କରିନାହିଁ। ଆମେ ଗୋଟିଏ କ'ଣ କରିବା, ଗୋଟିଏ ଗୃହରେ ରହିବା, ଶିବ ମନ୍ଦିରକୁ ଯିବା ପାଇଁ ବାବୁ ମନା ନାହିଁ। କାହିଁକି ମୁନି ଲୋକ କେତେ ଘର କରିଥିବେ ବୋଲେ କ'ଣ ପ୍ରବଚକ ଆସିଛି ଆମ ମନ୍ଦିରକୁ ଆସିଲେ ମନା କରୁଛି। ଯିବା ପାଇଁ ମନା ନାହିଁ, ସେଇଠି ମଧ୍ୟ ଶିଖିବା ପାଇଁ ବୋଲି ଜିନିଷ ରଖା ହେଇଛି। ଶିବ ମନ୍ଦିରରେ ମଧ୍ୟ ଶିଖିବା ପାଇଁ ଜିନିଷ ରଖାହେଇଛି। ଆମେ ତାକୁ ଶିଖୁଛନ୍ତି କି ନାଇଁ? ଆମେ କ'ଣ କରିବା, ଭୋଗ ନେଇ ଥୋଇବା, ତାପରେ କ'ଣ କରିବା, ହଇଲ ନାନୀ ତାଙ୍କର ପରା ଏମିତି ଏତେ ସୁନ୍ଦର ବାଇଗଣ ଫଳିଚିଲୋ, ତାର ଏମିତି କାକୁଡ଼ି ହେଇଚିଲୋ, ତାର ଏତେ ଟଙ୍କା ସୁରଟରୁ ଆଉଚିଲୋ, ତାର ଚାନିଆରୁ ଆଉଚିଲୋ, ଏ କଥା ହେବା ଠାକୁର ପାଖରେ ଇଚ୍ଛା ନାହିଁ। ସେଇଠି କ'ଣ ହେଇଛି ସୁନ୍ଦର ଭାବରେ ମହାପୁରୁଷ ରଖିଛନ୍ତି। ଯେଉଁମାନେ କିମ୍ବଦନ୍ତୀ କରିକିରି ଆଗର ଯୁବପିଢ଼ି ବା ପରମ୍ପରା ବୁଢ଼ା ବୁଢ଼ୀ ମାନେ ଲୋକ କ'ଣ ମୂର୍ଖ କି? ସେଇଠି ଯେଉଁ ରଖିଛନ୍ତି କ'ଣ ଶିଖିବା ପାଇଁ ରଖିଛନ୍ତି ନା, ପ୍ରଥମରେ ଯେତେବେଳେ ଗୋଟେ ସଂସ୍କାର ବୋଲିବା ଜିନିଷ ଅଛି, ଶିବ ମନ୍ଦିରକୁ ଆମେ ଯିବା, ବୃଷଭ ଦେଖିବା, ତା ପାଖରେ କ'ଣ ଦେଖିବା, ସିଂହଟି ଦେଖିବା ନା ନାଇଁ? ବୃଷଭ ଦେଖିବା, ସିଂହ ଦେଖିବା। ବୃଷଭର ସିଂହର କ'ଣ ଆଜ୍ଞା ମିତ୍ର ନା ତାର ସିଏ ଖାଦ୍ୟ? ଖାଦ୍ୟ ଶତ୍ରୁ ଆଜ୍ଞା। ସେଇଠି ଶତ୍ରୁ ଆଚରଣ ଅଛି, ଅଛି କି? ଯେଉଁଠି ବୃଷଭଟା ଅଛି, ଯେଉଁଠି ସିଂହଟା ଅଛି, ତାଙ୍କ ଭିତରେ ଖାଦ୍ୟ ଅଛି କି ନା? କେଡ଼େ ସୁନ୍ଦର ଖେଳୁଛନ୍ତି। ଆମେ ଶିଖିଲେ କ'ଣ? ଶାଶୁଟା ନଷ୍ଟ ଚରିତ୍ର, କିଏ ଖରାପ ଭାବନା ଆଜ୍ଞା, ମୁଁ ଠିକ୍ ବୁଝିବା ପାଇଁ କହୁଛି। ଶାଶୁଟା ନଷ୍ଟ ଚରିତ୍ର, ଗୋଟେ ବୋଉ ପାଖରେ ଶାଶୁ ନଷ୍ଟ ଚରିତ୍ର, ତାକୁ ଯଦି ସେ ଭାବଟା ଆମେ ଶିଖିକିରି ସେଇଠୁ ଆଇବା, ଆରେ ସିଏ ତ ତାର ଏତେ ଶତ୍ରୁ ହେଲେ ମଧ୍ୟ ତ କେମିତି ମିତ୍ର ଭାବ ହେଇଯାଇଛି ନା। ଯଦି ଆମେ ତାକୁ କହଳ ପାମ୍ପଡ଼ କରିକିରି ଯଦି ଶାଶୁଟାକୁ ଯଦି ଆମେ ବାଗେଇ ପାରିବା, ଆଉ ଶତ୍ରୁ ହେବ କି ସିଏ? ଆଉ ଶତ୍ରୁ ସିଏ ହେବନି। ଆମେ ଯଦି ସେ ଦ୍ୱିପଦ କହିଲା ବୋଲି ଆଉ ଚାରିପଦ ଯଦି ତା ତୁଲେ ହେଲେ ସିଏ ହେଉଛି ନା। ଆମେ ଯଦି ତାକୁ କହଳ କହିବା ଯେ ଶାଶୁ ଯଦି 8ଟା ବେଳକୁ ଖାଉଛି, 7ଟା ବେଳକୁ ଯଦି ବାଢ଼ିକି ରଖିଦେଇଥିବ ବୋଲେ ସିଏ ହେବ କି? ଆଉ କିଛି ହେବନି। ଆଉ ଟିକେ ସିଆଡ଼କୁ ଗଲେ କ'ଣ ଦେଖିବା ନା, କାର୍ତ୍ତିକେୟଙ୍କର ବାହନ କ'ଣ? ମୟୂର। ଶିବଙ୍କ ଗଳାରେ କ'ଣ ଅଛି? ମୟୂରର ଖାଦ୍ୟ କ'ଣ? ସେ ଖାଉଛି କି ଆଜ୍ଞା ସେଇଠି? ମୟୂର ସାପ ଖାଉଛି କି? ମିଶିକିରି ଦୁଇ ଜଣ ଯାକ ଖେଳୁଛନ୍ତି, କୈଳାସରେ ମିଶିକିରି ଖେଳୁଛନ୍ତି, କିନ୍ତୁ ତାଙ୍କର ବୈରତା ଭାବ ନାହିଁ।
ଅଛି କି ନାଇଁ? ଆଉ ଟିକେ ଭିତରକୁ ଗଲେ କ'ଣ ଦେଖିବ ନା ଗଣେଶଙ୍କର ବାହନ ରହିଛି ମୂଷା। ଈଶ୍ୱର ଜାତ କଲେ ବିରାଡ଼ି ବୋଲିକିରି, ଜଟ ଯେତେବେଳେ କାଟିଦେଲା ମୂଷା ଉପଦ୍ରବ କରି ସେଠି ଗୋଟେ ବିରାଡ଼ି ବୋଲିକିରି ଜାତ କଲେ। ମାରିଲେ ତ ପୁଅର ବାହନ ନା, ଦୁଃଖ ହେବ ପୁଅକୁ। ବୋଇଲେ ଆମେ ସେ କାଣା ଏତେ କରିବା, ମୂଳୁ ମାରିଲେ ଯିବ ସରି, ଜୀବଙ୍କ ସଙ୍ଗେ କିମ୍ପାଙ୍କଳି। ଗୋଟେ ସୁନ୍ଦର କରି ଗୋଟେ ଜିନିଷ ତିଆରି କରିଦେଲେ ଗଲା। ମୂଷା ବୋଲିକିରି ଗୋଟେ ଜିନିଷକୁ ବିରାଡ଼ି ବୋଲି ଗୋଟେ ଜିନିଷ ତିଆରି କରିଦେଲେ। ଆଜ୍ଞା, ସେଠି ମୂଷା ବିରାଡ଼ି ଖାପ ଖିପି ଅଛି କି?
ସେଇଠି ବୋଲେ ଆଜ୍ଞା ସିମେଣ୍ଟରେ ତିଆରି ହଉଛି, କାଣା ଖାଇତେ ଆଉ?
ସିମେଣ୍ଟ ନାହିଁ, ସେଇଟା ଭାବ ଦେଖେଇବା ପାଇଁ ବୋଲିକିରି ରଖାହେଇଛି।
ହଁ, ସପ୍ତ ବିରାଟଟା ପାଖରେ ମୂଷା ରଖୁଛନ୍ତି।
ଏଇଠି କଥା ପଡ଼ିନି, ଏଇଟା କୈଳାସର କଥାଟା ପଡ଼ିଛି, କୈଳାସର କଥାଟା ପଡ଼ିଛି। ସେଇଠି ଖାଇବା ପାଇଁ ନାହିଁ। ସେଇଠୁ ଆମେ କ'ଣ ଶିଖିବା? ସେଇଠୁ ଆମେ ଯେଉଁ ଗଲେ ଶିବ ମନ୍ଦିରକୁ, ଶିଖିବାଟା କ'ଣ ହେଲା? ଶିଖିବାଟା ଆମର ନମ୍ର ଭାବ, ମିତ୍ରତା ଭାବ। ପରିବାର ଭିତରେ ଯଦି ଆମେ ମିତ୍ର ଆଚରଣ ଯଦି କରିବା, ସେ ପରିବାର ଅତି ଖୁସିରେ ରହିବ। ତେଣୁ ଗୁରୁ ଆମକୁ କହିଛନ୍ତି ପରା ଶିବ ଯୋଗ ବିଷ୍ଣୁ ଭକ୍ତି ଲକ୍ଷଣ। ଶିବ ଯୋଗ କ'ଣ? ଶିବ ଯୋଗ ସେଇଟା ହିଁ ଶିବ ଯୋଗ, ବିଷ୍ଣୁ ଭକ୍ତି। ସେବା କାପୁଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ମହାପୁରୁଷ କହିଲେ ସେବା କାପୁଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଦୟା ଭାବ ଯାହାଠାରେ ଅଛି, ସେବା ଭକ୍ତି ଭାବ ଯାହା ପାଖରେ ଅଛି, ତାକୁ କ'ଣ ଅସାଧ୍ୟ ବୋଲି ଜିନିଷ ଅଛି? ତା ପାଖରେ କିଛି ଅସାଧ୍ୟ ଜିନିଷ ନାହିଁ। ତେଣୁ ଆମେ ଏ ଭାବ ଯେତେ ଦିନ ମନକୁ ଆଣିନାହାନ୍ତି, ଆମେ ସତ୍ସଙ୍ଗ କରିବାର ବୃଥା, ସତ୍ସଙ୍ଗ ଶୁଣିବାର ବୃଥା, ଲାଭ କିଛି ହେବନି। ଆମେ ଏଇଠୁ ଯଦି ଆଜି ଜଣେ ପ୍ରବଚକ ପ୍ରବଚନ କରୁଛି, ସେଇଠୁ ଯଦି ଗୋଟିଏ କଥା ମଧ୍ୟ ଯଦି ଆମେ ମନେ ରଖିବା, ଗୋଟିଏ କଥା ମନେ ରଖିବା, ଏମିତି 100 ସତ୍ସଙ୍ଗ ଗଲେ 100ଟି କଥା ଆମର ମନେ ରହିବ। ଏଟା ଆମେ ସତ୍ସଙ୍ଗ ବାରମ୍ବାର କାହିଁକି କରୁଛେ? ବାରମ୍ବାର ଆମେ କାହିଁକି କରୁଛେ? କେବଳ ହେତୁ ପାଇଁ, ହେତୁ ପାଇଁ ବୋଲିକିରି ଆମେ ବାରମ୍ବାର କରୁଛନ୍ତି। ଜଣେ କହିଲା ବୋଲେ ଆଜ୍ଞା ସେ ଆଜ୍ଞା ଆଇଥିଲେ କାଲି ଯେଉଁଟା କହୁଥିଲେ, ଆଜି ହେଲେ ସେଇଟା କହିଲେ, ପହରଦିନ ହେଲେ ସେଇଟା କହିଲେ, କ'ଣ ଶୁଣିବାକୁ ଯିବା? ଆଉ ଶୁଣିବାକୁ ଯିବାର କାରଣ କିଛି ନାହିଁ। ଜଣେ ଏମିତି କହିଲା, ମୁଁ କହିଲି ଆଜ୍ଞା ତମ ଘରେ ଗୋଟେ ଥର ଚାଉଳ ଚୁରେଇ ଦେଲ, ବସ୍ତାରେ ମୁଗ ରଖିଦେଲ, ସେଇ ବସ୍ତା ତ ସେଇ ଅରୁଆ ଚାଉଳ ଏକା ସବୁବେଳେ କାହିଁକି ଖାଉଛ ହେ? କାହିଁକି ଖାଉଛ? ଆଉ ବଜାରରୁ କ'ଣ ଗହମ କି ମାଣ୍ଡିଆ କ'ଣ କିଣି ଆଣି ଖାଉନ? ଡେଲି ଡେଲି ସେଗୁଡ଼ା ଖାଉଛ, କ'ଣ ଲାଭ ଅଛି? ବୋଲେ କ'ଣ ଆଜ୍ଞା ଏମିତି କହୁଛନ୍ତି? ମୁଁ କହିଲି କାଲି କହୁଥିଲ ସେ କଥା। କାହିଁକି ଯେମିତି ଖାଉଛେ ଆମେ ସେଇ ଖାଦ୍ୟ ଖାଇଲେ ମଧ୍ୟ ଆମେ ଆଉ ଥରେ ଖାଇବା ପାଇଁ ଇଚ୍ଛା ହେଉଛି, ଭୋକ ହେଉଛି। ତାକୁ ତ ସେ ମାଧ୍ୟମରେ ମୁଁ ବୁଝେଇନି, ଆଉ ଟିକେ ଓଲଟା ମାଧ୍ୟମରେ ବୁଝେଇ ଦେଇଥିଲି ଆଜ୍ଞା, ବୁଝିଲ କି? ଏକାଥରେ ସିଏ ଠିକ୍ ହେଇଗଲା। ସେମିତି ଆମେ କେବଳ ହେତୁ ପାଇଁ ବୋଲିକିରି ଭଗବାନଙ୍କର ନା ମରଣ କାଳକୁ ହେତୁ ରହିବା ପାଇଁ କେବଳ ସତ୍ସଙ୍ଗ କରାଯାଏ। ଜଣେ ଆପଣମାନେ କହୁଛନ୍ତି ଆଜ୍ଞା ଚାତୁର୍ଯ୍ୟପଣରେ କହୁଛନ୍ତି, ଜଣେ ଅତି ଶିକ୍ଷିତ ଚତୁର ଲୋକ ଥିଲା ନା ସୁନ୍ଦର ଭାବରେ ସିଏ ଗୋଟେ କରିଥିଲା କ'ଣ ନା ବଜାରରୁ ଶୁଆ ବିକ୍ରି ହେଉଛି ବା ଶାଢ଼ୀ ବିକ୍ରି ହେଉଛି, ସେ କିଣିକିରି ଆଣିଥିଲା। ସେ ଶୁଆ ଶାଢ଼ୀ ଯାକ ଅତି ଚଲାକ, ରାମ ବୋଲେ ରାମ ବୋଲିବ, କୃଷ୍ଣ ବୋଲେ କୃଷ୍ଣ ବୋଲିବ, ହରି ବୋଲେ ହରି ବୋଲିବ, ଏମିତି ଦେଖିବ ଶାଢ଼ୀ ଯାକ ଏମିତି ମାନି ଯାଉଛନ୍ତି ଆଜ୍ଞା। ତା ଦ୍ୱାରରେ ସିଏ ରଖିଦେଇଥିଲା, ସେ ବ୍ୟବସାୟ କରୁଥିଲା, ସିଏ ସବୁବେଳେ ହରିନାମ ଭଜୁଥିଲା। ତାପରେ ଆଉ ଗୋଟେ କ'ଣ କାମ କଲା, ତାର ଦୁଇଟା ଚାରିଟା ପୁଅ, ଜଣକୁ ରାମ ବୋଲି ନାଁ ଦେଲା, ଜଣକୁ କୃଷ୍ଣ ବୋଲି ନାଁ ଦେଲା, ଜଣକୁ ଅଚ୍ୟୁତ ବୋଲି ନାଁ ଦେଇଦେଲା, ଭଗବାନଙ୍କର ନାଁ ଏକା ଚାରି ଜଣଙ୍କୁ ଦେଇଦେଲା। ବୋଇଲେ ଏତେ କାହିଁକି ମୁଁ ସେ ଭଗବାନଙ୍କ ଦୁଆରକୁ ଯିବି, ମୋ ପୁଅ ମନକୁ ତ ଡାକୁଥିବି ଗଲା ମୋର ସେ ନାଁରେ ହେଲା, ଆଉ ଅଜାମିଳ ତା ପୁଅର ନାଁ ଧରିକି ତରିଗଲା, ମୁଁ ତରିପାରିବିନି କି? ଡାକିବି ସବୁ କଲା। ଦିନେ କ'ଣ ହେଲା, ତାର ଯେତେବେଳେ ଶେଷ ମୁହୂର୍ତ୍ତ ଟାଇମ୍ ଆସିଲା, ଆଉ ତ ସେ ଜୋରୁ ଉଠି ପାରିଲାନି। ଅଷ୍ଟାଙ୍ଗ କାଳ ସପ୍ତାଙ୍ଗକୁ ଜଗିଥିଲେ ଅଷ୍ଟାଙ୍ଗରେ ପାଇ, ସେତେବେଳେ ଜଗିନି, ଏଇଠି ଆଉ ସେ ପାଇପାରିଲାନି। ସେ କ'ଣ ହେଲା ନା ଶୋଇକିରି ପଡ଼ିଛି, ଆଉ ଏପଟେ ସେପଟେ ପବନ ଯିବା ଆସିବାକୁ ହେଉନି। କେମିତି ନା ନୃସିଂହ ପୁରାଣରେ ପୀତାମ୍ବର ଦାସ ଲେଖି ଦେଇଛନ୍ତି ନା, ବଳଦ ବାପୁଡ଼ା ଘର ଛାଇଁଗଲା, ଦୁବ ଯାକ କଲା ବତା, ଦଣ୍ଡକେରି ମାଛ ଗଣ୍ଠି ବିଡ଼ୁଥିଲା, ବଗ ଧରିଥିଲା ଛତା।
ବଗ ଧରିଥିଲା ଛତା ହେ ସୁଜନେ, ବଗ ଧରିଥିଲା ଛତା,
ବଗ ଧରିଥିଲା ହେ ସୁଜନେ, ବଗ ଧରି
ଛତା
ଦାସ ନୃସିଂହ ପୁରାଣ ଲେଖିଲେ, ବଳଦ ବାପୁଡ଼ା ଘର ଛାଇଁଗଲା ଦୁବ କରି ରୁଅ ବତା। ଆଜ୍ଞା, ବଳ ଯେତେବେଳେ ଶରୀର ଭିତରେ ଅଛି, ବଳ ଥିଲା ଯାକ ଆମେ ଗୋଡ଼ କଲେ ଯାଉଛି, ଟେକ କଲେ ଯାଉଛି ନା ନାଇଁ? ତା ଅର୍ଥ ଗୋଡ଼ ଟେକର ଅର୍ଥ କ'ଣ ବୁଝିଲ? ଗୁରୁ କହିଛନ୍ତି ବର୍ତ୍ତମାନ ସୂର୍ଯ୍ୟର ଟାଇମ୍, ଆମେ ଚନ୍ଦ୍ରରେ ଖାଇଲେ ହେଲେ ଜୀର୍ଣ୍ଣ ହେଉଛି, ଆଉ ବଳ ଅଛି ଆଉ ଦେହରେ, ଆଉ ଚନ୍ଦ୍ରରେ ଖାଇଲେ ହେଲେ ଜୀର୍ଣ୍ଣ ହେଉଛି। ସେ କହିଲେ ବଳଦ ବାପୁଡ଼ା, ବାପୁଡ଼ା ନୁହଁ ବାଁପୁଡ଼ା, ବାଁପୁଡ଼ା ବୋଲେ ଆପଣ ଜାଣିଥିବେ କେଉଁଟା। ବଳଦ ବାପୁଡ଼ା ଘର ଛାଇଁଗଲା, ସେ ଘର ଛାଡ଼ିକିରି ଚାଲିଗଲା। ଘର ଛାଇଁକିରି ନାହିଁ, ଘର ଛାଇଁ, ଏ ଘଟ ଛାଡ଼ିକିରି ଗଲା। ଦୁବ କରି ରୁଅ ବତା, ଯାହା ଦାନ କି ଧର୍ମ କରିଥିବ ସେଇଟା ପଥକୁ ଶଙ୍ଖାଳି ହେବ। ଦୁବ କରି ରୁଅ ବତା। ଦଣ୍ଡ କେରି ମାଛ ଗଣ୍ଠି ମିଳୁଥିଲା, ଦଣ୍ଡ ବୋଇଲେ ବାଡ଼ି। ଗୁରୁ ଦେବା ମନ୍ତ୍ରଟି ଯଦି ବାରି ପାରିଥିବ, ସେଇଟା ବାଡ଼ି ବୁଢ଼ାମାନେ ଧରିଲେ ଯେମିତି ବଳ ଆସୁଛି, ଦେହକୁ ଟିକେ ବଳ ଆସିପାରିବ। କାହିଁକି ନା ଚନ୍ଦ୍ରରେ ଯାଉଛି ବୋଲି ସୂର୍ଯ୍ୟକୁ ଓଲଟେଇ ପାରିବି। ଦଣ୍ଡକେରି ମାଛ ଗଣ୍ଠି ଭିଡ଼ୁଥିଲା, ଗୁରୁଦେବା ମହାମନ୍ତ୍ରଟା ଗଣ୍ଠି ପରିକି ତମେ ପକେଇ ପାରିବ, ଗଣ୍ଠି ଭିଡ଼ୁଥିଲା। ବଗ ଧରିଥିଲା ଛତା। ବଗ ହେଲା କି ବ୍ରହ୍ମ। ବ୍ରହ୍ମ ଆମର ସହସ୍ର କମଳ ଭିତରେ ଛତ୍ର ଆକାରରେ ଅଛି। ବ୍ରହ୍ମର ଘରଟା ଲିଙ୍ଗରେ ନ ଉଠନି, କପାଳରେ ବ୍ରହ୍ମର ଘର। ସବୁ ଦେବତାମାନଙ୍କୁ ସେ ମେଲାଣି ମାଗି ମାଗି ଆସୁଛି। ଖାଲି ଏତିକି ନାହିଁ ଆଜ୍ଞା, ସେତେବେଳେ କହିଦେଲେ ଯେଉଁ ଖାଲି ସେମିତି ସେମିତି ନାହିଁ। ବ୍ରହ୍ମ ଯେତେବେଳେ ମାତାର ଗର୍ଭ ଭିତରେ ପ୍ରବେଶ କରେ, ସବୁ ଦେବତାମାନଙ୍କଠୁ ସବୁ ଷଢ଼ ଚକ୍ର ଯାକରୁ କାହାର କେଉଁ ମନ୍ତ୍ର ଅଛି। କଣ୍ଠଚକ୍ରରେ 32 ଅକ୍ଷର ମହାମନ୍ତ୍ର ଅଛି। ଶିବଙ୍କୁ ଆଗେ ତା ଧ୍ୟାନ ଧାରଣା କରିବ, କାକୁତି ମିନତି ହେବ, ତାଙ୍କୁ ମେଲାଣି ମାଗିକିରି ସବୁ ମାଗି ମାଗି ତାଙ୍କର ପରମିସନ୍ ନହେଲେ ହେଇପାରିବନି, ଆସିପାରିବେନି। ସିଏ ହଁ କଲେ ସେଇଠୁ ଆସିବେ। ତାପରେ ଆସିବେ ହୃଦଚକ୍ରକୁ, ନାରାୟଣ ଲକ୍ଷ୍ମୀଙ୍କ ପାଖରେ। ତାଙ୍କର କେତେବେଳେ ଅଛି? ସେ ତ ସେଇଠି 24 ଅକ୍ଷର ମନ୍ତ୍ର ଅଛି। କ'ଣ ଅଛି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, 24 ଅକ୍ଷର 32 ଅକ୍ଷର ମହାମନ୍ତ୍ର, 16 ଦୁଗୁଣେ 32, 32 ଅକ୍ଷର ମହାମନ୍ତ୍ର। ଏଇଠି 24 ଅକ୍ଷର ମହାମନ୍ତ୍ର ଅଛି, ନମ ଭଗବତ ବାସୁଦେବ। ଆକୁ ଓଲଟେଇଲେ 12 ଦୁଗୁଣେ 24, 12 ଅକ୍ଷର ମହାମନ୍ତ୍ର ଏଇଠି ଅଛି, ନୃସିଂହ ମନ୍ତ୍ର। ଏଇଠି ମେଲାଣି ମାଗିବେ। ତା ପାଖରେ 10 ଦଳ ପାଖକୁ ପଳେଇ ଆସିବେ, ବ୍ରହ୍ମା ସାବିତ୍ରୀ ପାଖକୁ। ସେଇଠି 10 ଅକ୍ଷର ମହାମନ୍ତ୍ର ଅଛି। କ'ଣ ବୋଲି 10 ଅକ୍ଷର ମହାମନ୍ତ୍ର ଅଛି? ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ନମଃ, ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ନମଃ। ଏଇଟା ହେଲା 10 ଅକ୍ଷର ମହାମନ୍ତ୍ର। ଏଇଠୁ ତାଙ୍କେ ଟିକେ ବ୍ରହ୍ମାଙ୍କୁ ମେଲାଣି ମାଗିବ। ତାପରେ ଲିଙ୍ଗଚକ୍ରକୁ ଆସିବ, ସେଇଠି କ'ଣ ଅଛି ମନ୍ତ୍ର? ଷଢ଼ାକ୍ଷର ମହାମନ୍ତ୍ର, ହରେ ରାମ କୃଷ୍ଣ ମହାମନ୍ତ୍ର। ଆଙ୍କୁ ମେଲାଣି ମାଗିକିରି ତାପରେ ସେ ମାତା ଗର୍ଭକୁ ଯାଏ। ଖାଲି ସେମିତି ଯାଏ ନାହିଁ। ଗଲାବେଳେ ମଧ୍ୟ, ଆସିଲା ବେଳେ କିଏ ଆଗତ ଆସେ? ଆସିଲା ବେଳେ କିଏ? ପରମ ରାସ୍ତା କଢ଼େଇ କଢ଼େଇ ଆଣେ ନା ନାଇଁ? ଆସିଲା ବେଳେ କିଏ ଆସୁଛି? ପରମ ଆଗତ ଆସୁଛି ବାଟ କଢ଼େଇ କଢ଼େଇ। ଗଲାବେଳେ କିଏ ଯାଉଛି? ବ୍ରହ୍ମଣ୍ଡି ଆଗତା ଗଲେ ପଛେ ପରମ ଯିବ। ଆସିଲା ବେଳେ ସିଏ ଆଗତା, ଗଲାବେଳେ ଇଏ ଆଗତା। ସିଏ ଆସିଲା ବେଳେ ଯେମିତି ମେଲାଣି ମାଗି ମାଗି ଆସିଛି, ଗଲାବେଳେ ମଧ୍ୟ ପ୍ରଥମରେ କ'ଣ ହେବ? ପ୍ରଥମରେ ପୃଥ୍ୱୀ ନାଶ ଯିବ। ପ୍ରଥମରେ ସିଏ କହିଲେ କ'ଣ? ଇନ୍ଦ୍ର ନାଶ ଯିବ। ପ୍ରଥମରେ ଇନ୍ଦ୍ର ନାଶ ଯିବ। ଇନ୍ଦ୍ର ବୋଲେ କ'ଣ? ଇନ୍ଦ୍ରିୟମାନେ। ତାର ଅର୍ଥ ବେଦକୁ ନ କହି ସାକ୍ଷାତ ଦେଖାନ୍ତି ଘର ଦ୍ୱାର ପଥେ। ଇନ୍ଦ୍ର ତ ବୃଷ୍ଟି ନ କଲେ ତ କୃଷି ହେବନି ନା, ମର୍ତ୍ତ୍ୟରେ ଆଉ କୃଷି ହେବନି, ଇନ୍ଦ୍ର ବୃଷ୍ଟି କରିବନି। ତା ଅର୍ଥ ଇନ୍ଦ୍ରିୟମାନେ କାମ ଦେବନି। ନାକକୁ ଆମର ଭଲ ଭାବେ ବାସନା ଜାଣିପାରିବାନି, ଆଖିକି ଦୁଶିବନି, କାନକୁ ଶୁଭିବନି, ଠିକ୍ ସେ ଚାଲିପାରିବାନି, ପାଟି ଫିଟିବନି, ଇନ୍ଦ୍ରିୟମାନେ କାମ ଦେବେନି। ପ୍ରଥମରେ ଇନ୍ଦ୍ର ନାଶ ଯିବ। ତାପରେ ଯେତେବେଳେ କି ପୃଥିବୀ ଚକ୍ର ଆମର ଆସିବ, ଯେଉଁଠିକି ଗୁରୁ କହିଦେଇଛନ୍ତି ନା ପ୍ରାଣୀର ସେଇଠି ନିଧନ ହେଉଛି ପ୍ରାଣର, ସେଇଠି କ'ଣ ହେବ? ପ୍ରଥମରେ ଆଉ ପୃଥିବୀ କାମ ଦେବନି ଆଜ୍ଞା। ଠିକ୍ ସେ ଝାଡ଼ା ଯଦି ଏକ ହେବ ବୋଲେ ପତଳା ଝାଡ଼ା ଏକାଥରେ ହେବ, ଯଦି ହେବନି କିଛି ହେବନି, ପୃଥିବୀ ଆଉ କାମ ଦେବନି। ତାପରେ କ'ଣ ହେବ? ସେ ଘରଟାରେ ଜଳନବ ହେବ। ଜଳନବ ହେଲେ କ'ଣ? ପୃଥିବୀରେ ଜଳ ଯେତେବେଳେ ହେବ କ'ଣ? ଚାରିକାନି ଧ୍ରୁମମୟ ହେଇଯିବ, ଅନ୍ଧାର ଦୁଶିଯିବ ମଣିଷକୁ, ଚାରିକାନି ଧ୍ରୁମମୟ ଦୁଶିବ, ଚାରିଆଡ଼େ କୁହୁଡ଼ି ହେଇନଥିବ କିନ୍ତୁ କୁହୁଡ଼ି ଦୁଶିବ। ତାପରେ ଆପ ଘରକୁ ଆସିବ ହେରି, ସେଇଠି କିଏ ଅଛି? ନା ଗଣେଶ ଅଛନ୍ତି ନା ନାଇଁ? ପୃଥିବୀ ଚାରି ଅକ୍ଷରେ ଗଣେଶ ହେଲା। ସେଇଠି ଲିଙ୍ଗଚକ୍ରକୁ ପଳେଇ ଆସିଲେ ସେଇଠି କିଏ ଆସିବ?
ନା ରତି କାମଦେବ ଅଛନ୍ତି, ସେଇଠି କ'ଣ ବାହନ ଅଛି? ଆମର ଡାହୁକ ବାହନ ଗୋଟେ ପକ୍ଷୀ। ସେଇଠି ଯେଉଁ କି ଥିଲା ଗଣେଶଙ୍କର ବାହନ ଅଛି ମୂଷିକ। ମୂଷା ଶଳା ଖାଇବା ବାମୁଣ ତିନ୍ତିଆ ମୂଷା, ଭାଦ୍ରବେ ଗୋଡ଼ ଆଷାଢ଼ ଚଷା, ତିନ୍ତି ଗଲେ ଗଲା, ବାମୁଣ ଖାଇଦେଲା ବେଲେ ଆଉ କିଛି କରିପାରିବନି, ବୁଝିଲେ ନା? ଭାଦ୍ରବ ମାସରେ ଯଦି ଗଜା ବର୍ଷା ହେଇଛି, ଗଜି ହେଲେ ଗଉଡ଼ ଗାଈ ଦୁଇଁ ଦୁଇ ମରିବ। ଖାଇବା ବାମୁଣ ତିନ୍ତିଆ ମୂଷା, ଭାଦ୍ରବେ ଗଉଡ଼ ଆଷାଢ଼ ଚଷା, ଆଷାଢ଼ ମାସରେ ଚଷା ହଗୁଡ଼ିଆ। ସେମିତି ସେଇଠି ବା ମୂଷା କେତେ ତିନ୍ତିଗଲା ଆଉ କ'ଣ କରିବ? ଆଉ ପାଣିରେ ପହଁରି ପାରିବନି। ସେ କାହାକୁ ଡାକିବ? ଏ ଯେଉଁ ହରେ ରାମକୃଷ୍ଣ ମହାମନ୍ତ୍ର ଅଛି କାହା ପାଖରେ? ଯେଉଁ ରତିକାମ ଦେବ ପାଖରେ ଅଛି, ତାଙ୍କୁ ସେ ଧ୍ୟାନ ଧାରଣ କରିବ। ପ୍ରଭୁ, ଏ ପ୍ରଳୟ ଜଳରୁ ମୋତେ ଟିକେ ଉଦ୍ଧାର କର କହିଲେ ସିଏ ହଁ କରିବେ। ସିଏ ଏ ମୂଷାକୁ ଭଲେ ତାଙ୍କ ପାଖକୁ ନେଇଯିବେ, ସବୁ ଯାକୁ ତାଙ୍କେ ଧରିବେ। ସିଏ ବା କେତେ ବଞ୍ଚିବି? ଯେଉଁ ଡାହୁକ ପାଣିରେ ଦି ଚକରେ କେତେ ବୁଲି ବୁଲି, ସିଏ ସିନା ପଦ୍ମ ବଣ ଭିତରେ ସିନା ଯେଉଁ ପଦ୍ମପତ୍ର ଉପରେ ଉପରେ ଚାଲିବା ଲୋକ, ପାଣି ଯେତେବେଳେ ଧ୍ରୁବ ମଣ୍ଡଳକୁ ବୋଲି ଉଠିବ, ସିଏ ଆଉ ପାଣି ଖାଲି ପାଣିରେ କେତେ ଚାଲିପାରିବ କି? ଆଉ ସିଏ ବେଶୀ ସମୟ ଚାଲିପାରିବନି। ସିଏ ଆଉ ଥରେ କାହାକୁ ଡାକିବ? ନା ବ୍ରହ୍ମାଙ୍କୁ ସ୍ତୁତି କରିବ। ହେ ବେଦପତି ବ୍ରହ୍ମା, ଆମକୁ ରକ୍ଷା କର, ନହେଲେ ପୃଥିବୀ ତମେ ଧ୍ୱଂସ ହେଇଯିବ। ସିଏ ହଉ ବୋଲି କହିବେ, ତାକୁ ଟିକେ ନେବେ। ହଂସ ବୁଲିବ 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 ପାଣିରେ, ସିଏ ଯେତେବେଳେ ହାଲି ହେଇଯିବ ବ୍ରହ୍ମାଙ୍କୁ ବୋଲିବ, ଆଉ ପ୍ରଭୁ ମୁଁ ଆଉ ଚଲେଇ ପାରିବିନି ଏ ଗାଡ଼ି, ଆଉ କ'ଣ କରୁଛ କର, ମୋତେ ଟିକେ ବିଶ୍ରାମ କୋଉଠି ଦିଅ। ସିଏ ଆଉ ଥରେ ନାରାୟଣଙ୍କୁ ଡାକିବେ। ନାରାୟଣ କରିବେ କ'ଣ ନା ସୃଷ୍ଟି ତ ରଚନା କରିଛନ୍ତି, ସିଏ କ'ଣ କରିବେ ଠିକ୍ କହିବେ। ସେଇଠୁ ଆଉ ଥରେ ତାକୁ ଗରୁଡ଼ ପୃଷ୍ଠରେ ବସେଇକିରି ବୁଲିବେ। ସିଏ ବୁଲିବ କେଉଁଠି ଆଉ ସ୍ଥଳକୂଳ ନାହିଁ, ସିଏ ଆଉ ରଖିପାରିବେନି। ସିଏ ଆଉ ଥରେ ଈଶ୍ୱରଙ୍କୁ ସ୍ମରଣ କରିବେ। ଈଶ୍ୱର କ'ଣ କରିବେ? ବୃଷଭ ବାହାରେ ତାଙ୍କେ ଘୁରିବେ ଘୁରିବେ, ତାପରେ ଆଦିମାତା ପାଖରେ, ତାପରେ ଯେତେବେଳେ ପରମ ବ୍ରହ୍ମ ପାଖକୁ ଆଉ ଥରେ ଆସିବେ, ସେତେବେଳେ ସିଏ କହିଲେ, ମୋର ନିବାସ ମାତ୍ର ଥିବ ଜଳେ ଦ୍ୱାରକା ନାଶ ଯିବ।
ଥିବ ଜଳ ନିଶ୍ୱାସେ ପ୍ରାଣ ଯିବ।
ସେ କହିଲେ ମୋର ନିବାସ ମାତ୍ର ଥିବ ଜଳେ ଦ୍ୱାରକା ନାଶ ଯିବ। ଆଜ୍ଞା, କୋ ଦ୍ୱାରକାଟା? ଏ ଶରୀର ରୂପକ ଦ୍ୱାରକାଟା। ଜଳାର୍ଣ୍ଣବ ଯେତେବେଳେ ପାଦାଳୁ ହୋଇ ହୋଇ ଆସିବ, ତାର ସିଏ ଏଟା ହେଇଯିବ। ତାପରେ ଉର୍ଦ୍ଧ୍ୱକୁ ଯେତେବେଳେ ପାଣି ପଶିଯିବ, ସେ କହିଦେଇଛନ୍ତି କେମିତି ପୀତାମ୍ବର ଦାସ ସୁନ୍ଦର ଭାବରେ ଲେଖିଦେଲେ। ପୀତାମ୍ବର ଦାସ ଯୋଗୀ 7 ପଦ ଲେଖିଦେଇଛନ୍ତି, ତା ଭିତରେ କରିଦେଇଛନ୍ତି। କେମିତି ସେ ଲେଖିଲେ ନା ଅଗ୍ନି ବାପୁଡ଼ାକୁ ଶୀତ କରୁଅଛି, ଶୁଣ ହେ ପଣ୍ଡୁ ଶିଷ,